ସେହି କାଳିଆ ଠାକୁର, କାଳିଆ ସାଆନ୍ତ। ଭକ୍ତ ଏ ଭାବ ରଖିକି ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, ତା ସହିତ ଅନୁଭୂତି ଟିକେ କହିବା ପାଇଁ। ଆମେ ଆରମ୍ଭ କରିବା ଅନୁଭୂତିର କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ତାଙ୍କର ଅନୁଭୂତି ଆମର ବିଶ୍ୱାସ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଶ୍ରଦ୍ଧାଞ୍ଜଳି ସାହୁ, ମୁଁ ତାଲଚେରରୁ ଆସିଛି।
ଆଜି ଆସି ପହଞ୍ଚିଲେ ନା ଆସିକି ରହିଲେଣି ପୁରୀରେ?
ନାଇଁ ନନା, ଆଜି ଆସିକି ପହଞ୍ଚିଛି।
ଆଜି ଗୋଟେ ଭଲ ଦିନ, କ'ଣ କହିଲେ?
ଠାକୁରଙ୍କର ଆଜି ପଦ୍ମବେଶ ହେବ, ବଡ଼ ସିଂହାର ବେଶରେ ପଦ୍ମବେଶ ହେବେ ଠାକୁର ଆଜି।
ଆପଣ ସବୁ ତ ଜାଣିଛନ୍ତି, ବଡ଼ ସିଂହାର ବେଶରେ ପଦ୍ମ ବେଶ ହେବେ, କେମିତି ଜାଣିଲେ?
ସାର୍, ମୁଁ 3 ବର୍ଷ ହେଲା ଏଇ ଜୟ ଜଗନ୍ନାଥ ଟିଭି ଦେଖିକି, ଆଉ 3 ବର୍ଷ ହେଲା ଅନୁଗ୍ରହ କରିଛନ୍ତି ଯେ ମୁଁ 3 ବର୍ଷ ହେଲା ପଦ୍ମବେଶ ଆସୁଛି ଦେଖିବା ପାଇଁ।
ପ୍ରଭୁଙ୍କର ସେ କୃପା ରହିଛି ପଦ୍ମମୁଖ ଦେଖିବା ପାଇଁ, ପଦ୍ମ ବେଶ ଦେଖିବା ପାଇଁ। ହଉ, ଆଜି ଜାଣିଛନ୍ତି ପଦ୍ମ ବେଶ ସମ୍ପର୍କରେ, ତେବେ ଅନୁଭୂତି କହିବେ ସେଇ ଭାବ ଠାକୁରଙ୍କୁ ନେଇକି କ'ଣ ଆପଣ ଅନୁଭବ ଅନୁଭୂତି ହେଲା?
ସାର୍, ମୁଁ ଜଣେ ସ୍ୱାସ୍ଥ୍ୟକର୍ମୀ। ମୁଁ କୋଭିଡ଼ରେ କାମ କରି କରି ଦ୍ୱିତୀୟ ବର୍ଷ ମୋତେ କୋଭିଡ଼ ହେଲା। କୋଭିଡ଼ ହେଲା, ମୋତେ 27 ଦିନ ପୁରା ବେଡ଼୍ରେ ଜ୍ୱର ହେଲା, ପୁରା ସିଭିଅର ଜ୍ୱର ହେଲା। ସେଇ ସମୟରେ ଘରେ କେବଳ ଆମେ ମା ପୁଅ 2 ଜଣ ଥାଉ, ଆଉ ଆମକୁ ମୁଁ ଗୋଟେ ରୁମ୍ରେ, ମୋ ପୁଅ ଗୋଟେ ରୁମ୍ରେ, କିଏ ଆମକୁ ଖାଇବାକୁ ଦେବ, କ'ଣ କରିବ? ସେଇ ଭଗବାନଙ୍କୁ ଡାକୁଥାଏ, ଖାଲି ପାଣି ଟିକେ ଟିକେ, ଗ୍ଲୁକୋଜ ପାଣି ଟିକେ ଟିକେ ପିଇକି। ପୁଅ ବି ଆର ଘରେ ଥାଏ, ମୁଁ ବି ଏ ଘରେ ଥାଏ। ସେଇ ଭଗବାନଙ୍କୁ ଡାକୁଥାଏ, ପ୍ରଭୁ, ଟିଭିରେ ମୋ ପୁଅ କହୁଥାଏ, ନ୍ୟୁଜ୍ ଦଉଛି ମା, ଆଉ ଅଗଷ୍ଟ ମାସରେ ଠାକୁରଙ୍କର ଦ୍ୱାର ଖୋଲିବ, ଠାକୁର ଦର୍ଶନ ଦେବେ, ସବୁ ଭକ୍ତମାନେ ଯିବେ ଦର୍ଶନ କରିବା ପାଇଁ। ସେଇଠୁ ମୁଁ ନିଜକୁ ନିଜେ ଭଗବାନଙ୍କୁ କହିଲି, ପ୍ରଭୁ ମୋତେ ଭଲ କରିଦିଅ, ଆଉ ମୁଁ ତ ଏଇ ଲୋକମାନଙ୍କ ସେବା କରି କରିକିନି ମୋତେ କୋଭିଡ଼ ହେଇଛି, ଆଉ ପ୍ରଭୁ ମୋତେ ଯେଉଁଦିନ ଦ୍ୱାର ଖୋଲିବ ମୋତେ ସେଇଦିନ ନେବେ ମୁଁ ଦର୍ଶନ କରିବା ପାଇଁ। ଠାକୁରଙ୍କର ଏତେ କୃପା ମୋତେ ଯେ ଯେଉଁଦିନ ଅଗଷ୍ଟ ମାସ 3 କି 23 ମନେ ପଡ଼ୁନି, କିନ୍ତୁ ହେଇଦିନ ମୁଁ ଆସିକି କୋଭିଡ଼ ଦ୍ୱାର ଯେଉଁ ଖୋଲିଲା, ଠାକୁରଙ୍କୁ କୋଭିଡ଼ରୁ ଭଲ ହେଇକି ଆସିକି ଠାକୁରଙ୍କୁ ଦର୍ଶନ କରିକି ଯାଇଥିଲି।
ସେବା କରୁ କରୁ ଆପଣ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କ ଉପରେ ବିଶ୍ୱାସ ଥିଲା ଯେ ମୁଁ ସେବା କରୁଛି ମାନେ ମୋତେ ମହାପ୍ରଭୁ କୃପା କରିବେ, ମୋର ବିପଦ ହେବନି କିଛି।
ମୋର ଅଖଣ୍ଡ ବିଶ୍ୱାସ ଥିଲା ପ୍ରଭୁ ମୋତେ ନିଶ୍ଚୟ କୋଭିଡ଼ରୁ ଭଲ କରିବେ। ସାର୍, ମୁଁ ଜଣେ ବ୍ଲଡ଼ ପ୍ରେସର ରୋଗୀ, ତଥାପି ମୋତେ 27 ଦିନ କାଳ ମୁଁ କିଛି ଅନ୍ନ ପାଣି କିଛି ବି ମାନେ ଖାଇନି। କିନ୍ତୁ ସେଇ ବିପଦ ସମୟରେ ମୋର ବଡ଼ ଦେଢ଼ଶୁର, ତାଙ୍କ ପୁଅ ବୋହୂ, ମୋ ଯା, ଆମ ଘରକୁ ଯେଉଁ ସମୟରେ ଲୋକ କେହି କାହାକୁ ଛୁଁ ନଥିଲେ କି ଯାଉନଥିଲେ, ସେ ସେଇ ସମୟରେ ମୋ ଘରକୁ 3 ଟାଇମ୍ ମୋ ପୁଅ ପାଇଁ ମୋ ପାଇଁ ଖାଇବା ମାସ୍କ ପିନ୍ଧି ଆଣିକି ଦୁଆରେ ବାସନରେ ଢାଳିକି ଖଲିରେ ଦେଇକି ଯାଆନ୍ତି ଖାଇବା ପାଇଁ। ସେଇ ବୋଧେ କାଳିଆ ସାଆନ୍ତ ତାଙ୍କ ରୂପରେ ଆସିକି ଆମକୁ ସାହାଯ୍ୟ କରିକି ଯାଇଥିଲେ। ଆଉ ମୋର ବିଶ୍ୱାସ ଥିଲା ଯେ ମୁଁ ଯେଉଁଦିନ ଦ୍ୱାର ଖୋଲିବ ମୁଁ ନିଶ୍ଚୟ ଭଲ ହେବି, ମୋତେ ଠାକୁରଙ୍କୁ ଦର୍ଶନ କରିବି।
ଦେଖନ୍ତୁ, ବିଶ୍ୱାସ, ଦୃଢ଼ ବିଶ୍ୱାସ, ଆତ୍ମବିଶ୍ୱାସ, ପୁଣି ଅଖଣ୍ଡ ବିଶ୍ୱାସ। ଆପଣ ଯେଉଁ କଥାଟି କହିଲେ କାଳିଆଙ୍କ ଉପରେ ମୋର ଅଖଣ୍ଡ ବିଶ୍ୱାସ ଥିଲା, ଏ ଅଖଣ୍ଡ ବିଶ୍ୱାସଟି କ'ଣ ଏମିତି ଘଟିଗଲା ଯେ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କ ପାଖରେ ଆପଣ ସମର୍ପିତ?
ସାର୍, ଛୋଟବେଳୁ ମା ଆମର ମରିଯାଇଥିଲେ। ତାପରେ 16 ବର୍ଷ ବୟସରେ ବାହାଘର ହେଲି। ସେଇ ବାହାଘର ପରେ ବହୁତ ଦୁଃଖରେ ମୁଁ ଦିନ କାଟିଛି। କିନ୍ତୁ ମୁଁ ଜାଣିଛି ହେଇ ସମୟରୁ ମୁଁ ସବୁବେଳେ ସୁଖ ଦୁଃଖରେ ଠାକୁରଙ୍କୁ କହେ, ମୋର ବିସ୍କୁଟ ନଥାଉ କି ମୋର ଲୁଗା ନଥାଉ, ମୋର କପଡ଼ା ନଥାଉ, ମୁଁ ଜାଣିଛି ପ୍ରଭୁ ଯାହା ରୂପରେ ହଉ ନା ନା ଉପରେ ହଉ, ମୋ ଉପରେ ଆସିକି ମୋତେ ଅନୁଗ୍ରହ କରିଛନ୍ତି। ସେଇଥିପାଇଁ ସାର୍ ମୋର ଅଖଣ୍ଡ ବିଶ୍ୱାସ ତାଙ୍କ ଉପରେ ଆଜି ପର୍ଯ୍ୟନ୍ତ ବି ଅଛି। ମୋତେ ଅନୁଗ୍ରହ କରିଛନ୍ତି, ମୁଁ ପ୍ରତି ମାସରେ ଥରେ ନହେଲେ ଦୁଇଥର ଆସିକି ଠାକୁରଙ୍କୁ ଦର୍ଶନ କରିକି ଯାଏ।
ସଂଘର୍ଷ ଭିତରେ ଅଭାବ, ଅଭାବର କଷ୍ଟ, ସଂଘର୍ଷର ସମ୍ମୁଖୀନ, ଏପଟେ ପ୍ରଭୁଙ୍କ ବିଶ୍ୱାସ, ଯେଉଁଥିପାଇଁ ଆଜି ଅଖଣ୍ଡ ବିଶ୍ୱାସ ଆପଣଙ୍କର ହେଇଯାଇଛି। ନାଇଁ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନନା, ଜୟ ଜଗନ୍ନାଥ ଟିଭି ଦେଖେ। ରାତି 4ରୁ ନହେଲେ 3:30ରୁ ସାର୍ ମୁଁ ସବୁଦିନେ ଉଠେ। ଉଠିଲା ମାତ୍ରେ ଆଗ ଟିଭି ଲଗେଇବି। ଯଦି ଦ୍ୱାର ଖୋଲି ନଥିବ, ପତିତ ପାବନ ନୀଳଚକ୍ର ବାନାକୁ ଦେଖି ଜୁହାର ଟିକେ କରିକିନି ମୋର ନିତ୍ୟକର୍ମ କରେ। ତାଙ୍କର ଆଳତି ଦର୍ଶନ କରେ। ଯେଉଁ କାମ କରୁଥିବା ଭିତରେ ଆଳତି ଦର୍ଶନ ଆସିକି କରେ। ଯେଉଁଦିନ ମୁଁ ଆଳତି ଦର୍ଶନ କରିପାରିନଥିବି, ସେଦିନ ମନ ମୋର ଭାରି ଦୁଃଖ ହେଉଥାଏ ଯେ ଆଜି ଧନ ମୁଁ ଆଳତି ତ ମୋର ଦେଖିପାରିନି, ମୁଁ କାମ ଯାଇଥିବି। ସେ ଏଡ଼େ ଦୟାଳୁ ଠାକୁର ଯେ ମୁଁ କାମ କ୍ଷେତ୍ରରେ ଯାଇଥିବି, କାହା ଘରେ ନା କୋଉଠି ଯୋଉଠି କାମ କରୁଥିବି, ମୋତେ ପୁନଃ ପ୍ରସାରଣ 10ଟା ସମୟରେ ମୋତେ ପୁଣି ତାଙ୍କ ଆଳତି ଦର୍ଶନ ହୁଏ।
ଏ ଅଖଣ୍ଡ ବିଶ୍ୱାସ ପାଇଁ ଆପଣ ଏକଥା କହୁଛନ୍ତି। ପୁନଃ ପ୍ରସାରଣ ଦେଖନ୍ତୁ, ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ଦେଖନ୍ତୁ। ମହାପ୍ରଭୁଙ୍କ ପାଖରେ ସେମିତି ଆପଣ ସାରା ଜୀବନ ସମର୍ପିତ ରୁହନ୍ତୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରୁ।
ଅନୁଭୂତିର କାର୍ଯ୍ୟକ୍ରମ ପ୍ରଥମ ଭକ୍ତ ଅଖଣ୍ଡ ବିଶ୍ୱାସର କଥା କହିଲେ, ଅଖଣ୍ଡ ବିଶ୍ୱାସରେ ମହାପ୍ରଭୁଙ୍କୁ ବାନ୍ଧି ରଖିଛନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ମଧ୍ୟ ବିଶ୍ୱାସ ସେ ଠାକୁରଙ୍କ ପାଖରେ ରହିଛି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ବାସୁଦେବ ରାଉତ, ନାଁ ଡାକ ସୁଧୀର। ମୁଁ ମହାରାଷ୍ଟ୍ରରେ ରୁହେ, ଘର ଯାଜପୁର ଟାଉନ କରପଦା, ଓଡ଼ିଶା।
ଆଚ୍ଛା, ମହାରାଷ୍ଟ୍ର ରହିଗଲେଣି, ବହୁତ ଦିନ ହେଲା ରହିଲେଣି।
ହଁ, ଆଜିକି 29 ବର୍ଷ ହେଲା କାମ କରି ଆସୁଛି।
ହଉ, ୟା ଭିତରେ ଜନ୍ମ ମାଟି କେବେ ତ ଭୁଲି ହେବନି, ଆମ କାଳିଆ ଠାକୁରଙ୍କୁ କେବେ ଭୁଲି ହେବନି। ତାଙ୍କୁ ନେଇ ଆପଣ ଅନୁଭବ ରଖିଛନ୍ତି, କ'ଣ ଜୀବନରେ ଘଟିଲା ଆପଣ?
ବହୁତ ତ ଅନୁଭୂତି ଅଛି। ଗୋଟେ ସାନ ପୁଅର ମୁଁ ଅନୁଭୂତି କହୁଛି। ସେ 2020 ଆମେ ଯେଉଁ ମେଲ୍ ପିସାବ କରନ୍ତି, ପିସାବର ଅପରେସନ୍ ଥିଲା। ପ୍ରଥମ ଅପରେସନ୍ ଫେଲ୍ ହେଲା, ଦ୍ୱିତୀୟ ଅପରେସନ୍ ସକ୍ସେସ୍ ହେଲା। ମେଡ଼ିସିନ୍ ଚାଲିଲା ଏବଂ ଟେଷ୍ଟ ଚାଲିଥିଲା। 2020ରୁ ଶୁରୁ ହେଇକି 2026 ପର୍ଯ୍ୟାୟରେ ପହଞ୍ଚିଲା। 26 ପର୍ଯ୍ୟାୟରେ ଯେତେବେଳେ ପହଞ୍ଚିଛି, ଦୁଇଟି ଟେଷ୍ଟ ହେଇଛି, ସେତେବେଳେ ମୁଁ ଠାକୁରଙ୍କୁ କାନ୍ଦିକି ଡାକିଥିଲି। ଆଉ ସେଇ ସମୟରେ ଠାକୁର ଶୁଣିଛନ୍ତି, ରିପୋର୍ଟ ଦୁଇଟା ଭଲ ଆସିଛି।
ଆପଣ ଯେତେବେଳେ ନିରାଶ ହେଇଗଲେ, ଉପାୟ ଶୂନ୍ୟ ହେଇଗଲେ, ଦିଗହରା ହେଇଗଲେ, ସେତେବେଳେ ଜଗନ୍ନାଥଙ୍କୁ କାନ୍ଦିବାକୁ ପଡ଼ିଲା।
ହଁ, ସେଇ କ୍ଲିନିକ୍ରେ ବସିକି ଟାଟା ହସ୍ପିଟାଲ ଖାରଘରରେ ମୁଁ କାନ୍ଦିକି କହିଲି, ମାନେ ଆଉ ଆସିପାରିବିନି, ଆଉ ତୁ କ'ଣ ଗୋଟେ ପ୍ରତିକାର କର। କଲା। ଆହୁରି ବି ବହୁତ ଅନୁଭୂତି ଅଛି, କହିଲେ ସରିବ ନାହିଁ ଆଜ୍ଞା। ଖାରଘର ଜଗନ୍ନାଥ ମନ୍ଦିରକୁ ମୁଁ ଯାଏ। ମୁଁ କହିଲି ଠାକୁରଙ୍କୁ ଜୁହାର ହେଲି, ନମସ୍କାର ହେଲି। ଟିକେ ଲେଟ୍ ହେଇଗଲା। ନୂଆ ବର୍ଷର ପ୍ରଥମ ଦିନ, ମାନେ ପ୍ରଥମ ଦିନ ପ୍ରଥମ ପାହାଚ ରଖିବା ଠାକୁରଙ୍କ ପାଖରେ କ'ଣ କରିବା, ଟିକେ ଡେରି ହେଇଗଲା। ମୁଁ ଗଲାବେଳେ ଦୁଆର ବନ୍ଦ, ଆଉ 5ଟା କେତେଟା ଆଳତି ହେବ, ସେତେବେଳେ ମୁଁ ଅପେକ୍ଷା କଲି, ରହିଲି। ତାପରେ ମୋର ଏଇଭଳିଆ ମନେ ଆସିଲା, ମାନେ ଆମ ଜଗନ୍ନାଥ ପୁରୀ ମନ୍ଦିରରେ ନୀତିକାନ୍ତି କେତେ, 33 କୋଟି ଦେବତାର ନିୟମ ନୀତି ରହୁଛି, ଆଉ ଇଏ ଠାକୁର ତ ଠାକୁର, ସବୁ ଠାକୁର ସମାନ। ଆଉ ହଉ ତୁଳସୀ ଟିକେ ପାଇଁ ଅନେଇଲା ବେଳକୁ ଆଉ ପ୍ରସାଦ, ମାନେ ପ୍ରସାଦ ତୁଳସୀ ପାଇଁ ଦେଖିଲା ତୁଳସୀ ନାହିଁ। ଆଉ ମୋ ସାଙ୍ଗରେ ଆଉ ଜଣେ ବୃଦ୍ଧସ୍କ ଲୋକ ଥିଲେ ସେଇଠି, ସିଏ ବୁନ୍ଦିଆ ପ୍ରସାଦ ନେଲେ, ଆଉ ମୁଁ ପ୍ରସାଦ ଦେଲାବେଳେ ମୋର ଗୋଟିଏ ତୁଳସୀ ଆଇଲା ମୋ ଭାଗରେ। ସେଇଠୁ ଖାଇଲି, ଖୁସି ହେଲି। ତାପରେ ସେଇଦିନ ରାତିରେ ଆସି ଶୋଇଲି, ଗୋଟେ ସ୍ତ୍ରୀ ଲୋକ, ମୁଁ ଏଇଠି ପୁରୀରେ କି କେଉଁଠି ଆସୁଛି ମୁଁ ଦେଖାଯାଉନି, ଠାକୁରଙ୍କ ପାଖରେ ରହୁଛି, ଗୋଟେ ଏତେ ଯୋଡ଼ା ତୁଳସୀ ମୋ ହାତରେ ଦେଉଛନ୍ତି, ଆଉ ଭାରି ଖୁସି ହେଇଗଲି ସେଇଦିନ ରାତିରୁ। ତାପରେ ଆଉ ମୁଁ ତ ପ୍ରତିବର୍ଷରେ ଥରକୁ ଥର ଜଗନ୍ନାଥ ମନ୍ଦିର ନ ଦେଖିଲେ ମୋର ମୁଣ୍ଡର ଟିକେ ଭଲ ଲାଗେ ନା।
ଦୁଃଖ ଭିତରେ ପ୍ରଭୁଙ୍କୁ ପାଇଛନ୍ତି, ସୁଖ ଭିତରେ ବି ପ୍ରଭୁଙ୍କୁ ପାଇଛନ୍ତି। ପ୍ରଭୁ ସର୍ବଦା ସୁଖ ଦେଇଛନ୍ତି। ତୁଳସୀ ପାଇବାର ଆନନ୍ଦ, ତୁଳସୀ ପାଇବାର ସୁଖ, ସେଇଥିପାଇଁ ହସି ହସି କହିଲେ। ପୁଅର କଥା କହିଲା ବେଳକୁ କୋହ ଦୁଃଖରେ କହିଲେ। ପୁଅ ହେଲେ କେମିତି ଅଛି?
ପୁଅ ଭଲ ଅଛି, ସପ୍ତମ କ୍ଲାସ୍ ଷ୍ଟାଣ୍ଡାର୍ଡ଼ ପଢ଼ୁଛି, ଆଉ ଏଇଥର ଅଷ୍ଟମକୁ ଯିବ। ଆଉ ବଡ଼ ପୁଅ ଡିପ୍ଲୋମା କରି ଘରେ କାମ କରୁଛି, ଘରେ ଏଣ୍ଟ୍ରାନ୍ସ ଦେବା ନାଗି ଅନଲାଇନ୍ରେ ଚାଲୁ କରିଛି। କ'ଣ ମହାପ୍ରଭୁଙ୍କ ଇଚ୍ଛା, ସିଏ ଯାହା କରିବେ। ଆଉ ମହାପ୍ରଭୁ
ଆପଣ ଯେତେବେଳେ ପ୍ରଭୁଙ୍କ ଉପରେ ଛାଡ଼ିଛନ୍ତି, ଅପେକ୍ଷା କରିବେ ପ୍ରଭୁ କ'ଣ କରୁଛନ୍ତି। ଆପଣ କ'ଣ ଭାବୁଛନ୍ତି ପ୍ରଭୁ ଯାହା କରନ୍ତି?
ପ୍ରାଣୀଙ୍କର ମଙ୍ଗଳ ସମସ୍ତ ଏ ସମଗ୍ର ଜଗତର ସେ ଗୋଟିଏ କୋଟି ଓଡ଼ିଆର ମଉଡ଼ର ଗୋଟିଏ ଲୋକ, ତାଙ୍କ ଉପରେ ଭରସା ରଖିଲେ ଏବଂ ବିଶ୍ୱାସ ରଖିଲେ ସବୁ କାମ ଠିକ୍ ସମୟରେ ସମାଧାନ ହେଇଯିବ, ଆଉ ଜାଣି ହେବ ନାହିଁ।
ଆପଣ ଯେଉଁ ଭରସା କଥାଟି କହିଲେ, ଆପଣଙ୍କର ନିଜର ଭରସାଟା କେବେ ଏମିତି ଦୃଢ଼ ହେଇଗଲା?
ଭରସା ଚାକିରି କ୍ଷେତ୍ର ସେ ନେଇକି, ତୁଳସୀ ନେଇକି, ପୁଅ ବିଷୟରେ ନେଇକି, ବଡ଼ ପୁଅ ବିଷୟରେ ନେଇକି, ଡେଲିଭରି କେସ୍ରେ ବହୁତ କିଛି ସମସ୍ୟା ଅନୁଭୂତି ଅଛି। ଆଉ ଠାକୁର ସ୍ୱୟଂ ଠାକୁର, ମୁଁ ଆମ ସେ କୀର୍ତ୍ତିପୁର ଖଣ୍ଡହତା ମନ୍ଦିର ପାଖକୁ ଯାଏ, ସେ ଠାକୁର ମୋତେ ଏଇଭଳିଆ ଦର୍ଶନ ଦିଅନ୍ତି, ଏଇଭଳିଆ ଆଖି ସମ୍ମୁଖରେ ଏଇଭଳିଆ ଦର୍ଶନ ଦିଅନ୍ତି ଠାକୁର। ମୁଁ ଭାରି
ପ୍ରତ୍ୟେକ ଅନେକ ଘଟଣା ଘଟିବାରୁ ଆପଣଙ୍କର ଦୃଢ଼ତା ଆସିଛି, ସେଇ କଥାଟି କହିଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ। ମୁଁ ବିଶେଷ ତ ଆଳତି ଆଉ ସଞ୍ଜ ସକାଳେ ଆଉ ସବୁବେଳେ ଯେତେବେଳେ ଟିକେ ହେବ ଜୟ ଜଗନ୍ନାଥ। ଆଉ ମୁଁ ବି ଦେଖେ ଜୟ ଜଗନ୍ନାଥ ଟିଭି, ଦେଖିବାକୁ ଭାରି ଭଲ ଲାଗେ। ଯାହା ହଉ ନମିତା ଅଗ୍ରୱାଲ ମ୍ୟାଡ଼ାମକୁ ଏତିକି ଧନ୍ୟବାଦ, ସମଗ୍ର ଓଡ଼ିଶାବାସୀ ଘରେ ବସି ମହାପ୍ରଭୁ ପତିତ ପାବନଙ୍କୁ ଦର୍ଶନ କରିପାରୁଛନ୍ତି।
ଯେଉଁମାନେ ଓଡ଼ିଶାରେ ରୁହନ୍ତି ସେମାନେ ଅନୁଭବ କରନ୍ତି ପ୍ରଭୁଙ୍କୁ ଜୟ ଜଗନ୍ନାଥ ଟିଭିରେ। ଆପଣ ତ ଓଡ଼ିଶାରୁ ବହୁତ ଦୂରରେ, ଯେତେବେଳେ ଆପଣଙ୍କର ଭାବ ଅଲଗା ରହିବ। ଯେତେବେଳେ ଓଡ଼ିଶା ବାହାରକୁ ଯାଇଛନ୍ତି, ମହାରାଷ୍ଟ୍ରରେ ଦେଖନ୍ତି ଜୟ ଜଗନ୍ନାଥ ଟିଭି, ସେତେବେଳେ କ'ଣ ଅନୁଭବ କରନ୍ତି?
ନା, ସେଥିରେ ଭାରି ଖୁସି ଲାଗେ। ଆଉ ଆପଣ ଆସନ୍ତି ଆଉ ଦ୍ୱିତୀୟ ସେ ସାର୍ ଆସନ୍ତି, ମୁଁ ଦେଖିକି ଭାରି ଖୁସି ଲାଗେ। ଆଉ ଆପଣ ଯେଉଁ ଯେଉଁ ବିଷୟଟାର ସାରାଂଶ ସମରି ବାହାର କରନ୍ତି, ସେଇଟା ହିଁ ସମସ୍ତେ ଉପଲବ୍ଧି କରିବେ, ସମସ୍ତଙ୍କ ଆତ୍ମାକୁ ଟିକେ ଅନୁଲବ୍ଧି ଉପଲବ୍ଧି ହେବ ଯେ ହଁ, କିଛି ନା ଜଗତରେ କିଛି ନା କିଛି ଭଗବାନ। ଇଏ ତ କଥା କୁହା ଠାକୁର, କଳିଯୁଗର ହେଉଛି ଆରାଧ୍ୟ ଦେବତା ଆମ ଜଗନ୍ନାଥ। ଯିଏ ଜାଣିଛି ତା ଗୁଣ ସିଏ ପାଇଛି, ଆଉ ଯିଏ ନ ଜାଣିଛି ସେ କିଛି ହେ କ'ଣ ଏଇଭଳିଆ ଭାବୁଥିବ ମନରେ ଆଉ। କିନ୍ତୁ ଇଏ କଳିଯୁଗର ହେଉଛି ଆରାଧ୍ୟ ଦେବତା, କଥା କୁହା ଠାକୁର।
ହଉ, ଜଗନ୍ନାଥଙ୍କର କଥାକୁ ଆପଣ ଶୁଣିଛନ୍ତି ବୋଲି କଥା କୁହା ଠାକୁର କହିଲେ ଦୃଢ଼ତାର ସହିତ। କ'ଣ କେମିତି ଜାଣିଲେ, କ'ଣ ଏମିତି ଭାବ ଆସିଗଲା, ଏ କଥା କୁହା ଠାକୁର କାହିଁ କହିଲେ?
କ'ଣ କହିବି, କଥା କୁହା ଠାକୁର। ମୁଁ ଖାଲି ବର୍ଷରେ ଆମ କମ୍ପାନୀରେ ମୁଁ ଛୁଟି ପାଇଁ ଚେଷ୍ଟା କରେ, କିନ୍ତୁ ଛୁଟିଟା ଖାଲି ଡିଲେ ଡିଲେ ହେବ। ମୋର ଆଗେ ଛୁଟି ପାସ୍ ହେଲେ ଦିଦି ଘରେ ରହି କେମିତି ଏଠିକି ଆସିବି, ମୋର ଆଗେ ଲକ୍ଷ୍ୟ। ଆଉ ଛୁଟି ଡିଲେ ଯାହା ଯେମିତି ହେଲେ ପାସ୍ ହୁଏ, କିନ୍ତୁ କେତେବେଳେ ଭଲ ରହିଯାଏ, କେତେବେଳେ ଡେରି ହେଇଯାଏ। ଆଉ ଏଇଭଳିଆ କ'ଣ କହିବି, ବହୁତ ସମୟ ଅବଢ଼ାର ବି ସ୍ମେଲ୍ ଆସିଛି ମୋତେ ରାସ୍ତାରେ ଯିବା ସମୟରେ। ଆଉ ଯେତିକି ମୋତେ ଅନୁଭୂତି ଆସେ ଯେ ମୁଁ ଜଗନ୍ନାଥଙ୍କୁ ଭାରି ଭଲ ପାଏ।
ସେଇଠି ସବୁକିଛି ମିଳିଗଲା। ମୁଁ ଜଗନ୍ନାଥଙ୍କୁ ଭଲ ପାଏ, କେବଳ ଭଲ ପାଇଗଲେ ଆଉ ତାଙ୍କର କିଛି ଆବଶ୍ୟକତା ନାହିଁ। ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଧନ୍ୟବାଦ ଦେଲି। ପ୍ରକୃତରେ ଜଣେ ପ୍ରଥମରୁ ଆସିଲେ, କହିଲେ ମୋର ଅଖଣ୍ଡ ବିଶ୍ୱାସ। ଦ୍ୱିତୀୟ ଭକ୍ତ କହିଲେ ମୋର ଦୃଢ଼ ବିଶ୍ୱାସ ଏବଂ ଜଗନ୍ନାଥଙ୍କୁ ଭଲ ପାଏ। ପ୍ରକୃତରେ ଭଲ ପାଇବା ମନ୍ତ୍ର ଯାହା ପାଖରେ ଅଛି, ତାର ଆଉ କୌଣସି ମନ୍ତ୍ର ଆବଶ୍ୟକତା ନାହିଁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ପ୍ରଭୁଙ୍କୁ ନେଇ ତାଙ୍କର ଘଟିଥିବା ଅନୁଭବର ଦିନକୁ କହିବେ ଆମ ପାଇଁ, ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଉମାମଣି ରାଉତ। ମୁଁ ଭଦ୍ରକ ବନ୍ତରୁ ଆସିଛି।
ରୁହନ୍ତି ଭଦ୍ରକରେ?
ନା, ଆମ ଗାଁ ବନ୍ତ ବ୍ଲକ ଏରେଣ୍ଡେଇ ଗାଁ।
ହଉ, ଆଜି ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ, ଅନୁଭବ ଅନୁଭୂତି ଆପଣ କହିବେ। କ'ଣ ଆପଣଙ୍କର ପ୍ରଥମ ଅନୁଭୂତି ହେଲା ଟିକେ କହିଲେ।
ଦୀର୍ଘ 20 ବର୍ଷର ଅନୁଭୂତି ମୋର। 2006 ମସିହା ମାର୍ଚ୍ଚ ମାସ, ମୋ ବଡ଼ ପୁଅ 2 ମାସର ହେଇଥିଲା। ମୋ ଘରେ ଫ୍ୟାମିଲି ମେମ୍ବର କେହି ନାହାନ୍ତି। ମୋର ଶାଶୁ ନାହାନ୍ତି, ମୋ ସ୍ୱାମୀ ବାହାରେ ରୁହନ୍ତି, ମୋର ଶ୍ୱଶୁର ରୋଗିଣା। ମୁଁ ଘର ସଂସାର ମାନେ ମୋର କମ୍ ଏଜ୍ର ବାହାଘର ହେଇଯାଇଥିଲା। ମୁଁ ଜାଣିନଥିଲି ମାନେ ପିଲା ଛୁଆ ପାଳିବା। ମୋ ପୁଅ 2 ମାସର ହେଇଥିଲା, ସିଏ ମୁଁ ଜାଣିନି ସିଏ କ'ଣ ପାଇଁ କାନ୍ଦୁଛି। ସବୁବେଳେ କାନ୍ଦେ, ତାକୁ ମା କ୍ଷୀର ଅଭାବ ହୁଏ। ଦିନେ ସନ୍ଧ୍ୟାବେଳେ ମୋ ଶ୍ୱଶୁର ଯାହା ହଉ, ସେ ତାଙ୍କ ସେ ରୋଗ ଅବସ୍ଥାରେ ସେ ଡେଲି ବଜାର ଯାଆନ୍ତି, ସିଏ ପଳେଇଛନ୍ତି। ମୋ ପୁଅ ଯେତେବେଳେ କାନ୍ଦିଲା, ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ଆଉ ତା ବୁଝିପାରିଲିନି ତା କାନ୍ଦର ମାନେ କାରଣ। ମୁଁ କ'ଣ କଲି, ଘରେ ବିସ୍କୁଟ ଥିଲା, ମୁଁ ତାକୁ ପାଣିର ଭେଦେଇକି ସେ 2 ମାସର ଛୁଆ ତାକୁ ଚାମଚରେ ତା ତଣ୍ଟିର ଗଳେଇ ଦେଲି। ଭେଦି ଯାଇଥିଲା ବିସ୍କୁଟ, କିନ୍ତୁ ଯେହେତୁ ସେ 2 ମାସର ତା ତଣ୍ଟିର ଗଲା ନାହିଁ। ମୁଁ ତାକୁ କୋଡ଼ର ଶୋଇ ପକେଇଛି। ମାନେ ଯେମିତି ମାନେ ଲାଷ୍ଟ ସମୟ ମୁଁ ଜାଣିନାହିଁ ସିଏ ଆଉ ଅଛି ବୋଲି। କିଛି ତା ହାତ ଗୋଡ଼ କିଛି ଆଉ ହଲୁନାହିଁ, ଏମିତି ହେଇଛି। ମୁଁ ଘରେ କେହି ନାହାନ୍ତି, ମୋ ପଡ଼ୋଶୀ ଘର ଟିକେ ମୋ ଠାରୁ ଦୂରର, କାହାକୁ ବି ମୁଁ ଡାକି ପାରୁନି। ମୁଁ ଖାଲି କାନ୍ଦିନି, କାନ୍ଦିକି ମୁଁ ମନର ମାନେ ଜଲ୍ଦି ପଶିଗଲା। ମୁଁ ଟିକେ ଶିବ ଭକ୍ତ, ମୁଁ ଶିବ ଠାକୁରଙ୍କୁ ବେଶୀ ମାନେ। ମୁଁ ମୋ ଠାକୁର ଘରକୁ ମୋ ପୁଅକୁ ଟେକିକି ନେଇଗଲି। ସେ ସେତେବେଳେ ହଲୁ ନଥିଲା, କିଛି ବି ହଉନଥିଲା। ନେଇକି ମୋ ଠାକୁର ଘରେ ତାକୁ ଗଡ଼େଇ ଦେନି। ଗଡ଼େଇ ଦେଇକି ମୁଁ ନିଜେ ଗଡ଼ୁଛି ଠାକୁର ଘରେ, ମାନେ କମ୍ ସେ କମ୍ ଅଧଘଣ୍ଟେ ମୁଁ ଗଡ଼ୁଛି, ପୁଅ ପଡ଼ିଛି। ସେ ପର୍ଯ୍ୟନ୍ତ ମୋ ପୁଅର କୌଣସି କିଛି ନାହିଁ। ମୁଁ କାହାକୁ ଡାକି ପାରୁନି। ମୁଁ ଧରି ନେଇଛି, ଯିଏ ହର ସିଏ ହରି, ସବୁ ଗୋଟେ, ସିଏ ଜଗନ୍ନାଥ। ମୁଁ କେବେ ପୁରୀ ବି ଆସିନଥିଲି, ମୁଁ ସବୁବେଳେ ଆମ ପାଖ ଆରଡ଼ି ମୁଁ ଯାଏ। ଏଇଭଳିଆ କିଛି ସମୟ ପରେ ମୋ ପୁଅ ଜୋର ଚିଲେଇକି କାନ୍ଦିବା ଆରମ୍ଭ କଲା। ଯେତେବେଳେ କାନ୍ଦିବା ଆରମ୍ଭ କଲା, ମୁଁ ସେତେବେଳେ ଗଡ଼ି ଯାଉଥିଲି ତଳେ, କୁଣ୍ଢେଇକି ମୋ ପୁଅକୁ ଧରିକି ଭଗବାନଙ୍କୁ ଡାକିନି, ଠାକୁର ତମେ ଦୁନିଆରେ ଅଛ। ଏମିତି ଅଛନ୍ତି ନୁହେଁ, ମୁଁ ଭାବିନି ଠାକୁର ମୁଁ ପୁରା ମୋ ସାମ୍ନାରେ ଛିଡ଼ା ହେଇଯାଇଛନ୍ତି, ଏଇଭଳିଆ ମାନେ ଅନୁଭୂତି। ତାପରେ ବସିକି ପୁଅକୁ ଧରିକି ରାତି ସାରା କାନ୍ଦିଲି। ମୋ ଶ୍ୱଶୁର 9ଟା 9:30 ବେଳେ ଆସିଲେ ବଜାରରୁ, ତାଙ୍କୁ ସବୁ କହିଲି। କହିସାରିଲା ପରେ ସିଏ ମୋତେ କହିଲେ, ତୁ ଜାଣିନୁ ଏଇଭଳିଆ କରିଦେଇଛୁ। ତାପରେ ସେଇଦିନ ଠାରୁ ମୋର ଗୋଟେ ଏମିତି ଭଗବାନଙ୍କ ପ୍ରତି ବିଶ୍ୱାସ ଆସିଯାଇଛି, ମାନେ ଠାକୁର ଦୁନିଆରେ ଅଛନ୍ତି, ମୁଁ ପୁରା ସାମ୍ନାରେ ଯେମିତି ଦେଖନ୍ତି, ମୁଁ ସେଇଦିନ ଦେଖିଛି। ଠାକୁରଙ୍କୁ ଯିଏ ଭାବେ ମାନେ ମନେ ମନେ କୁହନ୍ତି ଠାକୁର ନାହାନ୍ତି, ମୁଁ ସବୁବେଳେ କମ୍ପ୍ଲେନ୍ କରେ ନା ଠାକୁର ଅଛନ୍ତି। ସେଇଦିନ ପାଇଁ ମୁଁ ପୁରା ଅଙ୍ଗେ ଲିଭେଇଛି ଠାକୁର ଅଛନ୍ତି। ଏବେ ଜଗନ୍ନାଥଙ୍କ ଡୋରି ମୋ ପାଇଁ ଲାଗିଛି, ମୁଁ ବର୍ଷର ଥରେ ଆସିପାରୁଛି ଈଶ୍ୱର। ତାପରେ ମୋ ପୁଅ ସୁସ୍ଥ ହେଇଗଲା।
ତାପରେ କ୍ଷୀର ଖାଇଲା। କ୍ଷୀର ଖାଇଲା ପରେ ମୁଁ ରାତି ସାରା ମୋ ପୁଅକୁ, ମୁଁ ଆଉ ଖାଇଲିନି ରାତିର, ମୁଁ ରାତି ସାରା ଖାଲି ମୋ ପୁଅକୁ ମୁଁ ଦେଖୁଥାଏ, ଆଉଁସୁଥାଏ। ତା ପରଦିନ ମୁଁ ମୋ ପାଖ ପଡ଼ୋଶୀକି ସମସ୍ତଙ୍କୁ କହିଲି, ମୋତେ ସବୁ ଗାଳି କଲେ, ମୁଁ ତ ଜାଣିନାହିଁ। ତାପରେ ମୋ ପୁଅ ସୁସ୍ଥ ହେଇଗଲା। ଆଉ ତାପରେ ସେଇ ପୁଅ ଆଜି 21 20 ବର୍ଷ ପୁରିଲା, ଆଜି ତା ଜନ୍ମଦିନ, ତାକୁ 21 ବର୍ଷ ଆଜିଠାରୁ ଚାଲିଲା। ତା ଜନ୍ମଦିନ ପାଇଁ ମୁଁ ଆଜି କାଳିଆଙ୍କ ପାଖକୁ ତାକୁ ନେଇକି ଆସିଛି।
ଅନୁଭୂତି ଭିତରେ ତ ଆପଣ କହିଲେ ଯେ ପ୍ରଭୁଙ୍କ ପାଇଁ ହିଁ ପୁଅଟି ବଞ୍ଚିଲା। ଏ ପ୍ରଭୁଙ୍କ ପ୍ରତି ଦୃଢ଼ ବିଶ୍ୱାସ ଆପଣଙ୍କର ଆସିଛି। ଶେଷରେ ପୁଅକୁ ଆଣିଛନ୍ତି, କାଳିଆ ତୁ ଦେଖ, ଯାହାକୁ ବଞ୍ଚେଇଛୁ ତୁ ତାକୁ ଟିକେ ଦେଖିଦେ। ଏ ମାର ଗୋଟିଏ ବିଶ୍ୱାସ ଅଛି। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତିଦିନ ଦେଖେ। ମୁଁ ଜଣେ ରୋଗିଣା, ଯାହା ବି ହଉ ମୁଁ ସକାଳୁ 5ଟାରୁ ଉଠିଲେ ବି ସୁଦ୍ଧା ମୁଁ ଆଗେ ମଙ୍ଗଳ ଆଳତୀ ଯେଉଁଦିନ ଜୟ ଜଗନ୍ନାଥ ଟିଭି ଆଗେ ଲଗେଇମି। ଯଦି ମଙ୍ଗଳ ଆଳତୀ ସରିଯାଇଥିବ ତାପରେ ଯେଉଁ ନୀତିକାନ୍ତି ତାକୁ ବି ଦେଖେ। ମଙ୍ଗଳ ଆଳତୀ ନ ହେଇଦିନେ ମୋର ସବୁ କାମ ପଡ଼ିଲା, ମୁଁ ଦେଖିମି। ତାପରେ ଦିନମାନ ଟିଭି ମୋର ଏମିତି ଚାଲିଥିବ, ମୋ ଘରକୁ ମୁଁ ଏକୁଟିଆ, ମୋର ଟିଭି ଚାଲିଥିବ, ମୁଁ ଜାଣେ ମୋ ଘରେ ଠାକୁର ଚାଲିଛନ୍ତି ମାନେ ମୁଁ ତାରି ଭିତରେ ମୋ କାମ ହେଉଥିବ। ତାପରେ ସନ୍ଧ୍ୟାବେଳେ ମୁଁ ସନ୍ଧ୍ୟା ଦେଇ ଦେବା ପୂର୍ବରୁ ମୁଁ ଟିଭି ଖୋଲିଦିଏ, ଏପଟର ଜୟ ଜଗନ୍ନାଥ ଟିଭି ଚାଲିଥିବ। ସନ୍ଧ୍ୟା ଦେଇ ସାରିଲା ପରେ ଆଳତୀ ଦେଖେ, ସନ୍ଧ୍ୟା ଆଳତୀ 10ଟା ରାତି ପର୍ଯ୍ୟନ୍ତ ମୋ ଟିଭି ପୁରା ମୁଁ ଖୋଲା ରଖିଥାଏ, ଜୟ ଜଗନ୍ନାଥ ଟିଭି ଦେଖେ ସବୁଦିନ ପାଇଁ। ଏମିତି ମୋର ପ୍ରଗାଢ଼ ବିଶ୍ୱାସ ଆସିଯାଇଛି, ଏମିତି ଲାଇନ୍ ଯଦି ପଳେଇବ ମୋ ମନ ବହୁତ କଷ୍ଟ ହେଇଯାଏ, ମୁଁ ଆଜି ଦେଖିପାରିଲିନି ଆଳତୀ, ଠାକୁରଙ୍କ ନୀତିକାନ୍ତି, ବହୁତ ମନ କଷ୍ଟ ହୁଏ ମୋର।
ହଉ, ପ୍ରଭୁଙ୍କୁ ନ ଦେଖିଲେ ମନ କଷ୍ଟର ଯେଉଁ ଅନୁଭବ କରୁଛନ୍ତି, ସେଇ ପ୍ରଭୁଙ୍କର କୃପା। ଏ ଭଲ ପାଇବା ଥାଉ ଆପଣଙ୍କର। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ପ୍ରଥମ ଭକ୍ତ କହିଲେ ଅଖଣ୍ଡ ବିଶ୍ୱାସ, ଦ୍ୱିତୀୟ ଭକ୍ତ କହିଲେ ଦୃଢ଼ ବିଶ୍ୱାସ, ତୃତୀୟ ଭକ୍ତ କହିଲେ ପ୍ରଗାଢ଼ ବିଶ୍ୱାସ। ତେବେ ପ୍ରକୃତିର ବିଶ୍ୱାସ, ଯେଉଁ ବିଶ୍ୱାସକୁ ନେଇ ସାରା ସଂସାର, ଯେଉଁ ବିଶ୍ୱାସକୁ ନେଇ ନିଶ୍ୱାସ, ଯେଉଁ ବିଶ୍ୱାସକୁ ନେଇ ପ୍ରଭୁ, ସବୁର ମୂଳରେ ବିଶ୍ୱାସ। ବିଶ୍ୱାସ ମନରେ ରଖିବା, ପ୍ରଭୁଙ୍କୁ ଅନୁଭବ କରିବା, ପ୍ରଭୁଙ୍କର କୃପାକୁ ଆମେ ଗ୍ରହଣ କରିବା। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଟିକେ ବାବା ନାଁ କୁହନ୍ତୁ।
ମୋ ନାଁ ଅଭିଜିତ ରାଉତ, ମୁଁ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଏରେଣ୍ଡେଇ ଗ୍ରାମରୁ ଆସିଅଛି।
କ'ଣ ଚାଲିଛି ଏଇଲେ?
ଏଇଟା ମୁଁ +3 କରୁଛି, ମୋର ଲାଷ୍ଟ ଇୟର୍ ଏଇଟା ଫିଜିକ୍ସ ଅନର୍ସରେ।
ସାଇନ୍ସ ଷ୍ଟୁଡେଣ୍ଟ ନାଇଁ? ଲକ୍ଷ୍ୟ?
ଲକ୍ଷ୍ୟ ହେଇଛି କଲେଜ ଲେକ୍ଚରର ହେବା ପାଇଁ ଗୋଟେ।
ଶିକ୍ଷା ବିଭାଗ ବା ଶିକ୍ଷକତା କରିବା ପାଇଁ କି ଇଚ୍ଛା? ଘରେ କିଏ ଅଛନ୍ତି ଏମିତି?
ନା, ସେମିତି ତ କେହି ନାହାନ୍ତି। ବାପା ମୋର ପ୍ରାଇଭେଟ୍ ଜବ୍ କରନ୍ତି, ମା ମୋର ହାଉସ୍ ୱାଇଫ୍। ଆଉ ଛୋଟ ଛୁଆଟି ବେଳୁ ମୁଁ ଦେଖି ଆସିଛି, ମୋର ଯେଉଁ ସାର୍ ମାନେ ସବୁ ଥିଲେ ସେମାନେ ମୋତେ କୁହନ୍ତି ନା ତୁ ବଡ଼ ହେଲେ ଗୋଟେ ଲେକ୍ଚର ହେବୁ। ତାପରେ ମୁଁ ଯେତେବେଳେ କଲେଜରେ ପଢ଼ିଲି, ଫିଜିକ୍ସ ଅନର୍ସ ନେଇକି ଯେତେବେଳେ ମୁଁ ପାଠ ପଢ଼ିଲି, ଯେତେବେଳେ ମୋର ହେଲା ଭଲ ଫିଜିକ୍ସ ହେଲା, ପରୀକ୍ଷାରେ ବି ଭଲ ମାର୍କ ଆସିଲା, ସେଇଠୁ ମୁଁ ଚାହିଁଲି କି ନା ଏମିତି କଲେ ମୁଁ ଲେକ୍ଚରସିପ୍ରେ ବି ମୁଁ ଯାଇପାରିବି, ସେଇଥିପାଇଁ ମୁଁ ଚେଷ୍ଟା କରୁଛି ଲେକ୍ଚରସିପ୍।
ଲକ୍ଷ୍ୟକୁ ଯିବା ପାଇଁ ଚେଷ୍ଟା ଜାରି ରହିଛି। ହଉ, ଭଲ ଉଦ୍ୟମ। ତେବେ ଜଗନ୍ନାଥଙ୍କ ପ୍ରତି ଏତେ ବିଶ୍ୱାସ ଆସିଗଲା, ପୁଣି ସାହସ ଆସିଲା, ମୁଁ ଅନୁଭବ କରୁଛି ମହାପ୍ରଭୁ ଜଗନ୍ନାଥଙ୍କୁ, ସେ କଥାଟି କ'ଣ ଘଟିଲା ଆପଣଙ୍କ ପାଇଁ?
ଆଜ୍ଞା, ୟା ପୂର୍ବରୁ ଯେଉଁ ଅନୁଭୂତି କହିଗଲେ ସେ ମୋ ମା, ତାଙ୍କ ବିଷୟରେ ମୋର ଅନୁଭୂତି ରହିଛି। 2020 ମସିହା ଜୁନ୍ ମାସ 5 ତାରିଖ ଏମିତି ସନ୍ଧ୍ୟା ପରେ ଆମେ ଏମିତି ବସିଥାଉ, ହଠାତ୍ କ'ଣ ହେଲା ନା ମୋ ମାଆଙ୍କର ଆଣ୍ଠୁ ଦୁଇଟି ଫୁଲିବାକୁ ଲାଗିଲା। ମୁଁ ପଚାରିଲି, ମା କେଉଁଠି ଝୁଣ୍ଟି ପଡ଼ିଥିଲ କି? ମା କହିଲେ ନା, ମୁଁ କେଉଁଠି ଝୁଣ୍ଟି ନାହିଁ। ମୁଁ କହିଲି ଆଣ୍ଠୁ କାହିଁ ଫୁଲିଲା? ସେଇଠୁ ଧୀରେ ଧୀରେ ବଥା ବି ଆରମ୍ଭ ହେଲା, ଯନ୍ତ୍ରଣା ହେଲା। ସେଇଠୁ ମୋ ମୁଣ୍ଡରେ କିଛି ପଶିଲାନି। ମୁଁ ସେତେବେଳେ ଦଶମ କ୍ଲାସ୍ରେ ପଢ଼ୁଥାଏ, ମୋ ସାନ ଭାଇଟି ଅଛି, ସେ ଅଷ୍ଟମରେ ପଢ଼ୁଥାଏ। ତ ମୁଁ ଆଉ କିଛି ବାଟ ନ ପାଇ ବାପାଙ୍କୁ ଫୋନ୍ କଲି। ବାପା ଦିଲ୍ଲୀରେ ରୁହନ୍ତି, ଜବ୍ କରନ୍ତି। ବାପା କହିଲେ ଭିଡ଼ିଓ କଲ୍ କରିକି ମୋତେ ଦେଖା। ମୁଁ ଭିଡ଼ିଓ କଲ୍ କଲି, ମମିକି ଆଣ୍ଠୁ ଦେଖେଇଲି। ବାପା କହିଲେ, ବାପା ବି କିଛି ଜାଣିପାରିଲେନି ଯେ ଝୁଣ୍ଟି ତ ନାହାନ୍ତି, ଏମିତି କ'ଣ ହେଲା। ସେଇଠୁ ଧୀରେ ଧୀରେ ସେଦିନ ରାତିରେ ବାପା ବି ଟେନସନ୍ରେ ଥାନ୍ତି, ଆମେ ବି ଟେନସନ୍ରେ ଥାଉ, ଆଉ ମାଆଙ୍କୁ ବହୁତ ଯନ୍ତ୍ରଣା ହେଉଥାଏ। ସେଇଠୁ ସେଦିନ ଯାଉ ଯେ ରାତିଟା ଯେମିତି ହେଲେ ଗଲା। ତା ପରଦିନ ସକାଳୁ ବାପା ମୋ ମାମୁଁଙ୍କୁ ଫୋନ୍ କଲେ। ସେତେବେଳେ ଆପଣ ଜାଣିଥିବେ କରୋନା ସମୟ, କେହି କାହା ଘରକୁ ବି ଯାଉନଥିଲେ। ମାମୁଁଙ୍କୁ ଯେତେବେଳେ ଫୋନ୍ କଲେ, ମାମୁଁ କହିଲେ ନା କ'ଣ କରିବା, ମାମୁଁ ଟିକେ ବ୍ୟସ୍ତରେ ଥିଲେ। ମାମୁଁ କ'ଣ କଲେ, ଗୋଟେ ଅଟୋ ପଠାଇଦେଲେ ଘରକୁ। ଆମେ ସେଇଠୁ ମୋ ମା ମୁଁ ଆମେ ଗଲୁ ଭଦ୍ରକ ହେଡ଼କ୍ୱାର୍ଟର ମେଡ଼ିକାଲକୁ। ସେଠି ଯେତେବେଳେ ଡକ୍ଟର ଦେଖିଲେ, ଡକ୍ଟର ବି ରୋଗ ଧରିପାରିଲେନି, ସେ ଖାଲି ପେନ୍ କିଲରଟି ଦେଲେ। ପେନ୍ କିଲର ଦେଲା ପରେ ଅବଭିୟସଲି ବଥାଟା ଟିକେ କମିଗଲା। ସେଇଠୁ ମା ଘରକୁ ପଳେଇ ଆସିଲେ। ଠିକ୍ ସନ୍ଧ୍ୟା ପର ହେଇଯାଇଛି, ପୁଣି ପେନ୍ ଷ୍ଟାର୍ଟ ହେଲା, ଅସହ୍ୟ ପେନ୍, ଆଉ ମାନେ ସିଏ ଶଯ୍ୟାଶାୟୀ କହିବାକୁ ଗଲେ ଚଳେ, ମାନେ ଆଉ ଉଠି ପାଇଲେନି ବିଛଣାରୁ। ସେଇଠୁ ମୋ ବାପାଙ୍କ ମାମୁଁ ଘର ସେଇ ଆମରି ଗାଁ ପାଖରେ, ସେଇ ବାପା ତାଙ୍କ ମାମୁଁ ଘରକୁ ଫୋନ୍ କଲେ, ସିଏ ଆସିଲେ। ଆସିକି ଆମେ ଆଉ ତା ଛୋଟ ଛୁଆ ନା, ଆମେ ବି ଆଉ ରୋଷେଇବାସ କରିକି ଖାଇପାରିବୁନୁ କି ମାଆଙ୍କୁ ବି ସେବା ଯତ୍ନ ବି ଏତେ କରିପାରିବୁନୁ, ତଥାପି ଆମେ କରୁ ସେବା ଯେତିକି ପାରୁ କରୁ। ସେଇଠୁ ବାପା ଯେତେବେଳେ ତାଙ୍କୁ ଫୋନ୍ କଲେ, ସିଏ ତା ପରଦିନ ଆମକୁ ଯେଉଁ ଲଞ୍ଚ କରିବା ପାଇଁ ସେ ଖାଦ୍ୟ ନେଇକି ଆସିଲେ, ଆମେ ଖାଇଲୁ। ଖାଇସାରିଲା ପରେ ତାପରେ ବାପା କ'ଣ କଲେ ନା ମୋ ପିଇସାଙ୍କୁ ଫୋନ୍ କଲେ। ପିଇସା କହିଲେ ଆଉ ଠିକ୍ ଅଛି, ଯଦି ଏମିତି ହେଉଛି ପଳେଇ ଆସ। ବାପା କହିଲେ ମୁଁ ଫ୍ଲାଇଟ୍ରେ ଯାଉଛି ଘରକୁ। କିନ୍ତୁ ସେତେବେଳେ ତ କ୍ୱାରେଣ୍ଟାଇନ୍ ସମୟ ଚାଲିଥିଲା, ବାହାରେ ଯେଉଁମାନେ ଆସୁଥିଲେ ସେମାନେ କ୍ୱାରେଣ୍ଟାଇନ୍ରେ 14 ଦିନ ରହିବାକୁ ବାଧ୍ୟ ଥିଲେ। ବାପା ସିନା ଫ୍ଲାଇଟ୍ରେ ପଳେଇ ଆସିଲେ, କିନ୍ତୁ ଆମ ଗାଁ ସ୍କୁଲ ସେତେବେଳେ କ୍ୱାରେଣ୍ଟାଇନ୍ ମାନେ ରଖାଯାଉଥିଲା ଲୋକଙ୍କୁ। ଆମ ସରପଞ୍ଚ ବାପାଙ୍କୁ ରଖିଦେଲେ, କହିଲେ ନା 14 ଦିନ ନ ହେବା ଯାଏଁ ଆପଣଙ୍କୁ ଛଡ଼ାଯିବନି। ବାପା କହିଲେ ଏମିତି ଅର୍ଜେଣ୍ଟ ଅଛି, ଏମର୍ଜେନ୍ସି, ମୋ ସ୍ତ୍ରୀର ଦେହ ଖରାପ, କିନ୍ତୁ ଛାଡ଼ିଲେନି ତ କୌଣସି ମତେ। ସେଇଠୁ କ'ଣ କଲେ ନା ମୋ ବାପା ପିଇସାଙ୍କୁ ଫୋନ୍ କଲେ। ପିଇସା ସେଇଠୁ କହିଲେ ସେ ଆମ ଘରକୁ ପଳେଇ ଆସନ୍ତୁ, ଏଇଠି ଚେକଅପ୍ରେ କିଛି ଦିନ ରହିଯିବେ, ତାପରେ ତୁ ଆସିଲା ପରେ ତାଙ୍କୁ ମେଡ଼ିକାଲ ନେଇକି ଯିବୁ। ଆଉ ସେଇଠୁ ଆମେ ସେଇଠୁ ସେଇ ଅଟୋରେ ପିଇସାଙ୍କ ଘରକୁ ପଳେଇଗଲୁ। ସେଇଠୁ ପିଇସା ଦେଖିଲେ, ପିଇସା ବି କିଛି ସେମିତି ଜାଣିପାରିଲେନି। ସେଇଠୁ ସେଇଠି ବେଡ଼୍ ରେଷ୍ଟରେ ମା ରହିଲେ, ପିଇସି ସେବା ଯତ୍ନ କରିଥାନ୍ତି, ଆମେ ବି ସେଇଠି ରହିଥାଉ। ତାପରେ କ'ଣ ହେଲା, ବାପା ଯେତେବେଳେ ଆସିଲେ କ୍ୱାରେଣ୍ଟାଇନ୍ରୁ କଟକ ମେଡ଼ିକାଲ ନେଇଗଲେ। ସେତେବେଳେ ବି କରୋନା ପାଇଁ ମେଡ଼ିକାଲରେ ପୁଣି ଅବସ୍ଥା ଆପଣ ବି ଜାଣିଥିବେ। କଟକ ମେଡ଼ିକାଲରେ ସେ ଡାକ୍ତର ବି ରୋଗ ଧରିପାରିଲେନି। ସେମାନେ କ'ଣ କଲେ ନା ମମି ଆଣ୍ଠୁରେ ଇଞ୍ଜେକ୍ସନ୍ ଏମିତି ସବୁ ଦେଲେ, ମେଡ଼ିସିନ ଖାଇବାକୁ ଦେଲେ, ସେଥିରେ କିଛି ଲାଭ ହେଲାନି, ଓଲଟି ମମିର ଅଧିକ ଯନ୍ତ୍ରଣା ହେଲା। ଏମିତି ମାନେ ଗତ 2-3 ମାସ ଭଳିଆ ଆମେ ସେଇ ମେଡ଼ିସିନ କଣ୍ଟିନ୍ୟୁ କଲେ, କିଛି ଲାଭ ହେଲାନି। ଆମ ପରିବାର କହିଲେ ଆମେ 4 ଜଣ, ଆମ ମନ ପୁରା ବିକୃତି ହେଇଗଲାଣି ସେତେବେଳୁ, କ'ଣ କରିବୁ କିଛି ଜାଣିପାରୁନୁ। ସେତେବେଳେ ଗୋଟେ ରାସ୍ତା ଥିଲା ଆମ ପାଖରେ, ଜଗନ୍ନାଥ। ଶିବଙ୍କୁ ବି ଆମେ ଟିକେ ବେଶୀ ଭଲ ପାଉ, ସେଥିପାଇଁ ଜଗନ୍ନାଥଙ୍କୁ ଡାକିଲୁ, ଏ ଜଗନ୍ନାଥ ମୋ ମାଆଙ୍କ ଦେହ କେମିତି ଭଲ କରିଦିଅ, କାରଣ ମାଆଙ୍କ ବିନା ଆମ ଭବିଷ୍ୟତ ଅନ୍ଧାର, ଆମେ କିଛି କରିପାରିବୁନୁ। ସେଇଠୁ ଦିନେ ଏମିତି କ'ଣ କରୁ ନା ବାପା ଏମିତି ରେଣ୍ଡମ୍ ଇଣ୍ଟରନେଟ୍ରେ ସର୍ଚ୍ଚ କରୁ କରୁ କେଉଁଠି ମାନେ ଭଲ ଡାକ୍ତର ଅଛନ୍ତି, ଭୁବନେଶ୍ୱରରେ OARC clinic ବୋଲି ଗୋଟେ ଅଛି ଏମିତି ରିଉମାଟୋଲୋଜି ଆର୍ଥ୍ରାଇଟିସ୍ ରୋଗ ପାଇଁ। ବାପା କହିଲେ ଏଇଠିକି ଚାଲ ଯିବା। ସେଇଠୁ ମମିକି ନେଇକି ଗଲେ। ସେ ଡାକ୍ତର ଆମ ପାଇଁ ଭଗବାନ ସଦୃଶ। ସେ ଏମିତି ମେଡ଼ିସିନ ଦେଲେ କି ମାତ୍ର ସପ୍ତାହେ ଭିତରେ ମୋ ମାଆଙ୍କ ଦେହ ମାନେ 10% ରିକଭରି ହେଇଯାଇଥିଲା। ତାପରେ ଧୀରେ ଧୀରେ ମେଡ଼ିସିନ କଣ୍ଟିନ୍ୟୁ କରିବା ଦ୍ୱାରା 80% ରିକଭରି ହେଇଗଲା। ମା ଧୀରେ ଧୀରେ ଚଲାବୁଲା ଷ୍ଟାର୍ଟ କଲେ, ତାପରେ ରୋଷେଇବାସ କରିବା ବି ଧୀରେ ଧୀରେ ଆରମ୍ଭ କଲେ। ତାପରେ ଏମିତି ଏବେ ବି ସେ ମେଡ଼ିସିନ କଣ୍ଟିନ୍ୟୁ କରୁଛନ୍ତି, ସୁସ୍ଥ ଅଛନ୍ତି ଏବେ ତ କହିଗଲେ ଅନୁଭୂତି। ଆଉ
ସବୁର ମୂଳରେ କାହାକୁ ଆପଣ ଭାବୁଛନ୍ତି?
ସବୁରି ମୂଳରେ ସେଇ ଜଗନ୍ନାଥ ଆଉ ଶିବ। ଏ ସବୁ ଠାକୁର ତ ଏକ, ଏମିତି କହିବା ଆମର ଉଚିତ ହେବ ନାହିଁ। ସବୁ ଠାକୁର ଏକ, ଜଗନ୍ନାଥ ସବୁଥିରେ ମୂଳରେ ଅଛନ୍ତି, ତାଙ୍କ ବିନା ପୃଥିବୀ ଚାଲିପାରିବ ନାହିଁ। ଦିନ ରାତି ଅଛି ତ ଜଗନ୍ନାଥ ଅଛନ୍ତି।
ଏ ବିଶ୍ୱାସ ଆପଣଙ୍କର ଅଛି?
ଆଜ୍ଞା। ଆଉ ଗୋଟେ ଅନୁଭୂତି ମୋର ଅଛି କହିବି। ଏମିତି ମୋର ଏଇ ରିସେଣ୍ଟ ଅନୁଭୂତି, ମୋର ଥାର୍ଡ଼ ସେମିଷ୍ଟାର ଚାଲିଥାଏ ସେତେବେଳେ କହୁଛି ନା, ମୋ ମାଆଙ୍କ ଦେହ ପାଇଁ ଏକରେ ବି ଯେଉଁଠି ଯାଜପୁର ରୋଡ଼ VN କଲେଜରେ ମୁଁ ପଢ଼ୁଛି, ସେଠି ବି ରହଣି ପାଇଁ ଏତେ ଭଲ ଅବସ୍ଥା ନାହିଁ, ହଷ୍ଟେଲ ଏତେ ଭଲ ନାହିଁ, ବ୍ୟବସ୍ଥା ଭଲ ନାହିଁ। ମୁଁ ସେଠି ମାଆଙ୍କର ଦେହ ଖରାପ, ରହଣି ପାଇଁ ଯେହେତୁ ବ୍ୟବସ୍ଥା ନାହିଁ, ମୁଁ ଘରେ ରହୁଛି। ଆମ ଘର ପାଖରେ ଟ୍ରେନ୍ ଷ୍ଟେସନ୍, ଡେଲି ଟ୍ରେନ୍ ବି ଯାଉଛି କଲେଜ ପାଖ, ମାନେ ଆମ କଲେଜ ପାଖ ଯାଜପୁର ରୋଡ଼ ଷ୍ଟେସନକୁ। ମୁଁ ସେଇଠୁ ଯିବା ଆସିବା କରେ ଘରୁ। ଆଉ ଦିନେ କ'ଣ ହେଇଛି ନା, ମୋର ଏକ୍ଜାମ୍ ଚାଲିଥାଏ, ମ୍ୟାଥର ଏକ୍ଜାମ୍ ଥାଏ। ସେଦିନ ଯେଉଁ ଟ୍ରେନ୍ରେ ମୁଁ ଯାଏ, ମୋ ଏକ୍ଜାମ୍ ଅଛି 10ଟା ବେଳେ, ସେ ଟ୍ରେନ୍ 9ଟା ବେଳେ ଆମ ଷ୍ଟେସନରେ ତା ପୂର୍ବରୁ ଲଗେଇଦିଏ, ତ 9ଟା 10-15 ହେଇଗଲାଣି, ଆମ ଷ୍ଟେସନରେ ଲଗେଇ ନାହିଁ। ମୁଁ ସେତେବେଳେ ଜଗନ୍ନାଥଙ୍କୁ ଡାକୁଥାଏ, ହେ ପ୍ରଭୁ ମୋର ଏକ୍ଜାମ୍ 10ଟାରେ ଅଛି, ମୁଁ ଏ ଯାଏଁ କ'ଣ କରିବି, କେମିତି ଯିବି? ତା ପୂର୍ବରୁ ମୁଁ ଆପ୍ରେ ଦେଖୁଥାଏ, ଯେଉଁ ଆପ୍ ଅଛି ରେଲୱେ ଆପ୍ ଅଛି, ସେଥିରେ ଦେଖୁଥାଏ ଯେ କି ତା ପୂର୍ବରୁ ଆଉ ଗୋଟେ ଏକ୍ସପ୍ରେସ୍ ଅଛି। ଆପଣ ତ ଜାଣିଥିବେ ମେମୁକୁ କେବେ ଆଗେ ଛାଡ଼ିବନି, ଏକ୍ସପ୍ରେସ୍କୁ ଆଗେ ଛାଡ଼ିବ। ଏକ୍ସପ୍ରେସ୍ ଆସିକି ଭଦ୍ରକ ଷ୍ଟେସନ ପାଖାପାଖି ହେଇଗଲାଣି। କିନ୍ତୁ ଜଗନ୍ନାଥଙ୍କର ଇଏ କି କୃପା ମୁଁ ବି ନିଜେ ଜାଣିପାରିଲି ନାହିଁ, ଏକ୍ସପ୍ରେସ୍କୁ ସେ ଜାଗାରେ ପକାଇ ଦେଇକି ମେମୁକୁ ଛାଡ଼ିଦେଲେ। ମେମୁ ଆସିକି କେନ୍ଦ୍ରାପଡ଼ାରେ ଲାଗିଲା। ମେମୁ ଆଉ ମୁଁ ଯେତେବେଳେ ଚଢ଼ିଲି, କେନ୍ଦ୍ରାପଡ଼ା ଆମ ଷ୍ଟେସନ ନାଁଟା, ମୁଁ ଯେତେବେଳେ ଚଢ଼ିଲା ଆଉ କେଉଁଠି ମେମୁ ପକେଇଲା, ସିଧା ନେଇକି ଯାଜପୁରରେ ଛାଡ଼ିଦେଲା। ମୁଁ ଆରାମସେ ଯାଇକି ପରୀକ୍ଷା ଦେଲି।
ନିଜର ଅନୁଭୂତିଟିଏ ପାଇଛନ୍ତି ପ୍ରଭୁଙ୍କୁ ନେଇ। ମାଙ୍କର ଏ ବିପଦ ସମୟରେ ମଧ୍ୟ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଆସିଯାଇଛି। ସବୁର ମୂଳରେ ଜଗନ୍ନାଥ। ଜଗନ୍ନାଥଙ୍କ ପ୍ରତି ଆପଣ ସମ୍ପୂର୍ଣ୍ଣ ଭାବେ?
ଆଜ୍ଞା, ସମ୍ପୂର୍ଣ୍ଣ ଭାବେ ସମର୍ପିତ। ମୁଁ ପ୍ରଭୁଙ୍କୁ ବହୁତ ମାନେ, ଆଉ ମୁଁ ବି ମାଆଙ୍କ ସହିତ ସବୁବେଳେ ସକାଳୁ ଉଠିଲେ ମଙ୍ଗଳ ଆଳତି ଦର୍ଶନ ନ କରିପାରିଲେ ମଧ୍ୟ ଯେକୌଣସି ନୀତିକାନ୍ତି ମୁଁ ଦେଖେ। ବାକି ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି ଦେଖି ସାରିଲା ପରେ ମୁଁ ମୋ ପାଠ କାର୍ଯ୍ୟ ଷ୍ଟାର୍ଟ କରିଥାଏ।
ଜୟ ଜଗନ୍ନାଥ ଟିଭି।
ଆଜ୍ଞା।
ହଉ, ବହୁତ ବହୁତ ଧନ୍ୟବାଦ। ଅଖଣ୍ଡ ବିଶ୍ୱାସ, ବିଶ୍ୱାସ, ଆତ୍ମବିଶ୍ୱାସ, ଦୃଢ଼ ବିଶ୍ୱାସ, ପ୍ରଗାଢ଼ ବିଶ୍ୱାସ, ଶେଷରେ ସମର୍ପିତ। ଯେମିତି ପିଲାଟିଏ କହିଲେ ମୁଁ ସମ୍ପୂର୍ଣ୍ଣ ମହାପ୍ରଭୁଙ୍କ ପାଖରେ ସମର୍ପିତ, ମୋ ମାଆର କଥାକୁ ନେଇ, ମୋର ନିଜସ୍ୱ ଅନୁଭୂତିକୁ ନେଇ। ଆଉ ଜଣେ ଭକ୍ତଙ୍କୁ ମଧ୍ୟ ଡାକିବା, ନିଜର ଅନୁଭୂତି ତାଙ୍କର ବି ଅଛି, ଜଗନ୍ନାଥ ପ୍ରତି ସେ ବିଶ୍ୱାସ ବି ଆହୁରି ତାଙ୍କର ଦୃଢ଼ୀଭୂତ ରହିଛି। ଜୟ ଜଗନ୍ନାଥ। କୁହନ୍ତୁ ଆପଣଙ୍କ ନାଁ?
ନାଁ ହେଉଛି ଗୋଲକ ଜେନା, ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଖଡ଼ିପଦା ଗାଁ, ଖଡ଼ିପଦା।
ଧାମନଗର ଖଡ଼ିପଦା ନାଇଁ? କୁହନ୍ତୁ ଆଜ୍ଞା, ଆପଣଙ୍କ ଅନୁଭୂତି, ପ୍ରଭୁଙ୍କର କଥା କେମିତି କ'ଣ ଆଶୀର୍ବାଦ ମିଳିଲା?
ପ୍ରଭୁଙ୍କର ଆଶୀର୍ବାଦ କେମିତି ମିଳିଲା, ମୁଁ ଥରେ ବିଲରେ ଆଜି 20-25 ଦିନ ହେଲା କାମ କରୁଥିଲି। କାମ କରିବା ଫଳରେ ଦେଖିଲା ବେଳକୁ ହଠାତ୍ ମୁଁ କାମ କରୁ କରୁ ଗୋଟେ ଗୋଡ଼ ଆଉ ଡାହାଣ ଗୋଡ଼ ମୋର ଚାଲିଲାନି, ପ୍ରେସର ବାହାରି ପଡ଼ିଲା 135 70। ସେଇଠୁ ଦେଖିଲା ବେଳକୁ ସେଇଠୁ ଘୋଷାରି ମୋଷାରି ହେଇକି ଶୋଇକି ଖାଲି ଜଗାକୁ ଡାକିନି। ମୁଁ କହିଲି ତୁ ମୋତେ ବଞ୍ଚା, ମୁଁ କ'ଣ ଆଉ କ'ଣ ଘରକୁ ଯାଇପାରିବିନି ନା, ଏଭଳିଆ ହେଇ ଗଡ଼ିନି। ଆଉ ଗଲା ପରେ ଆସ୍ତେ ଆସ୍ତେ ଟିକେ ମୁଣ୍ଡ ଠିକ୍ ନାଗିଲା। ତାପରେ ଘରକୁ ଘୋଷାରି ହେଇକା ଗଲି। ଘରେ ଯାଇକି ପହଞ୍ଚିଲି। ପହଞ୍ଚିଲା ପରେ ଛୁଆ ଦେଖିଲେ, ଦେଖିକି ମୋତେ ଖାଲି ଟିକେ ଧୋଇ ଧାଇ ଦେଇ ଯାଜପୁର ମେଡ଼ିକାଲ ଘିନି ପଳେଇ ଆଇଲେ। ଯାଜପୁର ମେଡ଼ିକାଲରେ ଘିନି ଆସିକିନି ସେଇଠୁ ଗୋଟେ ଟିକଟ କାଟିଲେ। କାଟି ସାରିକିନି ତାର ପ୍ରେସର ଫେସର ସବୁ ମାପିଲେ ଡାକ୍ତରମାନେ। ମାପି ସାରିକି ମୋତେ କହିଲେ ଗୋଟେ ଆଡ଼ମିସନ୍ ଟିକଟ କାଟି ଆଣ। ଆଉ ସେଠି ଏମିତି ହେଲା ଯେ ଠାକୁରଙ୍କ ଦୟାରେ ଡାହାଣ ଗୋଡ଼ ଆଉ ଚାଲିଲାନି। ଠେଲା ଗାଡ଼ିରେ ବସିକି ଲିଫ୍ଟରେ 5 ତାଲା ଉପରେ ଯାଇକି ରହିନି। ରହିଲା ପରେ ସେଠୁ ଗୋଟେ ଇଞ୍ଜେକ୍ସନ୍ ସାଲାଇନ୍ ଲଗେଇଲେ। ଟିକେ ମୁଁ ଜଗାକୁ ଡାକୁଥାଏ, ଆସ୍ତେ ଆସ୍ତେ ମୋର ଟିକେ ଆସ୍ତେ ଆସ୍ତେ ଭଲ ହେଲା। 11ଟା ଖଣ୍ଡ ବେଳକୁ ଆସ୍ତେ ଆସ୍ତେ ବେଡ଼କୁ ଧରି ଧରିକା ପରିସ୍ରା ଗଲି। ଗଲା ପରେ ସକାଳକୁ ଦେଖିଲା ବେଳକୁ ରାତି ପାଇଲା ବେଳକୁ ସବୁ ଠିକ୍ ଗୋଡ଼ ହେଇଯାଇଛି। ହେଲା ପରେ ତାଙ୍କର ବ୍ଲଡ଼ ନେଲେ, ପରୀକ୍ଷା କଲେ। ଫେର ମୋତେ ଡାକ୍ତରୀ କଲେଜକୁ ଗୋଟେ ଯାଜପୁରରେ ଅଛି ଗଭର୍ଣ୍ଣମେଣ୍ଟ କଲେଜ, ସେଇଠିକି ନେଇକି ପଠେଇ ସ୍କାନିଂ ଫାନିଂ କଲେ। କରିକିନି ସବୁ 7ଟା 8ଟା ବେଳକୁ ରାତିକି ସବୁ ସନ୍ଧ୍ୟାବେଳକୁ ରିପୋର୍ଟ ଫିପୋର୍ଟ ଆସିଲା। ଆସିଲା ପରେ କହିଲେ ମଉସା ତୁମର କିଛି ହେଇନାହିଁ। ମୋ ଠାରୁ କମ୍ ବୟସରେ ଡାକ୍ତର ଜଣେ, ସେ କହିଲା ମଉସା ତୁମେ ବୟସ ତୁଳନାରେ ବହୁତ ଖଟୁଛ। ଆଉ ମୁଁ କହିଲି ଆଉ କ'ଣ କରିବା, ଖଟିବା ନାହିଁ ଆଉ ବସିବା ନା, ଗୋଟେ ତୁମେ ରେଷ୍ଟ ନିଅ, ଟିକେ ହାଲୁକା କର। ମୁଁ 20-22 ଦିନ ହେଲା ଆଜିକି ଯାଉନି। ମାନେ ମୁଁ ଠାକୁରଙ୍କ ପାଖକୁ ବୋଧେ ଏଇ ରଥଯାତ୍ରା କତିରୁ 3-4 ଥର ଆସିସାରିଲିଣି। ଆଉ ମୁଁ ସେଇଠି ଡାକିକି ମେଡ଼ିକାଲରେ କହିନି ଜଗା ମୋତେ ତୁ ଭଲ କରିଦେଲୁ, ମୁଁ ସରସ୍ୱତୀ ପୂଜା ବେଳକୁ ଯିମି। ଆଉ ସରସ୍ୱତୀ ପୂଜା ବେଳକୁ ଦେଖିଲା ବେଳକୁ ବାପାର ଗୋଟେ ଶ୍ରାଦ୍ଧ ଅଛି, କାଲି ପିଣ୍ଡ ଦେମି, ଆଜି ଆସିକି ପହଞ୍ଚିଲି। ଆଉ
ସରସ୍ୱତୀ ପୂଜା କହିଥିଲେ, ସେଇ ସରସ୍ୱତୀ ପୂଜା ବେଳକୁ ଆସିଛନ୍ତି। ଆଉ କିନ୍ତୁ ଆପଣ ଯେତେବେଳେ କହିଲେ ଜମିରେ କାମ କରୁଥିଲେ, ହଠାତ୍ ଗୋଡ଼ଟି ଏମିତି ହେଲା, ସେଇ ଜମିରେ ଆପଣ କେତେ ସମୟ ବିଲରେ ସେ ଯନ୍ତ୍ରଣା ଅନୁଭବ କରୁଛନ୍ତି, ମହାପ୍ରଭୁଙ୍କୁ ଚିନ୍ତା କରିଛନ୍ତି?
ସେଠି ମାନେ ଅଧଘଣ୍ଟା ଖଣ୍ଡ ଆଉ ମୋତେ ଏତେ ଜୋରସରେ ପ୍ରେସର ହେଲା ଯେ ଉଠିକି ମୁଁ ବାଟ ଚାଲିଲା ଭଳିଆ ଆସିବି ମୋ ଛାତି ଖପାଡ଼ି ଦେଉଥାଏ। ମୁଁ ଠାକୁରଙ୍କୁ ଡାକିକି ସେ ତଳେ ଗଡ଼ିଗଲି। ଗଡ଼ି ଯାଇକି ସେଠି ବସିଲି। ବସି ସାରିକି ଆସ୍ତେ ଆସ୍ତେ ମୁଣ୍ଡଟା ଯେମିତି ବାଗକୁ ଆଇଲା, କିନ୍ତୁ ଗୋଡ଼ ଆଉ ଚାଲୁନଥାଏ। ଘୋଷାରି ଏକା ଘରକୁ ଆସିଲି। ଅଧା ବାଟରୁ ଛୁଆକୁ ଫୋନ୍ କଲେ, ସେମାନେ ଯାଇକି ମୋତେ ନେଇକି ଆସିଲେ। ଆଉ
ପ୍ରକୃତରେ ଇଏ ଗୋଟେ ଜଟିଳ ପରିସ୍ଥିତି। ଦେଖନ୍ତୁ, ଆପଣଙ୍କ ପାଖରେ କେହି ନାହାନ୍ତି, କିନ୍ତୁ ପ୍ରଭୁ ଅଛନ୍ତି।
ନା, ଜଣେ ପିଲା କାମ କରୁଥିଲା, ସିଏ ଜାଣିପାରୁନାହିଁ ଯେ ବଡ଼ ବାପାରେ କ'ଣ ହେଲା କ'ଣ ନାହିଁ, ଏଇଆ ଜାଣିପାରିଲାନି। ଆଉ ତାପରେ ଆଉ ଗୋଟେ ମୋର ଅନୁଭୂତି, ବଡ଼ ପୁଅ ଆଜିକି ନାତି ଆସିକି 10 ବର୍ଷ ହେଲାଣି, ବଡ଼ ପୁଅ ଘରୁ ଭୁବନେଶ୍ୱରରୁ ଘରକୁ ଯାଉନି। ଇଏ ଗୋଟେ ଇଏ ସାନ ପୁଅ ଟିକେ ଧରିକି ଆସିଛି, ମୋ ଦେହ ଭଲ ନାହିଁ ବୋଲି ମୋ ସାଙ୍ଗରେ ଆସିଛି। ତାର ପିଲା ଛୁଆ ଟିକେ 7-8 ବର୍ଷ ହେଲାନି, ସ୍ୱାମୀ ସ୍ତ୍ରୀ ଆସିକି ଗଡ଼ି କାନ୍ଦି ବୋବେଇକି ସବୁବେଳେ ଯାଉଛି।
ହଉ, ଆପଣ ବାପା ହିସାବରେ ଦୁଃଖ କରିବେ, ତାଙ୍କର କର୍ତ୍ତବ୍ୟ ସିଏ କରିଛନ୍ତି, ହିସାବ କିତାବ ବିଚାର ଫଳ ତାଙ୍କର ପ୍ରଭୁଙ୍କର, ସେ ଯାହା କରିବେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜୟ ଜଗନ୍ନାଥ ଆମକୁ ତ ସବୁ ଡାକିକି ଆଣୁଛନ୍ତି ଏଠିକି ସବୁବେଳେ। ଦେଖିଲା ବେଳକୁ ଆଗରୁ ସେ ବିଷୟରେ ଜାଣିନଥିଲୁ, ଏବେ ମାନେ 7-8 ବର୍ଷ ହେଲା ଦେଖିକି ଆମେ ସବୁଦିନ ପାଇଁ ଜଗା ଘୋଷାରି ଆଣୁଛୁ ଆମକୁ ଆଉ ଡୋରି ନଗେଇକି। ଆଉ ଏଇଆ ଓଡ଼ିଶାବାସୀ କହୁଛି, ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତୁ, ଜଗାକୁ ଡାକନ୍ତୁ ଆଉ ଖୁସିରେ ରୁହନ୍ତୁ।
ଜଗନ୍ନାଥଙ୍କୁ ଡାକନ୍ତୁ, ଖୁସିରେ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ। ଜୟ ଜଗନ୍ନାଥ। ଖୁସିରେ ରହିବା ମାର୍ଗ ବତେଇ ଦେଉଛନ୍ତି କିଏ? ଭକ୍ତ। ଜଗନ୍ନାଥଙ୍କୁ ଡାକନ୍ତୁ, ଖୁସିରେ ରୁହନ୍ତୁ, ଆଉ କିଛି ଦରକାର ନାହିଁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ପ୍ରଭୁଙ୍କ ପ୍ରତି ତାଙ୍କର ଶ୍ରଦ୍ଧା, ଭଲ ପାଇବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟିକେ ନାଁ କୁହନ୍ତୁ ଆପଣଙ୍କର।
ରମେଶ ଚନ୍ଦ୍ର ମହାପାତ୍ର, ଫୁଲବାଣୀରୁ ଆସିଛି।
ଫୁଲବାଣୀ, କନ୍ଧମାଳ ଫୁଲବାଣୀ। ନାଇଁ, କମିଲାଣି ଶୀତ ନା ଆହୁରି ଅଛି?
ପ୍ରବଳ ଥଣ୍ଡା, ଥଣ୍ଡାରେ ପୁରା ଥରହର ପୁରା ଜିଲ୍ଲା।
ସେପଟେ ତ ଥଣ୍ଡା ଏରିଆ। ହଉ, କ'ଣ କହିବେ? ସେଠୁ ଆସିଛନ୍ତି, ପ୍ରଭୁଙ୍କୁ ଦେଖିବେ, ଭଲ ଦିନଟା ଆଜି ପଦ୍ମ ବେଶ ମହାପ୍ରଭୁଙ୍କର ହବ। ସେତିକି ହୃଦୟ ଭିତରେ ଆପଣ ପ୍ରଭୁଙ୍କୁ ଖୋଜନ୍ତି ବୋଲି ଭଲ ଦିନରେ ପ୍ରଭୁ ନେଇ ଆସିଛନ୍ତି। ଯେ ପ୍ରଭୁଙ୍କୁ ଆପଣ କେମିତି ପାଇଲେ, ସେ ଅନୁଭୂତି କହିବା ପାଇଁ ମନର ଆଗ୍ରହ, କ'ଣ ହେଲା?
ହଁ, ପ୍ରଥମ ଅନୁଭୂତି ହେଲା ମୋର ପୁଅ ଝିଅ ହେଉଛି ତିନୋଟି, ଦୁଇଟି ଝିଅ ଗୋଟିଏ ପୁଅ। ସେମାନେ ସବୁ 1.5 ବର୍ଷ ଲେଖେ ସବୁ ଅନ୍ତରରେ ସମସ୍ତଙ୍କର ଜନ୍ମ। ହେଲେ ସେମାନଙ୍କର ମାନେ ଏଜୁକେସନ୍ ସବୁ ସମସ୍ତଙ୍କୁ ଟିକେ ହାୟର ଏଜୁକେସନ୍ ଦେଲି। ଆଉ ତାପରେ ସେମାନଙ୍କର ବାହା ଚୂଡ଼ା ଏସବୁ କାର୍ଯ୍ୟ ଗୁଡ଼ାକ କରିଦେଲି। କରିଦେବା ଫଳରେ କ'ଣ ହେଲା, ମୁଁ ବହୁତ ଋଣୀ ହେଇଗଲି। ଋଣୀ ଯେତେବେଳେ ହେଇଗଲି, ଆଉ ମାନେ ଏମିତିକି ନିଜର GPF ଟଙ୍କା, ମୁଁ ଶିକ୍ଷକତା କରୁଥିଲି, ନିଜର GPF ଟଙ୍କା ଉଠେଇ ମଧ୍ୟ ସେତିକ ଖର୍ଚ୍ଚ କଲା ବାଦ ମୁଁ ବାହାରୁ ମଧ୍ୟ ହାତ ଉଧାରି ବହୁତ ଗୁଡ଼ିଏ ପଇସା ପତ୍ର ଘେନି ଆଣିଲି, ଯେଉଁଟାକି ସୁଝିବା ପାଇଁ ମୋତେ ଅସୁବିଧା ହେଲା। ହେଲେ ବିଭିନ୍ନ ଲୋକଙ୍କଠୁ ବିଭିନ୍ନ କଥା ଶୁଣିବାକୁ ପଡ଼ିଲା। ଏମିତିକି ମନ ଡାକିଲା ନିଜର ଜୀବନ ବି ହାରିଦେବି। ସେତେବେଳେ ମୁଁ ଜୟ ଜଗନ୍ନାଥଙ୍କୁ ଧାରଣା କଲି, ପ୍ରଭୁ।
ତମେ ହିଁ ରକ୍ଷା କରିବ, ମୋର ଆଉ କେହି ନାହିଁ। ମୁଁ ଯେଉଁ ପରିସ୍ଥିତିରେ ଗତି କରୁଛି, ଏ ଯେଉଁ ବିଭିନ୍ନ କଥା ବିଭିନ୍ନ ଲୋକଙ୍କଠୁ ଶୁଣୁଛି, ଏଗୁଡ଼ାକ ବହୁତ ଦୁଃଖଦାୟକ ମୋ ପ୍ରତି। ଆଉ ତୁମେ ହିଁ ପ୍ରଭୁ ଜଗନ୍ନାଥ ମୋର ରକ୍ଷାକର୍ତ୍ତା, ଆଉ କେହି ନାହିଁ। କିନ୍ତୁ ଆଶ୍ଚର୍ଯ୍ୟ କଥା, ମାନେ GPF ଟଙ୍କା ଯାହା ଉଠା ଉଠି କରି ସୁଝାସୁଝି କଲି, କଲା ବାଦେ ସେ ଟଙ୍କା ଜଗନ୍ନାଥଙ୍କୁ ଡାକିଲା ପରେ ସେ ଟଙ୍କା କେଉଁଠୁ ଆସିଲା, କେମିତି ହେଲା, ମୁଁ କିଛି ଜାଣିପାରିଲିନି। କିନ୍ତୁ ଆସ୍ତେ ଆସ୍ତେ ସବୁ ଯାକ ପରିଶୋଧ କରିଦେଲି ଆଜ୍ଞା, ପ୍ରଭୁଙ୍କ ଆଶୀର୍ବାଦରୁ ପରିଶୋଧ ହେଇଗଲା। ତାପରେ ସେ ସମୟରେ ହିଁ ଗୋଟେ ଜାଗା ଖଣ୍ଡେ କିଣିଥିଲି, ଘର ଖଣ୍ଡେ କରିଦେଲି, ସେଥିରେ ମଧ୍ୟ କେତେ ବାକି ବକର ହେଇଗଲି। ସେ ଟଙ୍କା ବି ସେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ତାକୁ ବି ପରିଶୋଧ କରିଦେଲି। ତେଣୁକରି ଜଗନ୍ନାଥ ମୋତେ ବହୁତ ମାନେ ଆଢ଼ୁଆଳରେ ରଖିଛନ୍ତି, ବହୁତ କିଛି ମୋତେ ମାନେ ଇଏ ଦେଇଛନ୍ତି, ସାହାଯ୍ୟ ଦେଇଛନ୍ତି ପ୍ରଭୁ।
ପ୍ରକୃତରେ ଯେତେବେଳେ କହିଲେ ଅନୁଭୂତି ତ କହୁଛନ୍ତି, ଘର ଦ୍ୱାରଠୁ ଆରମ୍ଭ କରି ନିଜର ସବୁଠୁ ବଡ଼ କଥା ହେଲା ଋଣ। ଯେଉଁମାନେ ଋଣ ହେଇଥାନ୍ତି ସେ ଧୈର୍ଯ୍ୟ ଶକ୍ତି ନଥାଏ। ଆପଣ ନିଜେ କହିଲେ ମୁଁ ଜୀବନ ହାରିଦେବାକୁ ସେ ପରିସ୍ଥିତି ଆସିଥିଲା ଆପଣଙ୍କର। କୋଉଠି ନା କୋଉଠି ପ୍ରଭୁଙ୍କ ପ୍ରତି ସେ ସମର୍ପିତ ଭାବ ଅଛି ବୋଲି ମହାପ୍ରଭୁ ସୁରକ୍ଷା ଦେଇଛନ୍ତି ବା ମହାପ୍ରଭୁ ସେ ବିପଦରୁ ଉଦ୍ଧାର କରିଛନ୍ତି, ନିଜେ ଆପଣ ମାନୁଛନ୍ତି ସେଇଆ। ଏମିତି ବି ପରିସ୍ଥିତି ଆସେ ଜୀବନ ହାରିଦେବା ପାଇଁ, କିନ୍ତୁ ଏତେ ଧୈର୍ଯ୍ୟ ଶକ୍ତି, ସେ ସମୟର କଥା ଯେତେବେଳେ କହୁଛନ୍ତି ଆମକୁ ଭୟ ଲାଗୁଛି। ଚାରିଆଡ଼ୁ ଋଣ, ଚାରିଆଡ଼ୁ ନାନା କଥା, ଲୋକଙ୍କ ଲୋକ ଟାଣ କଥା ଯେ ଏମିତି କହିବେ ଯେ ଆଉ ସହି ହେବନି। ସେ ସବୁକୁ ସହି ଧୈର୍ଯ୍ୟ ରଖି କେମିତି କ'ଣ ପାରି ହେଲେ?
ତାକୁ ଧୈର୍ଯ୍ୟ ରଖିଲି ମାନେ ମୁଁ ଭାବିଲି ମାନେ ଜୀବନ ହାରିବାଟା ତ ଗୋଟେ କିଛି ସମୟ ବହୁତ ନୁହଁ, କିନ୍ତୁ ପ୍ରଭୁଙ୍କୁ ଯେତେବେଳେ ମୋର ଡାକିଲି ମୁଁ, ମାନେ ମୋତେ ଏ ପ୍ରକାର ଗୋଟେ ଆଭାସ ଆସିଲା, ଗୋଟେ ଧୈର୍ଯ୍ୟ ଆସିଲା ମୋ ମନରେ। ମୁଁ କହିଲି କି କଥା, ଯାହାହେଲେ ମଧ୍ୟ ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛି, କ'ଣ ମୁଁ ଏତେ ତଳକୁ ଯାଇଛି ଯେ ମୁଁ ନିଜ ଜୀବନ ଉପରେ ମୁଁ ଇଏ କରିବି, ମାନେ ଖେଳିବି? ତେଣୁକରି ମୁଁ ପ୍ରଭୁଙ୍କର ଆଶୀର୍ବାଦ ହିଁ ମୋତେ ଧୈର୍ଯ୍ୟ ଦେଇଛି, ଆଉ ସେ ଧୈର୍ଯ୍ୟ ବଳରେ ହିଁ ମୁଁ ସବୁ ପରିଶୋଧ କରିପାରିକିରି ସବୁ କାର୍ଯ୍ୟ ମୁଁ ସାରିଛି। ଏବେ ମଧ୍ୟ ନିକଟ ଭବିଷ୍ୟତରେ ଏବେ ଅଳ୍ପ ଗୋଟେ 4 ମାସ 5 ମାସ ତଳେ ଏ ପ୍ରକାର ଶରୀର ଅସୁସ୍ଥ ହେଲା, ମାନେ ଯେଉଁଟାକି ମୋର ହାଇ BP ଏବଂ ମାନେ ହେଭି ଏସିଡ଼ିଟି, ସେଇଥିରେ ଏତେ କଷ୍ଟ ହେଲା ଯେ ମୁଁ ସେଥିରୁ ମଧ୍ୟ ଉଠି ପାରିଲିନି ବେଡ଼ରୁ। ପ୍ରାୟ ମାସେ ଦେଢ଼ ମାସ କାଳ ବହୁତ କଷ୍ଟ ପାଇଲି, କଲବଲ ହେଲି। ପ୍ରଭୁ ଜଗନ୍ନାଥଙ୍କୁ କହିଲି, ପ୍ରଭୁ ତମେ ହିଁ ରକ୍ଷା କର ପ୍ରଭୁ, ନାଇଁ ନେବାର ଅଛି ମୋତେ ନେଇଯାଅ, ଯଦି ଏ ସଂସାରରୁ ନେଇଯିବାର ଅଛି ନେଇଯାଅ, କିନ୍ତୁ ଏ କଷ୍ଟ ମୁଁ ସହ୍ୟ କରିପାରିବିନି ପ୍ରଭୁ। ଆଉ ତେଣୁ ମୋତେ ଜଗନ୍ନାଥଙ୍କର ଆଶୀର୍ବାଦରୁ ତାପରେ ମୋତେ ମୁଁ ଔଷଧପତ୍ର ଖାଇଲି, ଚିକିତ୍ସିତ ହେଲି, ବ୍ରହ୍ମପୁର ଯାଇକିରି ସେଇଠୁ କିଛି ମେଡ଼ିସିନ ଫେଡ଼ିସିନ ଆଣିଲି, ଆଣିକିରି ଖାଇକିରି ଚିକିତ୍ସିତ ହେଲି। ହେଲା ପରେ ମୋର ଶରୀର ଆସ୍ତେ ଆସ୍ତେ ଆରୋଗ୍ୟ ହେଲା। ଆଉ ସେ ବି ସେ ଜଗନ୍ନାଥ ପ୍ରଭୁଙ୍କର ଆଶୀର୍ବାଦରୁ ହିଁ ଏସବୁ ସମ୍ଭବ ହେଇପାରିଲା।
ପ୍ରକୃତରେ ଜୀବନର ଅନେକ ଦୁଃଖ, ଅନେକ କଷ୍ଟ, ଅନେକ ଯନ୍ତ୍ରଣା ଆସୁ ପଛେ ତାଙ୍କର ଆଶୀର୍ବାଦ, ତାଙ୍କର କରୁଣା ପାଇଁ ଆପଣ ଆଗେଇ ଚାଲିଛନ୍ତି।
ଆଜ୍ଞା, ସିଏ ହିଁ ମୁଖ୍ୟ। ସେ ପ୍ରଭୁ ଜଗନ୍ନାଥ ସିଏ ହେଉଛନ୍ତି ମାନେ ପରମବ୍ରହ୍ମ, ମାନେ ସିଏ ହୃଦୟର କଥା ନିଜେ ଅନ୍ତର୍ଯାମୀ, ସିଏ ହିଁ ସବୁ ଜାଣନ୍ତି। ମାନେ ପ୍ରକୃତରେ କାହାର କ'ଣ ପରିସ୍ଥିତି, କିଏ କ'ଣ କେଉଁ ପ୍ରକାର ଗତି କରୁଛି, ତେଣୁକରି ତାଙ୍କୁ କେହି ଫାଙ୍କି ପାରିବେନି।
ପ୍ରଭୁଙ୍କୁ କେହି ଫାଙ୍କି ପାରିବା ନାହିଁ, ସେଇଟା ଭଲ ଭାବଟି ଆପଣ ରଖିଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଆଜ୍ଞା। ସକାଳ ପାଇଲେ ମୋର ଜୟ ଜଗନ୍ନାଥ ଟିଭି, ଆଉ ରାତ୍ର ହେଲେ ମଧ୍ୟ ଜୟ ଜଗନ୍ନାଥ ଟିଭି। ଆଉ ମୁଁ କିଛି ଦେଖେନି। ଆଉ ଯେଉଁ କ୍ରିକେଟ ଫ୍ରିକେଟ ଖେଳ ଟିକେ କେତେବେଳେ କେମିତି ଦେଖେ, ନଚେତ ଜୟ ଜଗନ୍ନାଥ ଟିଭି ମୋର ସବୁବେଳେ।
ଯେହେତୁ ଆପଣ ଶିକ୍ଷକତା କରୁଥିଲେ, ଆପଣ ନିଜେ କହିଲେ ଜଣେ ଶିକ୍ଷକ ହିସାବରେ ଯାହା ଅନୁଭବ କରିଛନ୍ତି, ଜୟ ଜଗନ୍ନାଥ ଟିଭି ଛାତ୍ରମାନଙ୍କ ପ୍ରତି, ଛୋଟ ପିଲାଙ୍କ ପ୍ରତି ପ୍ରଭାବ ପଡ଼ୁଛି?
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ପ୍ରଭାବ ପଡ଼ୁଛି। କାରଣ ଆଧ୍ୟାତ୍ମିକତା ଭଳିଆ ଗୋଟେ ଜିନିଷ, ସେ ଜିନିଷ ଯଦି ନ ରହିବ ନିଜ ପାଖରେ, ମାନେ ଯେଉଁ ସଂସ୍କାର ଭିତ୍ତିକ ଯେଉଁ ଜିନିଷ ଆମେ କହୁଛେ ସଂସ୍କାର ଭିତ୍ତିକ, ସେସବୁ ଜିନିଷ ପିଲା ମାନେ ଛୁଆ ପିଲାଙ୍କ ପାଖକୁ ଆସିବନି। ସେମାନେ ନିଶ୍ଚୟ ଭକ୍ତି କରିବା ଦରକାର, ତାଙ୍କୁ ମଧ୍ୟ ଆମେ ଅନୁପ୍ରାଣିତ କରିବା ଦରକାର। କାହିଁକି ତାଙ୍କୁ ଜଗନ୍ନାଥଙ୍କୁ ପ୍ରଭୁଙ୍କର ମାନେ ତାଙ୍କର ନୀତି, ତାଙ୍କର ସବୁ ଯାକ ଇଏ ପରିସ୍ଥିତିକୁ ମାନେ ସେମାନଙ୍କୁ ଶୁଣେଇ, ସେମାନଙ୍କୁ କହି, ଜଗନ୍ନାଥଙ୍କର କଥା ବୁଝେଇ କହିଲେ ସେସବୁ ସେମାନେ ଅନୁପ୍ରାଣିତ ହେଇ ସେ ଗୋଟେ ଆଧ୍ୟାତ୍ମିକ ମାର୍ଗରେ ଗତି କରିବେ, ଯେଉଁଟାରେ କି ତାଙ୍କର ମାନେ ସାଂସ୍କୃତିକ, ମାନେ ମାନସିକ ସବୁଯାକ ତାଙ୍କର ସ୍ଥିତି ଭଲ ରହିବ।
ହଉ, ଶିକ୍ଷକ ହିସାବରେ ଆପଣ ତ ନିଜେ ଅନୁଭବ କରିବା ସହିତ ଜୟ ଜଗନ୍ନାଥ ଟିଭିର ପ୍ରଭାବ ଛୋଟ କୋମଳମତୀ ପିଲାଙ୍କ ଉପରେ ପଢ଼ୁ, ଆଧ୍ୟାତ୍ମିକତାବାଦୀ ହୁଅନ୍ତୁ, ଈଶ୍ୱର ବିଶ୍ୱାସୀ ହୁଅନ୍ତୁ, ଜୀବନର ସଫଳତା, ଜୀବନର ଶୃଙ୍ଖଳତା ସବୁକିଛି ପାଇବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ସାର୍। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଏମିତି ଭକ୍ତ ଅଛନ୍ତି, ପ୍ରଭୁଙ୍କୁ ନେଇ ତାଙ୍କର ଗଢ଼ି ତୋଳିଛନ୍ତି ସଂସାର, ସଂସାର ଭିତରେ ପାଇଛନ୍ତି ଅନୁଭବ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ। ଜୟ ଜଗନ୍ନାଥ। ଟିକେ ନାଁ କୁହନ୍ତୁ ଆପଣ।
ଜିତେନ୍ଦ୍ର କୁମାର ରାଉତ, କେଉଁଝର, ଘର ମୌଦା।
କ'ଣ କରନ୍ତି ଆପଣ?
ମୁଁ ଖଡ଼ଗପୁର ଟାଟା ଷ୍ଟିଲ୍ର ସର୍ଭିସ୍ କରୁଛି। ଖଡ଼ଗପୁର ଟାଟା ଷ୍ଟିଲ୍ରେ ସର୍ଭିସ୍ କରୁଛି।
ସାମ୍ନାକୁ ଅନେଇବେ। ସେ ଅନୁଭବର ଦିନ ଆପଣ କହିଲେ, କାହିଁକି ଏତେ ଜଗନ୍ନାଥଙ୍କ ପ୍ରତି ଆପଣଙ୍କର ଶ୍ରଦ୍ଧା ଆସିଗଲା?
ବର୍ଷେ ତଳେ ମୋର ମର୍ଣ୍ଣିଂ ଡ୍ୟୁଟି ଥିଲା। ମର୍ଣ୍ଣିଂ ଡ୍ୟୁଟି ଯାଇକି ଆସିକି ମୋର ମାନେ ଆମର କିଛି ପ୍ଲାନିଂ ନଥିଲା ଯେ ଖଡ଼ଗପୁରରୁ ଏଠି 300 350 କିଲୋମିଟର ଦୂର। ତା ପ୍ଲାନିଂ ନଥିଲା ଯେ ମୁଁ ଛୁଟି ନେଇନେଇ, ମୁଁ ଡ୍ୟୁଟି ଯାଇକି ଆସିଛି। ଆଉ ହେଉଛି ଆସିକି ମୁଁ କ୍ୟାଣ୍ଟିନ୍ରେ ମୋର ଖାଇଦେଇକି ଆସେ, ଆସିକି ଖାଲି ଗାଧା ଗାଧି କରିକି ମୁଁ ଶୋଇପଡ଼େ, ଟାୟାର୍ଡ଼ ହେଇଯାଇଥାଏ, ଶୋଇପଡ଼େ। ଆଉ ଶୋଇଲି, ଛୁଆକୁ ନେଇକି ଟ୍ୟୁସନ୍ ଛାଡ଼ିଲି, ଟ୍ୟୁସନ୍ ଯାଇକି ଆସିଲା। ତାପରେ 9ଟା 9ଟା 9:30 ହେଇଗଲା, ଆମେ ଖାଇଲୁ। ଖାଇକି ୱାଇଫ୍ ତାଙ୍କ ବିଛଣା ବିଛଣି କଲେ, ଶୋଇବା ପାଇଁ ଗଲୁ। ଗଲା ପରେ ତାପରେ ପୁଅ କହିଲା, ବାବା ପୁରୀ ଯିବା। ତା ପରଦିନ ମୋର ଗୁରୁବାର ଥିଲା। ଗୁରୁବାର ମୋ ଅଫ୍ ଡେ ମୋ ଥାଏ। ମୁଁ କହିଲି, ଆସି 9:30 ହେଲାଣି, 10ଟା ହେଲାଣି, ପୁରୀ ଯିବା? ମୋ ଷ୍ଟେସନ କତିରୁ ମୋ ଘର 5 କିଲୋମିଟର ଦୂର। ତାକୁ ଯିବା କେମିତି? କାନ୍ଦିଲା, କହିଲା, ବାବା ଯେମିତି ହେଲେ ଯିବା। ସେଠୁ ଫେର ମୁଁ କହିଲି, ଏ ଥଣ୍ଡା ଦିନ ପଡ଼ିଲାଣି, କେମିତି? ଥଣ୍ଡା ଦିନ ସେତେବେଳେ ଚାଲିଥିଲା, ଯିବା କେମିତି? ଏଠୁ ନା ଯିବା ତ। ଆଉ ମୁଁ କହିଲି, ଯିବା ନା? ୱାଇଫ୍ ବି ପଚାରିନି, କହିଲେ ଛୁଆଟା କହୁଛି ଚାଲ ନା, ଠାକୁରଙ୍କର ଏତେ ଇଏ। ଫେର ମୁଁ କହିଲି, ନା ଶୋଇପଡ଼ିବା ତ ବାବା, ମୁଁ ନେକ୍ସଟ ୱିକ୍ରେ ମୁଁ ଛୁଟି ନେବି, ଛୁଟି ନେଲେ ଆମେ ସାଙ୍ଗରେ ଯିବା। ଛୁଟି ନେଇନି। ଏଠୁ କାନ୍ଦିଲା ଯେତେବେଳେ ମୋ ମନ କ'ଣ ହେଲା, ଠାକୁରମାନେ ମୋତେ ଏତେ ଇଏ କରିକି ମୋତେ ଦେଖାହେଲେ, ଛଳ ଛଳ କିନା ଆଖି ଆଗରେ ଦେଖାହେଲେ ଯେ ମୁଁ ସେଇ ସାଙ୍ଗେ ସାଙ୍ଗେ 5 ମିନିଟ୍ ଭିତରେ ବାହାରିନୁ। ବାହାରିକି ଆସିକି ଟ୍ରେନ୍ ମୁଁ ଆଉ ଦେଖିନି, ମାନେ ଟ୍ରେନ୍ ଇଏଟା ମୁଁ ଦେଖିନି ମୋବାଇଲରେ କି ଟ୍ରେନ୍ ଅଛି, କେଉଁ ଟ୍ରେନ୍ ନାହିଁ, କି କେଉଁ ଟ୍ରେନ୍ ପଳେଇଲାଣି। ଇଏ 7-8 ମାସ କି ଏମିତି ବର୍ଷ ହେବ। ଆସିନୁ, ମୁଁ ଗାଡ଼ି ନେଇକି ଆସିଲୁ, ମୁଁ ଷ୍ଟେସନରେ ରଖିଦେନୁ। ରଖିଦେଲା ବେଳକୁ ଟ୍ରେନ୍ ଜଷ୍ଟ 5 ମିନିଟ୍ ଭିତରେ ଲାଗୁଛି, ମୁଁ ଯାଇକି ପହଞ୍ଚିନି। ଜେନେରାଲ କମ୍ପାର୍ଟମେଣ୍ଟରେ ବସିକି ଆମେ ପଳେଇ ଆସିଲୁ। ଆଜି ଠାକୁରଙ୍କୁ ପୁରା ଭଲ ଭାବରେ ଦର୍ଶନ କରିକି ଆମେ ଗଲୁ। ଏଇଟା ଗୋଟେ ମୋର ଅନୁଭୂତି।
ଏ ଯାତ୍ରା ଆସିଥିଲେ, ଏଟା ଅନୁଭୂତି ନୁହଁ, ଏସବୁ ଅନୁଭୂତି ନୁହଁ। ଆପଣ ଆସିଲେ, ଦର୍ଶନ କଲେ, ଭଲ କଥା। ପୁଣି ଥରେ ଆସିଛନ୍ତି, ସେଥରକ ଆସିଥିଲେ ଦର୍ଶନ, ଏଥରକ ଆସିଲେ ଦର୍ଶନ। ଯେତେବେଳେ ଆପଣ ଯେତେ ଥର ଆସନ୍ତି, ସେ ଦର୍ଶନର ଭାବ ଜୀବନରେ ଅନୁଭୂତି ଅଛି ଆପଣଙ୍କର?
ଅଛି। ମୁଁ ଯେତେବେଳେ ୟା ଆଗରୁ ଯେତେବେଳେ ମୁଁ 2011 ତ ମୁଁ ଏଠି ଟାଟାରୁ ପାଇଲି, ଚାକିରି ପାଇଲି। ତା ଆଗରୁ ଯେତେବେଳେ ଭବାନୀପାଟଣାର ଗୋଟେ ଏଆର୍ଏସ୍
ସେଇ କଥାଟା, ସେଇ ଜୀବନର ଘଟଣା, ଜୀବିକାକୁ ନେଇକି ଜଗନ୍ନାଥଙ୍କର ଅନୁଭବ ପ୍ରଭୁ ଦେଇଛନ୍ତି କର୍ମସଂସ୍ଥା କହିଲେ।
ମୁଁ ସେତେବେଳେ ଜଷ୍ଟ ମୁଁ ITI pass କରିକି 2007ରେ ITI pass କଲି। ପାସ୍ କଲା ପରେ ମୁଁ ଏକା ଘରେ, ମୁଁ ଏକା, ମୋ ବାପାଙ୍କର ଗୋଟେ ପୁଅ। ଯେହେତୁ ମୋତେ କିଛି କରିବା ପାଇଁ ପଡ଼ିବ, ସେଇଥିପାଇଁ ହେଉଛି ଯେତେ ଇଏ କରିବା ପାଇଁ ପଡ଼ିବ, ସେଇଥିପାଇଁ ମୁଁ ଗୋଟେ ଖଡ଼ଗପୁର ମୁଁ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଥିଲି। ସେଠୁ ବିଜ୍ଞାପନ ଦେଖିକି ଗୋଟେ ଏଆର୍ଏସ୍ କମ୍ପାନୀ, ସେ ଭବାନୀପାଟଣାର ଆମର ଏଠି ତାର ପ୍ରୋଜେକ୍ଟ ଚାଲୁଥିଲା। ସେଠି ମୁଁ ଇଣ୍ଟରଭ୍ୟୁ ଦେଲି। ଇଣ୍ଟରଭ୍ୟୁ ଦେଲା ପରେ ସେଠି ଜଷ୍ଟ 4000 ଟଙ୍କାର ମୁଁ କାମ କଲି। ସେଇ ଭିତରେ ସେ ବର୍ଷେ ଦେଢ଼ ବର୍ଷ ଭିତରେ ଟାଟାର ବାହାରିଥିଲା, ମାନେ ତାର ଏମ୍ପ୍ଲୟମେଣ୍ଟ ବାହାରିଥିଲା। ସେଇ ସମୟରେ ମୁଁ ଇଣ୍ଟରଭ୍ୟୁ ଦେଇଥିଲି। ଇଣ୍ଟରଭ୍ୟୁ ଦେଲା ଭିତରେ ମୁଁ ତାର ରିଟେନ୍ ଭାଇବା ସବୁ ଦେଇଦେଇଛି। ଦେଇଦେଲା ପରେ ମେଡ଼ିକାଲ ପାଇଁ କ୍ୱାଲିଫାଏ ପାଇଁ ମୁଁ ବର୍ଷେ ଦେଢ଼ ବର୍ଷ ହେଇଗଲାଣି, ମୁଁ ଭାବିଲି ଯେ ମୋର ଆଉ ହେବ ନାହିଁ ବୋଧେ। ସେଇ ସମୟରେ ମୁଁ ମେକାନିକାଲ ଥିଲି। ମୁଁ ସେ ଗାଡ଼ି ଭିତରେ ପଶିକି ମୁଁ ମାନେ ଆମର ସେ ମେକାନିକାଲ କାମ କରୁଥିଲି। ସେଇ ସମୟରେ ମେଡ଼ିକାଲରୁ ସେଇ ଟାଟାରୁ ମୋତେ ଫୋନ୍ ଆସିଛି, 2 ଥର ଫୋନ୍ ଆସିଛି। ମୁଁ ସେ ଭିତରେ କଳାମଳା ହାତ ହେଇଥିଲି। ସେ ଭିତରେ ପଶିଥିବା ମୋବାଇଲଟା ଧରିନି, ମାନେ ଘରେ କିଏ କି ସାଙ୍ଗ କିଏ ଫୋନ୍ କରିଥିବେ, ଆଉ ମୁଁ ଆଉ ଏତେ ଫୋନ୍ଟା ଗୁରୁତ୍ୱ ଦେଲି ନାହିଁ। ଆଉ ମୁଁ ଏଠୁ ବାହାରକୁ ଆସିକି ପରିସ୍ରା କରିବା ପାଇଁ ଆସିନି। ଆସିକି ଦେଖିଲା ବେଳକୁ ସେ ସମୟ ଲଞ୍ଚ ଟାଇମ୍ ଆମର ହେଇଯାଇଥିଲା। ମୁଁ ମୋବାଇଲଟା ଖୋଲିକି ଫୋନ୍ କଲି। ଫୋନ୍ କଲା ପରେ ସାଙ୍ଗେ ସାଙ୍ଗେ କଲ୍ ବ୍ୟାକ୍ ସେଣୁ ଆସିଲା। ମୋବାଇଲ ଫୋନ୍ ସେ ରିସିଭ୍ ମାନେ ରିଙ୍ଗ କଲା ଭିତରେ ସାଙ୍ଗେ ସାଙ୍ଗେ ଫୋନ୍ ଆଉ ଥରେ ଆସିଲା। ମୁଁ ଆରେ ସେଇ ନମ୍ବର, ନୂଆ ନମ୍ବର ଫୋନ୍ ଆସିଲା କ'ଣ? ମୁଁ ଦେଖିଲା ବେଳକୁ ସାଙ୍ଗେ ସାଙ୍ଗେ ମୋତେ କହିଲେ, ଆପଣଙ୍କର ମେଡ଼ିକାଲ ଆପଣ କ୍ୱାଲିଫାଏ କରିଛନ୍ତି, ଆପଣ ମେଡ଼ିକାଲ ପାଇଁ ଆପଣ ଇଲିଜିବୁଲ୍, ଆପଣ ଦୁଇ ଏତିକି ତାରିଖ ଭିତରେ ଆପଣ 2 ଦିନ ଟାଇମ୍ ମୋତେ ଦେଲେ। କହିଲେ ମେଡ଼ିକାଲ ଆପଣ ଏଇ ଡେଟ୍ରେ ଆପଣ ଅଛି, ଆପଣ ମେଡ଼ିକାଲ। ମୁଁ କହିଲି ମୁଁ ତ ଭବାନୀପାଟଣାରେ ଅଛି, ଓଡ଼ିଶା ଆମ ଲାଷ୍ଟ ବର୍ଡ଼ର, ମୋତେ ଯାଇକି ଏଠୁ ଭବାନୀପାଟଣାରୁ ମୁଁ ଖଡ଼ଗପୁର ପହଞ୍ଚିଲେ ମୋତେ ଟାଇମ୍ ଲାଗିବ, ଆଉ ମୋତେ 2-3 ଦିନ ଟାଇମ୍ ଦିଅନ୍ତୁ। ମୁଁ ସେଇଠୁ ମୁଁ ଆଉ ଖାଇବି କ'ଣ, ମୁଁ ସେ ବ୍ୟାଗ୍ ସେ ଜଷ୍ଟ ମାନେ ଇଏ ଟାଇପ୍ର ମୁଁ କଣ୍ଟ୍ରାକ୍ଟ ଅଣ୍ଡରରେ, ମୁଁ କମ୍ପାନୀ ଅଣ୍ଡରରେ ମାନେ ଅସ୍ଥାୟୀ ଭାବରେ ମୁଁ କାମ କରିଥିଲି। ମୁଁ ସେଠୁ ନ କହି କାହାକୁ ନା ମୁଁ ଖାଇବି ନା କ'ଣ କରିବି, ଟିଟିଲାଗଡ଼ରୁ ମୁଁ ଭବାନୀପାଟଣା ଟିଟିଲାଗଡ଼ 90 କିଲୋମିଟର, ସେଇଠୁ ମୁଁ କେମିତି ମୁଁ ଆସିଛି, କ'ଣ କରିଛି, ଟ୍ରେନ୍ କେମିତି ଧରିଛି, ମୁଁ ଘରକୁ କେମିତି ଆସିଛି, ମୁଁ ସେଟା ମାନେ ଏଇଟା ମୋର ଗୋଟେ ବଡ଼ ଅନୁଭୂତି।
ଏଇଲେ କୋଉଠି ସର୍ଭିସ୍?
ମୁଁ ସେ ଖଡ଼ଗପୁରର, ଏ ହେଇଗଲାଣି 2011 ଟୁ 26।
ଇଏ ହେଲା ଅନୁଭୂତି। ଯେତେବେଳେ ଆପଣ ଜୀବିକାରେ ପାଇଛନ୍ତି, ଚାକିରିଟିଏ ପାଇଛନ୍ତି, ପ୍ରଭୁଙ୍କୁ ନେଇ ପ୍ରଭୁ ଏ ପ୍ରକାର କରୁଣା କରିଛନ୍ତି ବୋଲି ଆପଣ ପାଇଲେ, ଏଇଟା ହିଁ ଅନୁଭୂତି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜଗନ୍ନାଥ ଟିଭି ମୁଁ ଡ୍ୟୁଟି ମର୍ଣ୍ଣିଂ ଡ୍ୟୁଟି ଗଲେ ମୁଁ ଆସିଲେ 2ଟା ପରେ ମୁଁ ଟିକେ ଟାୟାର୍ଡ଼ ହେଇଯାଇଥାଏ, ଶୋଇ ପଡ଼ିଥାଏ। 4ଟା କତୁରୁ ଆମର ପୁରା ଲାଗେ ଯେ ରାତି 10ଟା ପର୍ଯ୍ୟନ୍ତ ଲାଗେ। ଆଉ ନାଇଟ୍ ଡ୍ୟୁଟି ଥିଲେ ସକାଳୁ ମୁଁ ଆସିକି 6ଟା 6:30ଟାର ରୁମ୍ରେ ପହଞ୍ଚିମି, ଲାଗିବ ଯେ ପୁରା 12ଟା ପର୍ଯ୍ୟନ୍ତ, ପୁରା ଖାଇଲା ପର୍ଯ୍ୟନ୍ତ 2ଟା ପର୍ଯ୍ୟନ୍ତ ଲାଗିଥିବ ପୁରା ସେମିତି। ନହେଲେ ପୁଅ କେତେବେଳେ ସ୍କୁଲ ଆସିଲେ କାର୍ଟୁନ୍ ଚ୍ୟାନେଲ୍ ଲାଗେ, ନହେଲେ ଆମ ଘରେ ଜୟ ଜଗନ୍ନାଥ ଚ୍ୟାନେଲ୍ଠୁ ଆଉ କିଛି ଲାଗେନି।
ସେଇଠି ରହିଛି ଅସୁବିଧା। ପୁଅ ଯେତେବେଳେ ଆସେ କାର୍ଟୁନ୍ ଚ୍ୟାନେଲ୍ ଲାଗେ, ସେଇଟାକୁ ଆପଣ ପରିବର୍ତ୍ତନ କରିଦିଅନ୍ତୁ। ପୁଅକୁ ଜୟ ଜଗନ୍ନାଥଙ୍କ ପ୍ରତି କେମିତି ସେ ଜଗନ୍ନାଥଙ୍କୁ ଦେଖିବ ସେ ଚିନ୍ତା ଆପଣ ନିଅନ୍ତୁ। କାର୍ଟୁନଟାକୁ ବନ୍ଦ କରିକି ସମସ୍ତେ ହେଲାଣି, ସବୁ ଛୋଟ ପିଲା ଆପଣ ଯେଉଁ ଖୁସିରେ କହିଦେଲେ, କେବଳ ଆମେ ସମସ୍ତେ ଦେଖୁ ପିଲା ପାଇଁ ଟିକେ କାର୍ଟୁନ୍ ଲଗୁ। ଆପଣ ମୁଖ୍ୟ ହେଲା ଆପଣଙ୍କ ପିଲା, ଆପଣ ନୁହନ୍ତି। ଆପଣ ତ ବୁଝିଛନ୍ତି, ପିଲା ପ୍ରତି ଟିକେ ଧ୍ୟାନ ଦେବେ କଥା। ପିଲା କେମିତି ଭକ୍ତି ମାର୍ଗକୁ ଆସିବ, ଜଗନ୍ନାଥଙ୍କ ପ୍ରତି ବାଇଆ ହେବ, ସେଇଟା ଆପଣଙ୍କର ଦାୟିତ୍ୱ ରହିବା କଥା। ହଉ, ଏବେ ଟିକେ ଚେଷ୍ଟା କରନ୍ତୁ, ପିଲାକୁ ବୁଝାନ୍ତୁ, ନିଶ୍ଚିତ ବୁଝିଯିବେ। ପିଲାକୁ ଯାହା ବୁଝେଇବେ।
ସିଏ ତ ଏବେ ପୁରା ବୁଝିଲାଣି ପୁରା, ସିଏ ତ ପୁରା ବୁଝିଲାଣି, କାଲି ସିଏ ଆସିଥିଲା ଏଇ କାଲି ଅପରେସନ୍।
ହଉ, ହଉ ହଉ, ପିଲାଣି ଯଦି ବୁଝିଲାଣି ତାକୁ ଆଉ କାର୍ଟୁନକୁ ବୁଝାନ୍ତୁନି, ଯୋଉଠି ବୁଝିଛି ତାକୁ ଜଗନ୍ନାଥଙ୍କୁ ବୁଝେଇ ଚାଲନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ ଆହୁରି ଅନେକ ଭକ୍ତ, ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ?
ଜୟକାନ୍ତ ବେହେରା। ଜୟକାନ୍ତ ବେହେରା।
ସୂର୍ଯ୍ୟକାନ୍ତ?
ଜୟକାନ୍ତ ବେହେରା।
ଜୟକାନ୍ତ ବେହେରା। କୋଉଠୁ ଘର?
ଘର ବଲାଙ୍ଗୀର ବଙ୍ଗୋମୁଣ୍ଡା ତେତେଲପଡ଼ା ଗ୍ରାମରେ।
କ'ଣ ଅନୁଭୂତି ବାବା ଅଛି?
ଆଜ୍ଞା, ମୋର 2024 ଅଗଷ୍ଟରେ ମୋତେ କିଡ଼ନୀ ଷ୍ଟୋନ୍ ହେଇଥିଲା। ତ ସେ ସମୟରେ ଯେତେବେଳେ ଘରେ ଜାଣିଲେ, ଘରକୁ ଆସିକି କହିଲେ, ମାନେ ରିପୋର୍ଟଟା ଦେଖିକି କହିଲେ ବାବାଙ୍କୁ।
ଆଉ ଟିକେ ଘୁଞ୍ଚିଯା। ହଁ, କୁହ।
ବାବାଙ୍କୁ କହିଲେ ତ ବାବା ଏଇଟା କ'ଣ ବାହାରିଲା? ମାନେ ବାବା ଯେତେବେଳେ କାନ୍ଦିଲେ, ବାବା କହିଲେ, ବାପା ଚିନ୍ତା କରନି, ଯାହା ହେଇଛି ହେଇଛି, ମାନେ ଭଗବାନ ଉପରେ ବିଶ୍ୱାସ କର। ସେତିକି ବେଳେ ଯେତିକି ବେଳେ ମୋ ଭାଇ ଫୋନ୍ କଲା ମୋତେ, ଭାଇ ଆସେ ଏଠି, ମୁଁ ଗୋଟେ ମେଡ଼ିସିନ ମାନେ ଆୟୁର୍ବେଦିକ ମେଡ଼ିସିନ ଦିଅନ୍ତି, ସେଇଠି ନେଇକି ଯିବି। ମାନେ ଗଲି, ସେଇଠୁ ମେଡ଼ିସିନ ନେଇକି ଗଲେ। ଏମିତି 3 ଦିନ 4 ଦିନ ହେଇଗଲା, କିଛି ମାନେ ପରିବର୍ତ୍ତନ ହେଲାନି, ମାନେ ଭୀଷଣ ପେନ୍ ହେଉଥିଲା। ସେତେବେଳେ ସାମ୍ନାରେ ଟିଭି ଚାଲିଥିଲା, ଜୟ ଜଗନ୍ନାଥ ଟିଭି। ତ ସେତିକି ବେଳେ ଗାଧେଇକି ବସିଥିଲି ଆଉ କହିଲି, ପ୍ରଭୁ ମୋର ଏଇ ଦୁଃଖ ଟିକେ ଦୂର କର। ଆଉ କେତେ 2 ଦିନ ପରେ ସେ ମୋ ପେନ୍ଟା କ୍ଲିଅର୍ ହେଇକି, ମାନେ ସେଇଟା କ୍ଲିଅର୍ ହେଇଗଲା। ତ ସେତିକି ବେଳେ ଭାବିଲି ପ୍ରଭୁକୁ ଦର୍ଶନ କରିବି। ହେଲେ 2024ରୁ ଏଇନା 25 ହେଇଗଲା। ହେଲେ ସେତିକି ବେଳେ ଯେତେବେଳେ ମୋ ଭାଇ ଆସିଥିଲା ଏପଟେ, ସେ ଟାଇମ୍ରେ ବି ଆସିପାରିଲିନି। ତାପରେ ଏଠୁ ଗୋଟେ କଲ୍ ଆଇଲା କି ପୁରୀରେ ମୋର କାମ ଚାଲିଛି, ତମେ ଯିବ। ସେତିକି ବେଳେ ମୁଁ କହିଲି, ହଁ, ଯଦି ଏଡ଼େ ବଡ଼ ସୌଭାଗ୍ୟ ମୋତେ ମିଳିଛି ହେଲେ ଯିବା।
ଷ୍ଟୋନ୍ କଥା କ'ଣ?
ଆଜ୍ଞା।
ସେଇ ଯୋଉ ଷ୍ଟୋନ୍ କଥା ଯୋଉ କ'ଣ ହେଲା?
ଷ୍ଟୋନ୍ଟା ଆଜ୍ଞା କ୍ଲିଅର୍ ହେଇଗଲା। ମାନେ ଭଗବାନଙ୍କୁ ଡାକିଲା ପରେ 3 ଦିନ ପରେ ଷ୍ଟୋନ୍ଟା କ୍ଲିଅର୍ ହେଇଗଲା। ସେତିକି ବେଳେ ଏକା ଭାବିଥିଲି କି ଭଗବାନଙ୍କୁ ଦର୍ଶନ କରିବି।
ପ୍ରଭୁଙ୍କ ଦୟାରୁ ଆପଣଙ୍କର ଯୋଉ ପେଟ ସମସ୍ୟା, ଷ୍ଟୋନ୍ ସମସ୍ୟା ଅପରେସନ ପଡ଼ିନି, ଇଏ ହେଲା ପ୍ରଭୁଙ୍କର କରୁଣା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖୁଛି, ଦେଖୁଛି।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆହୁରି ଅନେକ ଭକ୍ତ ତାଙ୍କର ସେଇ ଭାବକୁ ନେଇ ଆମର ଅନୁଭୂତିର କଥାକୁ ପ୍ରକାଶ କରିବେ। ଆସନ୍ତୁ ମା, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ରଶ୍ମିତା ଦାସ। ମୁଁ କଟକ ନିଆଳି ଆସିଛି, ବାପଘର, ପୋଖରୀ ଗାଁ ଶାଶୁଘର।
ଅନୁଭୂତି କ'ଣ ହେଲା? ପ୍ରଭୁଙ୍କୁ ନେଇ ଏତେ ବିଶ୍ୱାସ ବଢ଼ିଛି ଆପଣଙ୍କର, କୁହନ୍ତୁ।
ଅନୁଭୂତି ମୋର ଏଇଆ ହେଲା କି ଠାକୁରେ ମୋତେ ବହୁତ ଏତେ ଦୁଃଖରେ ରଖିଛନ୍ତି, ମାନେ କହିବାକୁ ନାହିଁ। ମୋ ବାବୁଙ୍କର ଦେହ ଖରାପ ଥିଲା, ସେ ଡାଇବେଟିସ୍ ତାଙ୍କର ଥିଲା, ସେ ଔଷଧ ମେଡ଼ିସିନ ଖାଆନ୍ତି, ସେମିତି ଥିଲେ।
ଏବେ 2 ବର୍ଷ ବର୍ଷେ ହେଲାଣି ପୁରା ମାନେ ଏତେ ଖରାପ କିଡ଼ନୀ ହେଇଗଲା ଯେ ପୁରା ଡାଇଲିସିସ୍ ହୁଅନ୍ତି। ଯେତେବେଳେ ସମ୍ ମେଡ଼ିକାଲରେ ଥିଲୁ, ସମ୍ ମେଡ଼ିକାଲରେ 4 ମାସ ଖଣ୍ଡେ ରହିଲୁ, ସେଠି ପୁରା ବହୁତ ଦେହ ଖରାପ ହେଇଗଲା। ଦେହ ଖରାପ ହେଇଗଲା ଯେତେବେଳେ ସେଠି ପୁରା 3-4 ମାସ ରଖିଦେଲେ, ସେ ଜମା ଛାଡ଼ିଲେନି। ସେଠୁ ମୁଁ କେୟାର ହସ୍ପିଟାଲରେ ଆଗିଲାର ଦେଖାଉଥିଲି। ସେଠୁ ସେଇଠି ଯେମିତି ନ ଛାଡ଼ିଲେ ବହୁତ ଦେହ ଖରାପ ହେଇଗଲା, ପୁରା ବାୟା ଭଳିଆ ହେଲେ। ଠାକୁରଙ୍କୁ ଡାକି ଡାକି ବହୁତ କଷ୍ଟରେ ସେ ସେଠୁ ଛାଡ଼ିଲେ। ଛାଡ଼ିଲେ ଯେତେବେଳେ ମୁଁ ଘରକୁ ଆଣିକି ଆସିଲି, ଗୋଟେ ଦିନ ରଖିଛି, ତା ପରଦିନ ପୁଣି କେୟାର ହସ୍ପିଟାଲ ନେଇକି ଗଲି। ପୁରା ମାନେ ଘରେ ଛାଡ଼ି ଦେଇଥିଲେ ସେ, ଆଉ କିଛି ଯେମିତି ମାନେ ତାଙ୍କର କିଛି ଇଏ ନାହିଁ ବୋଲି। ଯାହା ହଉ ଠାକୁରଙ୍କ ଦୟାରୁ ମୁଁ କହି ପ୍ରଭୁ ଜଗନ୍ନାଥ ମୋର ଅଛନ୍ତି, ମୋର କେହି ଦୁନିଆରେ ଭରସା ନାହାନ୍ତି, ଏକା ଜଗନ୍ନାଥ ଅଛନ୍ତି, କିଛି ତାଙ୍କର ହେବନି। ଯାହା ହଉ 6-7 ଦିନରେ ସେଠି ଭଲ ହେଇକି ଆସିଲେ। ଭଲ ହେଇକି ଆସିଲା ପରେ ତ ସେମିତି ସପ୍ତାହକୁ 3 ଥର ଡାଇଲିସିସ୍ ଚାଲିଛି। ତାପରେ ଡକ୍ଟର କହିଲେ ଯେ ମଝିରେ ଆଉ ସେ ଡାଇଲିସିସ୍ ହେଇପାରିବେନି, ସେ ଡାଇଲିସିସ୍ ହେଇ ତାଙ୍କ ଗୋଡ଼ ଫୋଡ଼ ସବୁ ଖରାପ ହେଇଗଲାଣି, ଆଉ ସେ ଚାଲିପାରିବେନି, ଏମିତିକିରି ମନା କରିଦେଲେ। ପୁଅ ସେଠୁ କହିଲା, ମମି ଆଉ ଗୋଟେ ଡକ୍ଟର ଦେଖେଇବା, ଆଉ ଏମିତି କ'ଣ କହୁଛନ୍ତି ବାପାଙ୍କୁ। ସେଠୁ ଆଉ ଗୋଟେ ଡକ୍ଟର ଦେଖେଇଲା ବେଳକୁ ସିଏ ଦେଖିଲେ ଯେମିତି ଏମିତି କହିଲେ ଆଉ ଚାରେ ହେବନି ଡାଇଲିସିସ୍ ବୋଲି। ମୁଁ ସେଇଠୁ କହିଲି ନାଇଁ ଡାଇଲିସିସ୍ ହେବେନି କେମିତି, ଠାକୁର ମୋତେ ଏତେ ନିରାଶା କରିବେନି, ମୋର ଛୋଟ ଛୋଟ ଛୁଆ ଦୁଇଟା। ମୁଁ ଗୋଟେ ଅଟୋ କରି ଠାକୁରଙ୍କ ଦୟାରେ ଭାଦ୍ରବ ମାସରେ ଆଣିକି ଆସିଲି ଏଇଠିକି ପୁରୀ। ଆଣିକି ଆସିଲା ବେଳେ ବାବୁ ଜମା ଚାଲି ପାରିଲେନି, ବହୁତ କଷ୍ଟରେ ଗାଡ଼ିରେ ଆସିଲେ। ସିଏ ଯେଉଁ ଲାଇନ୍ ଗାଡ଼ିରେ ଯେଉଁ ଇଏ ଗାଡ଼ିରେ ଆସୁଛନ୍ତି, ଅଟୋରେ ସେଠି ଓହ୍ଲେଇକି ସେଠୁ ଆସିଲେ। ଆସିକିରି ଠାକୁରଙ୍କ ପାଖେ ଓହ୍ଲେଇଲେ, 22 ପାହାଚରେ ଗଡ଼େଇଲି। ସେଠୁ ସେଠି 22 ପାହାଚରେ ଗଡ଼େଇ ଠାକୁର ଫାକୁର ଦେଖି, କେମିତିଆ ଭିଡ଼ ଯେମିତିଆ ସେ ଭିଡ଼ରେ ଠାକୁର ଦେଖିକି ଗଲେ। ସାର୍ ସେଇଦିନ ଠାରୁ ଗଲା ଦିନଠାରୁ ପୁରା ମାନେ ମନକୁ ନିଜେ ନିଜେ ଗାଡ଼ି ଧରିକି ଡାଇଲିସିସ୍ ହେବାକୁ ଯାଉଛନ୍ତି। ଏତିକି ମୋର ଠାକୁରଙ୍କ ପାଖେ ଅନୁମତି, କେମିତି ଭଗବାନ ଦୟାରୁ ମୋ ଛୁଆ ଦୁଇଟା
ସମ୍ପୂର୍ଣ୍ଣ ବିପଦମୁକ୍ତ ନଥିଲେ ମଧ୍ୟ ମହାପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଅଛି, ଦିନେ ନା ଦିନେ ବିପଦ ହଟିବ। ଆପଣ ସେଇ ପରୀକ୍ଷା ଚାଲୁ, ପ୍ରଭୁଙ୍କ ପ୍ରତି ତ ଆପଣ ଏତେ ବିଶ୍ୱାସ ରଖିଛନ୍ତି। ଆପଣ ଏତେ ଦୁଃଖ ଭିତରେ ରହି, ଏତେ ଭୟ ଭିତରେ ରହି, କ'ଣ ହବ କ'ଣ ନାହିଁ, କିନ୍ତୁ ପ୍ରଭୁଙ୍କୁ ଖୋଜୁଛନ୍ତି ସଦାବେଳେ। ଯେତେବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି
ସାର୍ ମୋବାଇଲରେ ସବୁବେଳେ ଦେଖୁ, ଝିଅ ପଢ଼ୁଛି ତ ଆଉ ଟିଭି ଦେଖିପାରୁନୁ ମୋବାଇଲରେ, କିନ୍ତୁ ଦିନ ରାତି ଯେତେବେଳେ ସମୟ ମିଳୁଛି ସବୁବେଳେ ଦେଖୁଛୁ। ମୁଁ ତାଙ୍କୁ ସବୁବେଳେ କୁହେ କାର୍ତ୍ତିକ ମାସରେ ଠାକୁରଙ୍କ ଆଳତି ପାଅ, ଠାକୁରଙ୍କ ଉପରେ ସବୁ ନିର୍ଭର କରିଦେଇଛି। ସେ ଛୁଆ ଦୁଇଟାଙ୍କୁ ତାଙ୍କୁ ବି ସବୁ ସମର୍ପଣ କରିଦେଇଛି।
ସମର୍ପଣ ଭାବ ଆପଣଙ୍କର ଯେତେବେଳେ ଆସିଲାଣି, ନିଶ୍ଚିତ ଭାବରେ ମହାପ୍ରଭୁ ସେଇ ସମର୍ପିତ ଭାବକୁ ହିଁ ଦେଖନ୍ତି। କରନ୍ତୁ, ମଙ୍ଗଳ କରନ୍ତୁ, ଆପଣଙ୍କର ପରିବାର ଭିତରେ ପ୍ରଭୁଙ୍କର ଆଶୀର୍ବାଦ ରହୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଅନୁଭୂତିର କଥାକୁ ନେଇ ଆସୁଛନ୍ତି। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ଟିକେ ନା ଆଜ୍ଞା ଆପଣଙ୍କୁ କୁହନ୍ତୁ।
ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ହେଲା ବଂଶୀଧର ନାୟକ। ମୁଁ ଆସିଛି ଭୁବନେଶ୍ୱର ଖଣ୍ଡଗିରି ଭରତପୁର 4 ନମ୍ବରରୁ ଆସିଛି।
ଆଚ୍ଛା, ଅନୁଭୂତିଟିଏ ଦିନ ଆପଣଙ୍କର ରହିଛି, ବିଶ୍ୱାସର ଦିନ ସେଇଟା ଆପଣଙ୍କ ପାଇଁ। କ'ଣ ହେଲା ଆପଣଙ୍କର?
ଆଜ୍ଞା, ନୀଳାଦ୍ରି ବିଜେ ଏ ବର୍ଷ ଆସିଥିଲି ରଥକୁ ସୁନାବେଶ ଦେଖି ଦର୍ଶନ କରିକି ଗଲି ପ୍ରଭୁଙ୍କୁ। ପୁଣି ନୀଳାଦ୍ରି ବିଜେ ଦିନ ଆସିଲି ପ୍ରଭୁଙ୍କୁ ଦର୍ଶନ କରିବି ବୋଲି। ମୁଁ ଯେତେ ଚେଷ୍ଟା କଲି ବି ମୁଁ ଆଉ ଭିତରୁ ମନ୍ଦିର ଯାଇପାରିଲିନି। ମୋ ମନ ଦୁଃଖ ହେଲା ଯେ ମୁଁ ମନ୍ଦିର ଭିତରୁ ପ୍ରସାଦ ଅଭଡ଼ା ଟିକେ ପାଇଯିବି ତ ଦର୍ଶନ ଆଉ ନ କରିପାରେ, ଠାକୁର ତ ମନ୍ଦିର ଗଲେଣି। ପ୍ରଭୁଙ୍କ ଦୟାରୁ ମୋତେ ଏତେ କରୁଣା ହେଲା, ମୁଁ ସେପଟେ ଉତ୍ତର ଦ୍ୱାର ପଟେ ଆସିକିରି ମୁଁ ତ ଏଇ ଲୁଗା ଟିକେ ସବୁବେଳେ ପିନ୍ଧି ଆସେ, ମୁଁ ଗାଁ ସାର୍ଟ ଫାର୍ଟ ପିନ୍ଧେନି, ଲୁଗା ଟିକେ ଗାମୁଛାରେ ଧରି ଆସେ। ସେମିତି ଗଲି ପଣ୍ଡା ସହିତ ଦର୍ଶନ କରି ଭଲରେ ଦର୍ଶନ କରିକିରି ମୁଁ ପୁଣି ଫେରିଗଲି।
ଅନୁଭୂତି କି ଯିବା? ଇଏ ଅନୁଭୂତି ନୁହେଁ, ଏ ଦର୍ଶନ କରିବେ ଆସିଲେ, ଦର୍ଶନ କଲେ, ଜୀବନର ଘଟଣାକୁ ନେଇ ଅଛି ନା ନାହିଁ?
ହଁ ଅଛି ଆଜ୍ଞା।
କହିଲେ।
ଆଜ୍ଞା, ମୁଁ ସେ ଭୁବନେଶ୍ୱର ନୟାପଲ୍ଲୀରେ ଭାଗବତ ପ୍ରବଚନ ହୁଏ, ସେ ବାବା ଆସିଗଲି ଇଏ ମୋ ଡ୍ୟୁଟି, ମୁଁ ଏମର୍ଜେନ୍ସି ଡ୍ୟୁଟି କରେ, ବିଏମ୍ସିରେ ଚାକିରି କରିଛି। ମୁଁ ନିହାତି ଡ୍ୟୁଟିଟା ମୋର କରିବାକୁ ପଡ଼ିବ। ମୁଁ ଚେଷ୍ଟା କଲି କ'ଣ କରିବି, ମୁଁ ଯାଇ ଯିବି ବାବାଙ୍କୁ ଦର୍ଶନ କରିପାରିବିନି। ସେଠୁ ଜଣେ କହିଲା, ଭାଇ ମୁଁ ଡ୍ୟୁଟିଟା କରିବି। ମୁଁ କହିଲି ଭାଇ ଯାଅ ଭାଇ, ତୁ ଗାଡ଼ି ଚଲା। ମୁଁ ପ୍ରଭୁଙ୍କ ଦୟାରୁ ମୋର ଅନୁଭୂତି ସେଇଟା ବହୁତ ହେଲା, ରହିକିରି ବାବା ଆସିଲେ ଦର୍ଶନ କରି ସେ ପ୍ରବଚନରେ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ, ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। କୁହନ୍ତୁ ମା, ଆପଣଙ୍କ ନାଁ?
ରାଧାରାଣୀ ସାହୁ। ମୁଁ ଆମ ପୋଢ଼ାଡ଼ିହରୁ ଆସିଛି। ମୋ ଶାଶୁଘର ପୋଢ଼ାଡ଼ିହ, ବାପଘର ତୁଳସୀପୁର। ମୁଁ ଭୁବନେଶ୍ୱରରୁ ଆସିଛି।
ହଉ, ସବୁ ଠିକଣା ପରେ ସମସ୍ତଙ୍କର ଠିକଣା ଅଛି, କିନ୍ତୁ ଜଗନ୍ନାଥଙ୍କ ଠିକଣାରେ ସମସ୍ତେ ଚଳନ୍ତି। କ'ଣ ଅନୁଭୂତି କୁହନ୍ତୁ?
2016 ମସିହାରେ ଆମର ଗୋଟେ ବାଇକ୍ଟେ କିଣିଥିଲୁ।
ବାଇକ୍ଟା ଘର ତଳେ ରଖିଥିଲୁ। ସେଟାକୁ ବହୁତ ଦୁଃଖ କଷ୍ଟରେ ସେତେବେଳେ ସ୍ୱଳ୍ପ ଦରମାରେ ଆମେ ଗୋଟେ ଗାଡ଼ିଟେ କିଣିଥିଲୁ। କିଣିଥିଲୁ ଯେହେତୁ ଗାଡ଼ିଟା ତ ଆମର ଗୋଡ଼ ସହିତ ସମାନ ନା। ଗାଡ଼ିଟା ଆମେ ଘରେ ଶୋଇଛୁ, ଦ୍ୱିପହରେ ଖାଇ ପିଇକି ଯାଇକି ଘରେ ଶୋଇଛୁ, ଦୋକାନ ପଛପଟେ ସେ ଗାଡ଼ିଟାକୁ ରଖିଥିଲୁ। ଯେ 4ଟା ବେଳକୁ ଆସିଲା ବେଳକୁ ଡାକିଲେ, କହିଲେ ବିଟନା ତମର, ମୋ ପୁଅ ନା ବିଟନା, କହିଲେ ବିଟନା ତମ ଗାଡ଼ିଟା ଏଠୁ କୁଆଡ଼େ ଗଲା? ମୁଁ କହିଲି ଗାଡ଼ି କାହିଁ ଏଇଠି ତ ଥୋଇଥିଲେ, ଗାଡ଼ି କ'ଣ ନାହିଁ କ'ଣ? ମୁଁ ଏଠୁ ଡାକିଲି, ଦେଖିଲା ବେଳକୁ ଗାଡ଼ିଟା ନାହିଁ। ଗାଡ଼ିଟା ନାହିଁ ଯେଉଁ କ'ଣ ସେଠୁ ମନ ବହୁତ କଷ୍ଟ ବ୍ୟସ୍ତ ଲାଗିଲା। ମୁଁ ତାଙ୍କୁ କହିଲି, ମୁଁ କହିଲି ଯାଉନ ଗୋଟେ ଏଫଆଇଆର୍ଟେ ଦେଇଦେବ, ଏଫଆଇଆର୍ଟେ ଦେଇଦେବ, କାଳେ ମିଳିଯିବ। ଭଗବାନ, ଆମେ କେତେ ଦୁଃଖ କଷ୍ଟରେ କରିଛୁ ଗାଡ଼ିଟା, କିସ୍ତି ଏବେ ସରିଛି, ଆଉ ପୁଣି ଗୋଟେ ଗାଡ଼ିଟା କିଣିଲା ବେଳକୁ କେତେ କଷ୍ଟ, ଆଉ ତୁମେ ଯା ଏଫଆଇଆର୍ଟେ ଦେବ। ଏଫଆଇଆର୍ଟେ ଦେବାକୁ ଗଲେ, ଗଲା ପରେ ଦେଇ ଦେଇକି ଆସିଲେ। ଗୋଟେ ଦୋକାନଟେ ଆମର କରିଛୁ, ଦୋକାନଟେ କରିଛୁ ଯେହେତୁ ଦୋକାନଟିଏ ପାଇଁ ପ୍ରତ୍ୟେକ ଦିନ ତ ସଉଦା ଆଣିବାକୁ ଆମର ନିହାତି ଗୋଡ଼ ଯେହେତୁ ସଉଦାଟିଏ ଆଣିବା ପାଇଁ ନିହାତି ଆମର ଗାଡ଼ିଟିଏ ଦରକାର। ଗାଡ଼ି ଗୋଟିଏ ଅଳ୍ପ ପଇସା ଦେଇ ଗୋଟେ ଛୋଟିଆ ଗାଡ଼ିଟିଏ କିଣିଲୁ, ପେପ୍ଟ ଗାଡ଼ିଟେ କିଣିଲୁ। କିଣିଲା ପରେ ସେଇଥିରେ ସେମିତି ଟୁକୁମୁକିକି ଚାଲିଲା। ଭଗବାନଙ୍କର କି ଦୟା, ଭଗବାନ ବହୁତ କଷ୍ଟରେ ଗାଡ଼ିଟା କରିଛି ନା। 9 ମାସ ପରେ ଆମକୁ ଗୋଟେ ଫୋନ୍ ଆସିଲା, ଫୋନ୍ ଆସିଲା ତମ ଗାଡ଼ିଟା ଏଇଠୁ ମିଳିଛି, ଖୋର୍ଦ୍ଧାରେ ଅଛି, ଆଉ ଆସନ୍ତୁ ନେଇଯିବା, ଆସନ୍ତୁ ନେଇଯିବେ। ଆମେ ପୁରା କାବା ହେଇଗଲୁ। ତଥାପି ବିଶ୍ୱାସ ଠାକୁରଙ୍କ ଉପରେ ଥିଲା। ପୁଣି କାବା, ମୁଁ କହିଲି ହଉ ଯା, ଡାକୁଛନ୍ତି ତ, ଆମ ଗାଡ଼ି କି କେଉଁ ଗାଡ଼ି କ'ଣ। ଗଲେ ସେଠୁ ଖୋର୍ଦ୍ଧାରେ ଆମର ଜଣେ ଗାଁର ଲୋକ ଥିଲେ, ସେ କହିଲେ ପ୍ରଶାନ୍ତ ତମ ଗାଡ଼ି କି ଏଇଟା? ନା ହଁ ଏଇଟା ମୋ ଗାଡ଼ି, ଚାଚିସ୍ ନମ୍ବର ହେକା ଦେଇଥିଲେ ନା, କହିଲେ ଏଇଟା ଆମ ଗାଡ଼ି ବୋଲି। ଗାଡ଼ିଟା କହିଲା ପରେ ସେଠୁ 2ଟା ଗାଡ଼ି ଗ୍ଲାମରର 2ଟା ଗାଡ଼ି ଥୁଆ ହେଇଛି। ମୋତେ କହିଲେ, ମୁଁ କହିଲି କ'ଣ ସତରେ ଆମ ଗାଡ଼ି ସେଇଟା, ଆମ ଗାଡ଼ି ମିଳିଗଲା? ନା ନା ଆମ ଗାଡ଼ି ସେଇଟା, 2ଟା ଗାଡ଼ି ଅଛି ଗ୍ଲାମର ଯେ, ଗୋଟେ ଗାଡ଼ି ଗ୍ଲାମରକୁ କାଟିକି ସାଇବାବା କରିଦେଇଛନ୍ତି, ଆଉ ଗୋଟେ ଗାଡ଼ି ଅଛି ସେମିତି। ମୁଁ କହିଲି ହଉ ଦେଖ। ପୁଣି ମନରେ ତ ବହୁତ ମାନେ ଇଏ ଲାଗୁଛି ନା। ପୁଣି ସେଠୁ ଫୋନ୍ କଲି, ନା ନାଇଁ ଆମ ଗାଡ଼ି ଆମକୁ ମିଳିଗଲା। ଏଇଆ ମୋର ଗୋଟେ ଅନୁଭୂତି। ପାଦେ ପାଦେ ତ ଭଗବାନଙ୍କ ପାଇଁ ମାନେ ପାଖରେ ମୋର ଅନୁଭୂତି କ'ଣ କହିବି।
ପ୍ରକୃତରେ ଘରଟିଏ ହଉ ଗାଡ଼ିଟିଏ ହଉ, କରିଥିବା ବହୁ କଷ୍ଟରେ କରିଥିବା ଅର୍ଥ ଉପାର୍ଜନ କରିକି ହଜିଗଲେ, ଚୋରି ହେଇଗଲେ ଭାରି ଦୁଃଖ ଲାଗେ। ଯେଉଁଠି ନ ମିଳିବା କଥା, ଚୋରଠୁ ବିଧେ ପାଇଲେ, ଯେଉଁ କଥାରେ ଅଛି, ଚୋରି ହେବା ଜିନିଷ ମିଳେନି।
ଆଜ୍ଞା ଆଜ୍ଞା, ନିହାତି ସେଇଟା ଭଗବାନଙ୍କ ଆଶୀର୍ବାଦ। ଆଉ ବହୁତ କଷ୍ଟରେ ବି ଆମେ ସେଇଟା ସେତେବେଳେ ଅଳ୍ପ ଦରମାରେ ଆମେ ଏବେ ଗୋଟେ ଦୋକାନଟିଏ କରିଛୁ। ସେତେବେଳେ ତଥାପି ଦୋକାନକୁ 10 ବର୍ଷ ହେଇଗଲାଣି, ସେତେବେଳେ କମ୍ ପଇସାରେ ଦରମାରେ ଆମେ ଗୋଟେ ଗାଡ଼ି କରିଥିଲୁ। ଏବେ ବି ଗୋଟେ ରିସେଣ୍ଟ ଅନୁଭୂତି, ଗୋଟେ ଘର ପାଇଁକି, ଗୋଟେ ଘରେ ଆମେ କ୍ୱାର୍ଟର ଘରେ ରହୁଥିଲୁ, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର, ଆମର ଗୋଟେ ରିଲେଟିଭ୍ ସେ ଆମକୁ ଦେଇଥିଲେ, ଆପଣ ରହିଥାନ୍ତୁ ଏଇଠି, ଆମର ତ ମୁଁ ଅଫିସ୍ ପାଖରେ ରହିବି, ଅଫିସ୍ ପାଖରେ ରହିବି, ଆଉ ଆପଣ ଏଇଠି ରହିଥାନ୍ତୁ। ମୁଁ ବି ଦେଖିଲି ତଳେ ଦୋକାନକୁ ଆମର ଉପରେ ଘର, ଆମକୁ ସୁବିଧା ହେବ, ଆମେ ଦେଖି ସବୁବେଳେ ବି ଦୋକାନ ଉପରେ ନଜର ରହିବ, ଆଉ ଆମକୁ ବି ପାଖ ହେବ, ଯିବା ଆସିବା କରିବାକୁ ବି ସବୁ ସୁବିଧା ହେବ, ପିଲାମାନଙ୍କୁ ଛାଡ଼ିକି ଆମେ ଯୋଡ଼େ ଛୋଟ ଛୁଆଙ୍କୁ ଛାଡ଼ିକି ବି ଆମକୁ ସୁବିଧା ହେବ, ଆମେ ଘରଟାକୁ ନେଇଯିବା। ସେ ଘରଟାକୁ ଆମେ ନେଇଥିଲୁ। ସଡ଼ନ ତଥାପି 3 ବର୍ଷ ଖଣ୍ଡେ ରହିଲୁ। ସଡ଼ନ ସିଏ କହିଲେ ଝିଅ ଆଉ ସେ ଘର ଖାଲି କରିଦିଅ, କମ୍ପ୍ଲେନ୍ ଆସିଲାଣି, ଆଉ ତୁମେ ଘର ଖାଲି କରିଦିଅ। ମୁଁ କହିଲି ମାଉସୀ ମୁଁ କେଉଁଠି ଏଇନୁ ଦୋକାନ ପାଖରେ ଘର ମୁଁ ଛାଡ଼ିକି ତୁମେ ଏଇଠି ପାଖ ବୋଲିକି ମୋତେ କହିଲ ବୋଲିକି ମୁଁ ନେଲି, ପୁଣି ମୁଁ ଆଉ କେଉଁଠୁ ଘରଟେ ଏଇନୁ କେଉଁଠୁ ଖୋଜିବି? ହଉ ପ୍ରଭୁ ତମେ ଯାହା ଭରସା। ପୁଣି ଆହୁରି ମୁଁ କହିଲି ହଉ ମାଉସୀ ମୁଁ ଖୋଜିକି କିନ୍ତୁ ମାସକ ଭିତରେ ଯିବି। ଆଉ ତାପରେ ତାଙ୍କର ସିଆଡ଼ୁ ଆସିଲା ନୋଟିସ୍ 7 ଦିନ ଭିତରେ ଏଇ କରିବାକୁ। 10 ଦିନ ଖଣ୍ଡେ, ମାନେ ରାତି 10ଟା, 8-10 ଦିନ ରାତି 10ଟା ପର୍ଯ୍ୟନ୍ତ ଡୋର୍ ଟୁ ଡୋର୍ ବୁଲିକି ମୁଁ କହିଲି ଗୋଟେ ଘର ଫାଙ୍କା ଅଛି କି, ଘର ଫାଙ୍କା ଅଛି, ଘର ଫାଙ୍କା ଅଛି। ମାନେ ଲୋକଙ୍କର ଯେଉଁ କଥା ବି ଦେଖ, ବିଟନା ମାମା ଏଇଠି ଠିଆ ହେଇଛି, ଘର ଦେଖ, ଘର ପାଇଁ କେମିତି ହେଉଛି। ମୋତେ ବହୁତ କଷ୍ଟ ଲାଗିଲା, ମୁଁ ବହୁତ କାନ୍ଦିଲି, ପ୍ରଭୁ ତମକୁ ଡାକିଲି ମୋତେ ଏମିତି ନିରାଶ କରିଦେଉଛ। ମୋ ଦୋକାନ ଏଠି, ମୁଁ ଯୋଡ଼େ ଛୋଟ ଛୋଟ ଛୁଆ, ମୁଁ କେଉଁଠି ତାଙ୍କୁ ଛାଡ଼ିବି? ଦୋକାନରେ କ'ଣ ଅଚିନ୍ତାରେ ମୁଁ ବସିପାରିବି କି? ଆଉ କେମିତି ମୋର ପାଖରେ ଗୋଟେ ନିହାତି ଘର କେଉଁଠି ଖୋଜିଦିଅ ପ୍ରଭୁ, ମୁଁ କୁଆଡ଼େ ଯିବି? ଆଉ ଏଇଠି ପିଲାମାନେ ଚଳିଗଲେଣି, ଏଇଠି ଦୋକାନ, ଆଉ କେଉଁଠି କ'ଣ ଯାଇକି କେଉଁଠି ମୁଁ ଇଏ କରିପାରିବି କି ଭଗବାନ? ମୁଁ ଦୋକାନରେ ସମସ୍ତେ ଆସନ୍ତି ବି, ମୁଁ କହେ ଗୋଟେ ଘର ଅଛି କି? ଘର ଅଛି ଦିଦି, ବୁଝିଦେବେ କି? ସେ ମୋତେ ଗୋଟେ ଦିଦି କହିଲେ ଜଣେ କାଳିଆ ମିସ୍ତ୍ରୀ ବୋଲି ଅଛି, ତମେ ତାକୁ କୁହ। ଆଉ ମୁଁ ନହେଲେ ତାଙ୍କୁ, ମୁଁ କହିଲି କାଳିଆ ମିସ୍ତ୍ରୀ ତ କିଏ ଜାଣିନି ଦିଦି, ତମେ ଯଦି ଜାଣିଛ ତାଙ୍କୁ ଟିକେ କହୁନ।
ସେଠୁ କହିଲେ, ହଁ, ମୁଁ କହିବି, ତ ସିଏ ଘରଟେ ଖୋଜିଦେବେ। ସିଏ ଜଷ୍ଟ ସେଇଠି କହୁଛନ୍ତି, ସେଇପଟେ କ୍ରସ୍ କରିକି ସେ ଭାଇନା ଯିଏ ଗଲେ, ସେ ମିସ୍ତ୍ରୀ ଯିଏ, ସେ ଗଲେ। ମୁଁ କହିଲି, ଭାଇନା, କ'ଣ ଘର ଅଛି କି? ନା, ହଁ, ଗୋଟେ ଘର କାମ ହେଉଛି, ଆଉ ଟିକେ ଅପେକ୍ଷା କଲେ ସେ ଘରଟା ହେବ। ଆଉ ମୁଁ ଏଠୁ ଆଙ୍କୁ କହିଲି, ସେ ମାଉସୀଙ୍କୁ ଫୋନ୍ କରିକି କହିଲେ, ନାଇଁ ରୁହ, ଘର କାମ ହେଉଛି, ମୁଁ ଘରଟାକୁ ଆଡ଼ଭାନ୍ସ କରିଦିଏ, କରିଦେଲା ପରେ ଆମେ ସେ ଘରକୁ ଟିକେ କାମ ଟିକେ ଲେଟ୍ ହେବ, ଆଉ ତୁମେ ଟିକେ କହିକି ଇଏ କର। ଆଉ ସିଏ ଏଠୁ ରିକ୍ୱେଷ୍ଟ କଲେ, ଭଗବାନଙ୍କୁ ବି ପ୍ରାର୍ଥନା କଲି, ପ୍ରଭୁ ତାଙ୍କର ଯଦି ବି ସିଏ ଯଦି ତାଙ୍କ ଚାକିରି ଉପରକୁ ବି ଇଏ ହେବ ନା, ଆଉ ସିଏ ଯେମିତି ଅସୁବିଧାରେ ନ ପଡ଼ନ୍ତୁ କି ମୁଁ ବି ଅସୁବିଧାରେ ନ ପଡ଼େ, କିନ୍ତୁ ଭଗବାନ ଭଲ ଘରଟିଏ କିନ୍ତୁ ଗୋଟେ ପାଖରେ ଜୁଟେଇ ଦିଅ।
ଯାହା ସିଏ ପ୍ରଭୁଙ୍କ ଦୟା ହେଲେ ହିଁ ସବୁକିଛି ହେବ। ତେଣୁ ଆପଣ ସେଇ ପ୍ରଭୁଙ୍କୁ ଧରିଥାନ୍ତୁ। ଯେତେବେଳେ ବିପଦ ଯିବ, ବିପଦ ଆସୁ, ଯେତେବେଳେ ସଙ୍କଟ ଆସୁ, ସମସ୍ୟା ଆସେ, ପ୍ରଭୁ ଆମର ଅଛନ୍ତି। ଏ ବିଶ୍ୱାସଟି ବଡ଼ କଥା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ସବୁବେଳେ ସେ ତ ମୋ ମେଡ଼ିସିନ ପାଲଟି ଯାଇଛି। ପ୍ରତି କ୍ଷଣ କ୍ଷଣରେ ମାନେ ମୁଁ ଅନୁଭବ, ଯେତେବେଳେ ମୁଁ ବହୁତ କଷ୍ଟ ମୋତେ ହେଉଥିବ, ପ୍ରଭୁ ଭଗବାନ ମୋତେ ଏମିତି ଇଏ କଲ, ମୁଁ ମନେ ମନେ ଭାବୁଥିବି, ଯେତେବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇ ଦେଇଥିବି, ଅନୁଭୂତିରୁ କିଛି ନା କିଛି ମୋ ପାଇଁ ଗୋଟେ ମେସେଜ ନିଶ୍ଚିତ ଭଗବାନ ମାନେ କିଏ ଗୋଟେ କହୁଥିବେ, ମୋତେ ଗୋଟେ ବହୁତ ସାହସ ଆଉ ଶକ୍ତି ମିଳେ।
ନିଜର ପ୍ରଶ୍ନ ଉତ୍ତର ପାଇଯାଆନ୍ତି ଭକ୍ତଙ୍କଠୁ, ସେଇଥିପାଇଁ ଏ ଅନୁଭୂତି କାର୍ଯ୍ୟକ୍ରମ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତିଟି ଅଛି, ସେ ନିଶ୍ଚିତ ଭାବରେ ପ୍ରକାଶ କରିବେ। ଜୟ ଜଗନ୍ନାଥ। କୁହନ୍ତୁ ଆପଣଙ୍କ ନାଁ?
ମୋ ନାଁ ହେଲା ଅନ୍ତର୍ଜାମୀ ରାଉତ। ଅନ୍ତର୍ଜାମୀ ରାଉତ, ଜିଲ୍ଲା ଭଦ୍ରକ, ବହନ୍ତ ବ୍ଲକ, ଏରେଣ୍ଡି ଗ୍ରାମରୁ।
କ'ଣ କହିବେ ସେ ଅନୁଭୂତିର ଦିନ ଆପଣଙ୍କର, କୁହନ୍ତୁ।
ଅନୁଭୂତି ତ ସାର୍ ବହୁତ ଅଛି। ମୋର 2020 ଜୁନ୍ 5 ତାରିଖ, ମୁଁ ଦିଲ୍ଲୀରେ ଆଜ୍ଞା ପ୍ରାଇଭେଟ୍ ଜବ୍ କରେ। ହଠାତ୍ ମୋ ପାଖକୁ ଫୋନ୍ ଗଲା ଯେ ମୋ ୱାଇଫ୍ଙ୍କର ଦେହ ବହୁତ ଖରାପ, ମାନେ ଆର୍ଥରାଇଟିସ୍ ପେସେଣ୍ଟ, ଆଣ୍ଠୁ ଗଣ୍ଠି ଧରିଛି, ଚାଲିପାରୁନାହାନ୍ତି। ପୁଅ ସାନ ଫୋନ୍ କଲେ, ବାପା, ମାଆଙ୍କ ଦେହ ବହୁତ ଅସୁସ୍ଥ। ସେ ସମୟରେ କୋରୋନା ଚାଲିଥାଏ। କୋରୋନାରେ ଗାଡ଼ି ଟ୍ରାନ୍ସପୋର୍ଟିଂ ସବୁ ବନ୍ଦ ହୋଇଯାଇଥାଏ। ମୁଁ ବାଇ ଏୟାରରେ ଆସିଲି, ଆସିକି ଭୁବନେଶ୍ୱରରେ ଓହ୍ଲେଇଲି। ଓହ୍ଲେଇଲା ପରେ ଭୁବନେଶ୍ୱରରୁ ଗାଡ଼ି ବୁକ୍ କରିକି କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଗଲି। ଗଲା ପରେ ସେଠି ମୋତେ କ୍ୱାରେଣ୍ଟାଇନ୍ରେ ରଖିବା ପାଇଁ 8 ଦିନ କେନ୍ଦ୍ରାପଡ଼ା କଲେଜରେ ରହିବା ପାଇଁ ପଡ଼ିଲା। କିନ୍ତୁ ରାତି ସାରା ମୋତେ ନିଦ ହେଉନଥାଏ। ଘରେ ଆଉ କେହି ନାହାନ୍ତି, ଦୁଇ ଦୁଇଟା ଛୋଟ ପିଲା ଆଉ ଏକଲା ମୋ ସ୍ତ୍ରୀ। ମୁଁ ଠାକୁରଙ୍କୁ ଖାଲି ଡାକୁଥାଏ, ଈଶ୍ୱର ଭକ୍ତି ମୋର ପ୍ରବଳ। ମୁଁ ଈଶ୍ୱରଙ୍କୁ ଡାକୁଥାଏ, ହେ ପ୍ରଭୁ, ଦିଲ୍ଲୀରୁ ଆସିକି ପହଞ୍ଚିଗଲି ଓଡ଼ିଶାରେ, କିନ୍ତୁ ମୋ ସ୍ତ୍ରୀକୁ ମୁଁ ହସ୍ପିଟାଲ ନେଇକି ଯାଇପାରୁନାହିଁ। ଏଭଳିଆ କଲା ପରେ କେନ୍ଦ୍ରାପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଚିନା ଭାଇ, ତାଙ୍କୁ ମୁଁ ରିକ୍ୱେଷ୍ଟ କଲି, ଭାଇ, ଏଇଭଳିଆ ପ୍ରୋବ୍ଲେମ୍ ହେଇଛି, ମୁଁ ଦିଲ୍ଲୀରୁ ଆସିଗଲି ଓଡ଼ିଶା, କିନ୍ତୁ ଓଡ଼ିଶାରୁ ଆସିକି ମୋ ସ୍ତ୍ରୀକୁ କଟକ ନେଇକି ଯାଇପାରୁନାହିଁ। ସେ ଭାଇ ମୋତେ ବହୁତ ହେଲ୍ପ କରେ, ଭଗବାନ ତାଙ୍କ କଣ୍ଠରେ ବସିଲେ। ସେ ମୋତେ ହେଲ୍ପ କଲେ, କହିଲେ ଆପଣଙ୍କୁ ମୁଁ 3 ଦିନ ରଖିକି ଛାଡ଼ି ଦେଉଛି, ଆପଣ ପଳେଇ ଯାଆନ୍ତୁ, କିନ୍ତୁ ନିଜ ଗାଁକୁ ଯିବେନି, ଆପଣ କିଛି ରିଶ୍ତେଦାର ଘରକୁ ଯାଇକି ସେଠି ରୁହନ୍ତୁ, ସେଠୁ ଆପଣଙ୍କ ସ୍ତ୍ରୀଙ୍କୁ ନେଇକି ଚାଲିଯିବେ, କାରଣ ଗାଁ ଲୋକ କମ୍ପ୍ଲେନ୍ କରିବେ। ମୁଁ ସେଇଆ କଲି। ମୋ ଭଉଣୀ ଘର ପଦି ନାରାୟଣପୁର ବାରିପୁରରେ, ନେଇକି ପଳେଇଗଲି ସେଠି। ସେଠି ଯାଇକି ଆଜ୍ଞା, ମୁଁ ଦିଲ୍ଲୀରେ 20-25 ବର୍ଷ ହେଲା ରହିଲିଣି, ମୋତେ ଓଡ଼ିଶାରେ ଡକ୍ଟରଙ୍କ ବିଷୟରେ କିଛି ଜଣା ନାହିଁ, କେଉଁ ଡକ୍ଟର କେଉଁ ପେସେଣ୍ଟ। କିନ୍ତୁ ମୁଁ ନେଇକି ଅର୍ଥୋପେଡ଼ିକ୍ ଡକ୍ଟରଙ୍କ ପାଖରେ ପହଞ୍ଚିଗଲି କଟକରେ। ସେଠି ଟ୍ରିଟମେଣ୍ଟ କଲା ପରେ ମାନେ 10% ବି ସଫଳ ହେଲା ନାହିଁ, ମେଡ଼ିସିନ କିଛି କାମ କଲା ନାହିଁ। ତାପରେ ମୁଁ ସବୁବେଳେ ଠାକୁରଙ୍କୁ ଡାକୁଥାଏ, ଠାକୁରେ କେମିତି ଭଲ କରିଦିଅ, ଆଉ କେହି ନାହାନ୍ତି ମୋର ସାହା। ଆଉ କହିଲା ବେଳକୁ ମୋ ଆଖିରୁ ଲୁହ ଆସିଯାଉଛି ସେ ସିଚୁଏସନ୍। ଆଜ୍ଞା, ବିଶ୍ୱାସ କରିବେନି, ମୁଁ ଗୁଗଲରେ ସର୍ଚ୍ଚ କରିକି ୟୁଟ୍ୟୁବରେ ଦେଖିଲି ଜ୍ୟୋତିରଞ୍ଜନ ପରିଡ଼ା, ସେ ଭଗବାନ ମୁଁ ମାନୁଛି, ଡକ୍ଟର ନୁହନ୍ତି ଭଗବାନ। ତାଙ୍କ ପାଖରେ ପହଞ୍ଚିଗଲି ୟୁଟ୍ୟୁବରେ ସର୍ଚ୍ଚ କରିକି। ସାର୍ ସେଇଠୁ କହିଲେ, ତମେ ତ ଦିଲ୍ଲୀରେ ରହ, ଏଠି ଆସିଲ କେମିତି? ମୁଁ କହିଲି, ସାର୍, ସେଇ ପ୍ରଭୁଙ୍କର କୃପା, ୟୁଟ୍ୟୁବରେ ସର୍ଚ୍ଚ କରିକି ମୁଁ ଆସିଛି। ସିଏ ଯେଉଁ କଟକରେ ମେଡ଼ିସିନ ଡକ୍ଟରମାନେ ଦେଇଥିଲେ, ଦେଖିଲେ, କହିଲେ ଇଏ ରୋଗ ପାଇଁ ସେ ପେସେଣ୍ଟ ନୁହଁ, ଇଏ ଅର୍ଥୋପେଡ଼ିକ୍ ଡକ୍ଟର, ଇଏ ଆର୍ଥରାଇଟିସ୍ ପେସେଣ୍ଟ ଇଏ। ସେ ସାର୍ ଡାୟଗ୍ନୋସିସ୍ କଲା ପରେ ଯେଉଁ ମେଡ଼ିସିନ ଦେଲେ, ଆପଣ ବିଶ୍ୱାସ କରିବେନି, ପ୍ରଭୁଙ୍କ କୃପାରୁ 5-6 ଦିନ ମେଡ଼ିସିନ ଖାଇଲା ପରେ ଧୀରେ ଧୀରେ ରିକଭରି ହେଲା। ରିକଭରି ହେଲା ପରେ 2 ମାସ 3 ମାସ ପରେ ବିଲକୁଲ ନିଜ କାମ ନିଜେ କରିପାରିଲେ, ଚାଲି ବୁଲା ସବୁ କରିପାରିଲେ। ମୁଁ 6 ମାସ ଛୁଟିରେ ଆସିକି ଘରେ ଥିଲି। ମତଲବ ମୋ ପାଖରେ ଯେତିକି ସେଭିଂ ଥିଲା ସବୁ ସରିଯାଇଥିଲା। ମୋ କ୍ରେଡ଼ିଟ୍ କାର୍ଡ଼ରେ ଯେତିକି ବି ଥିଲା ପେମେଣ୍ଟ, ସବୁ ମୁଁ ପେମେଣ୍ଟ କରି ସାରିଯାଇଥିଲି। ଲାଷ୍ଟ ପେମେଣ୍ଟ ମୋ ପାଖରେ ମାତ୍ର 5000 ଟଙ୍କା ବଞ୍ଚିଥାଏ। ରିକଭରି ହେଇ ଆସୁଥାଏ, ମୋ ମନ ଖୁସି ହୋଇଯାଉଥାଏ, କାରଣ ପଇସା ଖର୍ଚ୍ଚ ହେଲେ କିଛି କଥା ନାହିଁ, ମୋ ସ୍ତ୍ରୀ ଭଲ ହେଇ ଆସୁଛନ୍ତି। ଲାଷ୍ଟରେ 5000 ଟଙ୍କା ଥାଏ, ମୁଁ ମେଡ଼ିସିନ ଦୋକାନକୁ ଯାଇଥାଏ ଆଜ୍ଞା। ସେଇଠି ମୋ ଆଖିରୁ ଦୁଇ ଟୋପା ଲୁହ ଝଡ଼ିଗଲା। ଆଉ ମୋ ପାଖରେ ଆଉ କିଛି ସମ୍ବଳ ନାହିଁ। ସେଇ 5000 ଟଙ୍କା ଲାଷ୍ଟ କ୍ରେଡ଼ିଟ୍ କାର୍ଡ଼ ଜିରୋ ଆଜ୍ଞା। ମୁଁ ସେଇଠୁ ଠାକୁରଙ୍କ ମନ୍ଦିର ଥାଏ, ହନୁମାନଙ୍କ ମନ୍ଦିର, ମୁଁ ଠିଆ ହେଇକି କାନ୍ଦି ପକେଇଲି। ସ୍କୁଟି ନେଇକି ଯାଇଥାଏ, ସ୍କୁଟି ରଖିକି ସେଠି କାନ୍ଦି ପକେଇଲି ଠାକୁରଙ୍କ ଘରେ। ରଖିଲେ ରଖିବେ, ମୋ ପାଖରେ ଆଉ କିଛି ସମ୍ବଳ ନାହିଁ ସାର୍। ଆପଣ ବିଶ୍ୱାସ କରିବେନି, ସେଇଦିନ ପାଖରୁ ସେ ଏମିତି ଫ୍ରି ହେଇଗଲେ, ଚାଲ ବୁଲୁ, ରୋଷେଇବାସ ସବୁ କଲେ। ତାପରେ ମୁଁ ଦିଲ୍ଲୀ ଗଲି ଆଜ୍ଞା। ସେଇଦିନ ଠାକୁର ମୋ ସ୍ତ୍ରୀ ଭଲ ଅଛି।
ବଡ଼ ବିପଦଟିଏ ଆପଣଙ୍କର ଯେତେବେଳେ କହିଲେଣି, ଏତେ ବଡ଼ କଥା, ଏଡ଼େ ବଡ଼ ଅନୁଭୂତି, ସେ ପ୍ରଭୁଙ୍କ ପାଇଁ ଆପଣ ସବୁକିଛି ବଞ୍ଚି ଯାଉଛନ୍ତି। ସେ ବଞ୍ଚେଇବା ଠାକୁର ସିଏ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ମୁଁ ଦେଖେ। ଯେହେତୁ ପ୍ରାଇଭେଟ୍ କମ୍ପାନୀରେ ଜବ୍ କରିଛି, ସିଫ୍ଟ ୱାଇଜ୍ରେ ଡ୍ୟୁଟି ଲାଗେ। ମୁଁ ରିଭ୍ୟୁ ମାରିକି ପିଛେ ଫେସବୁକ୍ରେ ଦେଖେ, କିନ୍ତୁ ଦେଖେ, ସବୁବେଳେ ଦେଖେ ଫେସବୁକ୍ରେ।
ବହୁତ ବହୁତ ଧନ୍ୟବାଦ ଦେବୁ ଆମେ ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ମା ଆସନ୍ତୁ। କ'ଣ ନାଁ ଟିକେ କୁହନ୍ତୁ ଆପଣଙ୍କର? ହଁ, ନାଇଁ, ନାଁ ଟିକେ କୁହନ୍ତୁ।
ଶୋଭାମଣି।
ଘର କୋଉଠି ମା?
ଖୋର୍ଦ୍ଧା ରୋଡ଼ ଜଟଣୀ।
ହଉ, ଅନୁଭୂତି କହିବେ। ଆଉ ଟିକେ ଘୁଞ୍ଚି ଯାଆନ୍ତୁ, କୁହନ୍ତୁ ଅନୁଭୂତି କୁହନ୍ତୁ।
ଏଇ ମିଶ୍ର ସାହି ଅଲେଇ ଗଳିରେ ଆମ ଜନ୍ମ ସ୍ଥାନ ଘର। ହରଚଣ୍ଡୀ ସାହିରେ ବାହାଘର କରିଥିଲେ ବାପା ବୋଉ। 6 ମାସ ରହିଛି କି ନାହିଁ ବିକ୍ରି କରିଦେଲେ ଘର। ଘର ବିକ୍ରି କରିଦେଲେ। ପତିତ ପାବନକୁ ଅନେଇ କହିଦେଇ ଗଣ୍ଠିଲି ବୁଜୁଳି ଧରି ପଳେଇଲି ଖୋର୍ଦ୍ଧା ରୋଡ଼। ଏଇଠି ଥିଲେ ସିନା ତାଙ୍କ ପାଖରେ ଚାରିପଟେ ବୁଲିକିରି କ'ଣ ମାଗିଥାନ୍ତି। ବହୁତ ଅଭାବ ଥିଲା, ଚାକିରି ପଳେଇଲା ସ୍ୱାମୀଙ୍କର। ପତିତ ପାବନ ମୋର ବାପା ଭଳିଆ ଶୁଣିଲେ ସବୁ ଦୁଃଖ। ଆଜି 45 ବର୍ଷ ହେଲା ମୋର କିଛି ଅଭାବ କଲେନି। ସେଇ ଦୁଃଖରେ ଦୁଃଖରେ ମୋ ଜଗନ୍ନାଥ ମୋ ପାଖେ ପାଖେ ରହିଲା ଭଳିଆ ସବୁ ଖଞ୍ଜେଇ ଦେଲେ। ସ୍ୱାମୀକି ସଦାବେଳେ ଝଗଡ଼ା କରି କହିଲେ, ଜଗନ୍ନାଥ ମୂର୍ତ୍ତି କିଣିକିରି ନେଇ ଘରେ ଦେଲେ, ଏକୁ ହିଁ ପୂଜା କରେ। ତୋ ଅନ୍ତର ଭିତରେ ଜଗନ୍ନାଥଙ୍କୁ ଡାକୁଛୁ ମାନେ ଜଗନ୍ନାଥ ତୋ ପାଖେ ପାଖେ ଅଛନ୍ତି। ଏବେ ଗଲା ବର୍ଷ ପଳେଇଲେ ସ୍ୱାମୀ। ଆଜିକି ବର୍ଷେ ହେଲାଣି ଅଭିମାନ କରି ଭଗବାନଙ୍କୁ ଆସିନଥିଲି ଦେଉଳକୁ। ଆଜି ପଦ୍ମବେଶ ଦେଖି ବୋଲି ଗୋଡ଼ ଭଲ ନାହିଁ, ଦିହ ବି ଭଲ ନାହିଁ, ତଥାପି ଅନ୍ତର ଭିତରେ ଭଗବାନ ଡାକିଲେ, ଆ ଟିକେ ଅନେଇ ଦେଇଯିବୁ, ଆଉ କାନ୍ଦେ ନା। ବର୍ଷେ ହେଲାଣି କାନ୍ଦୁଛି, ଆଖିରୁ ଲୁହ ସରିନି।
ଯାହାର ଯାହା ଦୁଃଖ ଅଛି ଆଜି ଦର୍ଶନରେ, ଯିଏ ଦୁଃଖୀ ଥାଉ ଆଜି ପଦ୍ମମୁଖକୁ ଦର୍ଶନ କଲେ ସବୁ ଦୁଃଖ ଯିବ। ପ୍ରଭୁ ଆଣିଛନ୍ତି,
ଆସିଛି, ପ୍ରଭୁ ଆଣିଛନ୍ତି। ଆଉ କାନ୍ଦେ ନା, ତାର ଆୟୁଷ ପୁରିଗଲା, ସେ ପଳେଇଲେ। ଆଉ ତୁ ଅଛୁ, ମୁଁ ଅଛି, ପୁଣି ତୋ ପାଖେ ପାଖେ, କିଛି ଅସୁବିଧା ହବନି। ଦିହ ଭଲ ନାହିଁ, ଗୋଡ଼ ଭଲ ନାହିଁ ତ।
ହଉ ମା, ଏତେ ମନୋବଳ ଆପଣଙ୍କର ଅଛି, ଅସୁସ୍ଥ ରହି ମଧ୍ୟ ଆପଣ ଆସିଛନ୍ତି ଦର୍ଶନ କରିବାକୁ, ଯାଆନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତିର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ତାଙ୍କର ସେ ପ୍ରଭୁଙ୍କୁ ନେଇ କ'ଣ ଘଟିଛି। ଜୟ ଜଗନ୍ନାଥ। ନା କ'ଣ?
ମାମା ମହାରଣା, ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବିଶ୍ୱନାଥପୁରରୁ ଆସିଛି।
କୁହନ୍ତୁ ଅନୁଭୂତି କ'ଣ ହେଲା?
ଅନୁଭୂତି କ'ଣ କହିବି, ସେ ଜଗନ୍ନାଥ ତ ସବୁ କିଛି, ସିଏ ହିଁ ଅନୁଭୂତି ଦେଇଛନ୍ତି, ସିଏ ହିଁ ସବୁ ଅନୁଭୂତି ହେଉଛି। ମୁଁ ମୋ ଜନ୍ମରୁ 19 ବର୍ଷ ପର୍ଯ୍ୟନ୍ତ ମାନେ ପୁରୀ ଖାଲି ଜଣ ଫୋନରେ ହିଁ ଜଗନ୍ନାଥଙ୍କୁ ଦର୍ଶନ କରିଥିଲି, ସେତିକି। ଜଗନ୍ନାଥ କ'ଣ ମୁଁ ବିଶ୍ୱାସ ହିଁ କରିନଥିଲି ଯେ ଜଗନ୍ନାଥ ଅଛନ୍ତି ବୋଲି। କି ମୁଁ ଯେବେଠାରୁ ମୋର ବାହାଘର ହେଇଛି, ମୋ ସ୍ୱାମୀ ତ ଥିଲେ ଜଗନ୍ନାଥଙ୍କ ଆଶ୍ରିତ, ବହୁତ ଭଲ ପାଆନ୍ତି ଜଗନ୍ନାଥଙ୍କୁ। ସେ ତାଙ୍କ ମାନେ ତାଙ୍କୁ ଯେବେଠୁ ବାହା ହେଇଛି ମାନେ ଆଜି ପର୍ଯ୍ୟନ୍ତ ହେଲାଣି, ମୁଁ ମାନେ ପୁରୀ ମାନେ ମାସକୁ ଦିଥର ତିନିଥର ମାନେ ଏମିତି ସବୁ ହେଇସାରିଛି। ଅନୁଭୂତି ଥରେ ଆମେ ଗୋପଟେ ଦେଇକି ଆସୁଥିଲୁ, ବଳରାମ ପୀଠ ଯାଇଥିଲୁ। ସେଇ ବଳରାମ ପୀଠରେ ମାନେ ଦର୍ଶନ କଲୁ। ଦର୍ଶନ ସାରିଲା ପରେ ମୋ ସ୍ୱାମୀଙ୍କୁ ବହୁତ ଜୋରେ ଭୋକ ଲାଗୁଥିଲା ସେଠି। ସେ ଭାଇନାଙ୍କୁ ପଚାରିଲେ, ଭାଇନା ପ୍ରସାଦ ହବ କି? ଭାଇନା କହିଲେ ନାଇଁ ନାଇଁ ପ୍ରସାଦ ହବନି। ସେଇଠୁ ଆମେ ସେଠି ପ୍ରଣାମ ଜଣାଇ ଦକ୍ଷିଣା ଦେଇ ଦେଇକି ଆମେ ସେଠୁ ଆସିଲୁ। ଆସିକି ଆମେ ପୁରୀ ରୋଡ଼ ଧରି ସାରିଲୁଣି, କୋଣାର୍କ ଠାରୁ ଆଗକୁ ଆସିଲୁଣି ହେରି। ସେଇଠୁ ଦେଖିଲା ବେଳକୁ ଆମର ଏଇ ଜ୍ୟାକେଟ୍ ଆଉ ଏଇ ସବୁ ଜିନିଷ ସବୁ ସେଇଠି ରହିଯାଇଛି। ଇଏ କହିଲେ, ଆରେ ଜ୍ୟାକେଟ୍ ତମେ କେଉଁଠି ଥୋଇ ଦେଇକି ଆସିଲ? ମୁଁ କହିଲି ଆରେ ସିଏ ବୋଧେ ମନ୍ଦିରରେ ରହିଗଲା। ଆମେ ସେଇଠୁ ଗାଡ଼ି ବୁଲେଇକି ଆସିଲୁ। ଆସିଲା ପରେ ପ୍ରଭୁଙ୍କୁ ଆଉଥରେ ମୁଣ୍ଡିଆ ମାରିଲୁ। ଆମ ଜ୍ୟାକେଟ୍ ହେରିକା ସେଇଠି ଥିଲା। ଆଣିଲା ଭିତରେ ସେ ଭାଇନା ଆମକୁ ଯିଏ ମନା କରିଥିଲେ, ସିଏ କହିଲେ ତମେ ଆସ ପ୍ରସାଦ ପାଇବ, ଆସ ପ୍ରସାଦ। ମାନେ ଏତେ ସେଇଟା ଭାବ ହେଇଗଲି ଯେ ପ୍ରଭୁ ଆମ ଡାକ ଶୁଣିଛନ୍ତି। ଆମେ ତ କେଉଁଠି ବି ବାହାରେ ଖାଉନା କି ପିଆଜ ରସୁଣ ଆଇଁଷ କିଛି ଖାଉନା। ଭଗବାନ ଆମ ଉପରେ ସେଦିନ ଦୟା କରିଥିଲେ କି ସେଦିନ ତାଙ୍କୁ ବହୁତ ଜୋର ସେଦିନ ଭୋକ ଲାଗୁଥିଲା। ସେଦିନ
ପ୍ରକୃତରେ ଭଲ ଅନୁଭୂତିଟିଏ। ଆପଣ ପ୍ରଭୁଙ୍କ ପାଇଁ ବାହାରେ ଖାଆନ୍ତିନି, ନିଷ୍ଠାରେ ରୁହନ୍ତି। ପ୍ରଭୁ ବୁଝିଲେ ଇଏ ବହୁତ ହୁଏ ଉପାସ ରହିଯିବେ। ତେଣୁ ଯେଉଁ ଗାଦିକି ଯାଇଛନ୍ତି ସିଏ ପୁଣି ଗୋଟେ ଭକ୍ତ ଗାଦି ବଳରାମ ଦାସ ନାଇଁ, ସେ ଅନୁଭବ ଭଲ ଅନୁଭବଟି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଆପଣ ବିଶ୍ୱାସ କରିବେନି, ଆପଣଙ୍କୁ ମୁଁ ସକାଳୁ ଭୋରୁ ଦେଖୁଛି। ମୁଁ କହିଲି 12ଟା ବେଳେ ଘରୁ ବାହାରିଲି, ମୁଁ କହିଲି ହେ ପ୍ରଭୁ, ଭଜରାମ ସାର୍ ଥିଲି, ମୁଁ କହିଲି ପ୍ରଭୁ ମୁଁ କେମିତି ଜଲ୍ଦି ଟିକେ ଆପଣଙ୍କ ପାଖକୁ ଯାଏ।
ଆଉ ଆପଣଙ୍କର ଆଜି ଇଚ୍ଛା ଅଛି ବଡ଼ ସିଂହାର ବେଶ ଦେଖିବେ, ଆଉ ଯାଇକି ମୁଁ ଆପଣ କହୁଥିଲେ ଯେ ପଦ୍ମ ବେଶ ଦେଖିବା ପାଇଁ ଠାକୁରଙ୍କର। ମୁଁ କହିଲି ପ୍ରଭୁ, ମୁଁ କେବେ ତ ପଦ୍ମବେଶ ଆପଣଙ୍କର ଦେଖିନି, ମୋତେ ଟିକେ ଦର୍ଶନ କରେଇଦେବ ଆଜି। ଆଉ ଆଜି ଏତେ ଭଲ ଦର୍ଶନ ହେଇଛି, ପଦ୍ମବେଶ ତ ହେଇନି, କିନ୍ତୁ ଏତେ ଭଲ ଦର୍ଶନ ମୋ ଜୀବନ ଏଇଟା କାହାକୁ ବି କହିପାରିବିନି। ଏତେ
ଜୟ ଜଗନ୍ନାଥ ଟିଭି ଦେଖି ପଦ୍ମ ବେଶ ସମ୍ପର୍କରେ ଜାଣି ଆପଣଙ୍କର ଏମିତି ଭାବ ଆସିଲା। ରହିକି ଯିବେ, ଦେଖିକି ଯିବେ ନା ପଳେଇବେ?
ନାଇଁ, ଆମେ ତ ଦେଖିକି ଯିବୁ, ବାଇକ୍ରେ ଆସିଛୁ କିନ୍ତୁ ଦେଖିକି ଯିବୁ। କିନ୍ତୁ ମୋ ଶ୍ୱଶୁର ଆଜି କହୁଥିଲେ, ତମେ ତ ଏତେ ବଡ଼ ବଡ଼ କଥା କହୁଛ ଘରେ ବସିକି ଠାକୁରଙ୍କର, ସେଠି ଯାଇକି ପଦେ କହିକି ଆସିଲ। ମୁଁ କହିଲି ବାପା ଆପଣ ଯିବେ ନା? ହଁ ମୁଁ ଯିବି। ଦେଖିଲେ ଆମ ଶ୍ୱଶୁରଙ୍କର ହାର୍ଟ ପ୍ରୋବ୍ଲେମ୍, ଡାଇବେଟିସ୍। ଆମ ଶ୍ୱଶୁର ଏତେ ମନ ଷ୍ଟ୍ରଙ୍ଗ କରିକି ରଖିଛନ୍ତି କି ଆଜି ପର୍ଯ୍ୟନ୍ତ ହେଲାଣି ସେ ସବୁବେଳେ ମାନେ ଚାଲିଛନ୍ତି। ମୋ ଶାଶୁ ଶ୍ୱଶୁର, ମୋ ସ୍ୱାମୀ, ଏମାନେ ସମସ୍ତେ ଠାକୁରଙ୍କର ଭକ୍ତ।
ହଉ, ଆପଣ ନିଜେ ଭକ୍ତ, ତେଣୁ ସମସ୍ତଙ୍କୁ ପାଇଛନ୍ତି ଭକ୍ତ, ଅନୁଭବ ପାଇଲେ ଭକ୍ତଙ୍କ ପାଖରେ, ବଳରାମ ଦାସଙ୍କ ଭକ୍ତ ଗାଦିରେ। ତେଣୁ ଆପଣ ସେମିତି ଜଗନ୍ନାଥଙ୍କ ସହିତ ଦେଖନ୍ତୁ। ଆଉ ଶ୍ୱଶୁର ଆଜି ଘରକୁ ଗଲେ କହିବେ ବୋହୂ ମୋର ଜଣେ ଭଲ ପ୍ରବଚିକା। ଆଉ ଧନ୍ୟବାଦ, ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ।
ନା ଟିକେ କୁହନ୍ତୁ।
ଅମର ଦାସ, ଭଦ୍ରକ ମଞ୍ଜୁର ରୋଡ଼।
କ'ଣ ହେଲା ଆପଣଙ୍କର ପ୍ରଭୁଙ୍କୁ ନେଇ ସେ ଘଟଣା, ସେ ଦିନ, ଅନୁଭବ ଦିନ?
ମୁଁ ଦିନେ ଯାଉଥାଏ, ଭଦ୍ରକ ଯାଉଥାଏ ଯେ ଘର ପାଖରୁ କିଛି ବାଟ ବାହାରିଗଲା ପରେ କେନ୍ଦୁଆପଦା ବୋଲି ଗୋଟେ ଛୋଟ ମାର୍କେଟ ପଡ଼ିବ। ସେ ମାର୍କେଟରୁ ମୁଁ ବାହାରି ଯାଇଛି। ବାହାରିଗଲା ପରେ ମୁଁ ସେତେବେଳେ କରୋନା ଟାଇମ୍, କୁକୁର ବି ଗୋଡ଼ାନ୍ତି ଏତେ ପ୍ରବଳ ଭାବର, ଆଉ ମଣିଷ ଦେଖିବାକୁ ମିଳନ୍ତି ନାହିଁ। ଧୁମ୍ ଖରାବେଳଟା, ମୁଁ ଏକୁଟିଆ ଯାଉଛି, ବାଇକ୍ ନେଇକି ଯାଉଛି। ଗଲା ଭିତରେ କିଛି ବାଟ ଯାଇଛି, ବାଇକ୍ ମୋର 20ର ଅଛି ବାଇକ୍। ସଡ଼ନ ମୁଁ ଏପଟରୁ ଦେଖୁଛି, ସେ ଜାଗାରୁ ଦେଖୁଛି ଠିଆ ହେଇକି ଯେ ଯେଉଁଠୁ ବାହାରୁଛି, ପୁଣି ହାରାହାରି 5 କିଲୋମିଟର ଦୂରତାର ପର୍ଯ୍ୟନ୍ତ ବି ଲୋକ କେହି ଗୋଟେ ଦେଖାଯାଉନାହାନ୍ତି। କିନ୍ତୁ ମୁଁ ଏକୁଟିଆ ଯାଉଛି, ମନେ ମନେ ଭାବୁଛି କେଉଁଠି କୁକୁର ଗୋଡ଼େଇବେ, ଏମିତି ଭାବୁଛି। ଭାବି ଭାବିକି ଗଲା ଭିତରେ କିଛି ବାଟ ଯାଇଛି, ଗାଡ଼ି 20ର ଅଛି, ସେ ସଡ଼ନ ଗୋଟେ କୁକୁର ପଶି ଆସିଲା। କିଛି ନାହିଁ, ଖାଲି ସଡ଼ନ ଗୋଟେ କୁକୁର ପଶି ଆସିଲା। ପଶି ଆସିଲା ଯେତେବେଳେ, କିନ୍ତୁ ମୋର ସବୁବେଳେ ଅନବରତ ଜୟ ଜଗନ୍ନାଥକୁ ସବୁବେଳେ ସ୍ମରଣ କରୁଥାଏ। କିନ୍ତୁ ଏଇଟା ବି ତା ଆଗରୁ ବହୁତ ଦିନ ଆଗରୁ ବି ସେମିତି ମୁଁ ଅନୁଭବ କରିଆସିଛି, ଯାହାଫଳରେ ସେ ସେମିତି ଯାତାୟାତ ବେଳେ କ'ଣ, କର୍ମ ବେଳେ କ'ଣ, ସବୁବେଳେ ବି ମୁଁ ଅନବରତ ସବୁବେଳେ ମୋ ହୃଦୟରେ ବି ଚାଲିଥାଏ। ମୁଁ କ'ଣ କରିଛି ନା ପଡ଼ିଯାଇଛି ଯେତେବେଳେ, କିନ୍ତୁ ମୁଁ ଗୋଡ଼ ମୋର ଛିଡ଼ିକି ରକ୍ତ ଯାଉଛି, ଗାଡ଼ିଟି ବି ଭାଙ୍ଗି ଯାଇଛି। ସଡ଼ନ ଦୁଇ ଜଣ କାଳିଆ କାଳିଆ ଲୋକ, ଖୁବ୍ ଚୁଗୁଲିଆ ଦେଖାଯାଉଥାନ୍ତି, ପୁରାପୁରି କମ୍ ବୟସର, ସଡ଼ନ ଆସି ପହଞ୍ଚିଗଲେ। କିଛି ନାହିଁ ତାଙ୍କ କତିରେ, କିଛି ବି ନାହିଁ। ସେଇଠୁ ଆସି ପହଞ୍ଚିଗଲେ। ତେଣୁ ମୁଁ ଚିନ୍ତା କରୁଛି ଗାଡ଼ିଟା ଉଠେଇଦେଲେ ମୋର, ଉଠେଇ ଦେଇ କହିଲେ ତମେ ନନା ଯିବ? ମୁଁ କହିଲି କୁଆଡ଼େ ଯାଉଛ? ମୁଁ କହିଲି ମୁଁ ଯାଉଥିଲି ଟିକେ ଭଦ୍ରକ। କହିଲା ତମେ ଯାଇପାରିବନି, ଆଉ ତମେ ଗାଡ଼ି ଭାଙ୍ଗି ଯାଇଛି, ତମେ ଫେରିଯାଅ, ଫେରି ଚାଲ, ତମେ ମେଡ଼ିକାଲକୁ ମୁଁ ନେଇଯିବି। ମାନେ ମୁଁ ଭଲରେ ଅଛି, ମେଡ଼ିକାଲକୁ ମୁଁ ଯିବା କିଛି ଦରକାର ନାହିଁ। ଆଉ ମୋର କହିଲା ଦେଖ ତମ ଗୋଡ଼କୁ ଦେଖ, ରକ୍ତ କେତେ ଜୋର ଯାଉଛି। ମୁଁ କହିଲି ହଁ ସେଟା ରକ୍ତ ଯାଉଛି, ମୋର ତ କାହିଁ କିଛି ହେଇନି। ଆଉ ସେଇଠୁ କହିଲେ ନା ତମ ଗାଡ଼ି ଭାଙ୍ଗି ଯାଇଛି, ତମେ ଚାଲ ମୋ ସାଙ୍ଗରେ ଚାଲ, ମୁଁ ତମକୁ ମେଡ଼ିକାଲ ଦେଖେଇବି। ମେଡ଼ିକାଲ ନେଇଗଲେ। ସେ ଜଣିଏ ମୋତେ ମେଡ଼ିକାଲକୁ ନେଇକି ଗଲା, ଆଉ ଜଣେ କିନ୍ତୁ ମୋ ପଛେ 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 ବୋଲି କ'ଣ, ସେ ମେଡ଼ିକାଲକୁ ଯେତେବେଳେ ମୋତେ ନେଇକି ଆଇଲା, ସେଇଠୁ 1 କିଲୋମିଟର ହେଉଛି ଦୂରତା। କିନ୍ତୁ ସେ 1 କିଲୋମିଟର ଦୂରତାକୁ ମୁଁ ଲକ୍ଷ୍ୟ କରୁଛି, ମୁଁ ଆସିକି ମେଡ଼ିକାଲର ମୋତେ ସେ ଲୋକଟା ନେଇକି ଆସିକି ପହଞ୍ଚି ଯାଇଛି, କିନ୍ତୁ ସେ ପଛର ଯେଉଁ ଲୋକଟି ଥିଲା, ସେ ଲୋକଟି ବି ସେ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚି ଯାଇଛି ଚାଲିକି। ମାନେ ଆରେ ଇଏ କ'ଣ, ଆମେ ଗାଡ଼ିରେ ଆସିନୁ, ସେ କ'ଣ ଖାଲି ଚାଲିକି ଆସିକି ଆମ ସାଙ୍ଗେ ସାଙ୍ଗେ ପହଞ୍ଚିଗଲା? ତାହେଲେ ହଉ ଠିକ୍ ଅଛି। ଆଉ ଏହା ଭାବିକି ସେତେବେଳେ ଡକ୍ଟର ବି ଛୁଉଁନଥିଲେ ଟୋଟାଲ। ସେ ଡାକ୍ତରକୁ କହିଲା ହେଉଛି ସାରେ ତାଙ୍କୁ ଟିକେ ଟ୍ରିଟମେଣ୍ଟ କଲ। ସେ କ'ଣ କଲା ନା ନିଜେ ଆସିକି ସେ ସାରେ ବି ଟ୍ରିଟମେଣ୍ଟ କଲେ। କଲା ଭିତରେ ମୋତେ କହିଲେ ସାର୍ କହିଲେ ଗୋଟେ ଅଏଣ୍ଟମେଣ୍ଟ ନାହିଁ, ସେ ଅଏଣ୍ଟମେଣ୍ଟଟାକୁ ଆଣିକି ଦେଲେ ଭଲ ହୁଅନ୍ତା। ସେ କହିଲେ ଠିକ୍ ଅଛି, ଆମେ ନେଇ ଆସୁଛୁ। କିନ୍ତୁ ସେଠି ମେଡ଼ିକାଲ ପାଖର ଦୁଇଟି ମାତ୍ର ଦୋକାନ ଥାଏ, ସେ ଦୁଇଟି ମେଡ଼ିସିନ ଷ୍ଟୋର ଅଛି। ସେ ଦୁଇଟି ଷ୍ଟୋର ଭିତରେ ସେ ନିଜେ କହିଲେ ସାର୍ ଲେଖିଦିଅନ୍ତୁ, ମୁଁ ଯାଇକି ନେଇ ଆସୁଛି। ମୁଁ ସେଇଠୁ କ'ଣ କଲି ନା ମୁଁ ଅଛି ଠିକ୍ ଅଛି। ଆଉ ମୋ ମନେ ମନେ ଅଛି, ମୁଁ ତାଙ୍କୁ ଆସି ମୋତେ ଯେତେବେଳେ ଶ୍ରଦ୍ଧା କରିକି ନେଇକି ଆସିଛନ୍ତି, କଷ୍ଟ କରିଛନ୍ତି, ମୁଁ ତାଙ୍କୁ ଗୋଟେ ଥଣ୍ଡା ଟାଇମ୍, ଗରମ ଟାଇମ୍ରେ ଥଣ୍ଡା ଟିକେ ଦେବି, ଏ ମୋ ମନରେ ଥାଏ। ସେ ସେଇଠୁ କ'ଣ କଲେ ନା, ସେ ମେଡ଼ିସିନ ଷ୍ଟୋରରୁ ଯାଇ ଗୋଟେ ମଲମ ନେଇ ଆସିଲେ। ନେଇ ଆସିଲା ପରେ ଆଣିକି ଦେଲେ। ସେ ମଲମ ଲଗେଇକି ସେ ମୋତେ ଡାକ୍ତର ବି ବ୍ୟାଣ୍ଡେଜ୍ କଲେ। କରିସାରିଲା ପରେ ଡାକ୍ତରକୁ କହିଲେ ଅଧଘଣ୍ଟା ବସେଇକି ଛାଡ଼ିବ। କିନ୍ତୁ ମୋତେ ବ୍ୟାଣ୍ଡେଜ୍ କରିସାରିଲା ବେଳକୁ ମୋ ମନ ଥାଏ ଚଙ୍ଗ ଚଙ୍ଗ ହେଉଥାଏ ଯେ କେମିତି ତାଙ୍କୁ ଦେଖା କରିମି। ମୁଁ ଯାଇକି ଖୋଜିଲା ବେଳକୁ ସେ ଆଉ ସେ ଦୁଇ ଜଣ ଆଉ ନାହାନ୍ତି। ମୁଁ ବହୁତ ଖୋଜିନି, ବହୁତ ଖୋଜିଲା ପରେ ଏବେ ପର୍ଯ୍ୟନ୍ତ ବି ତଥାପି ତାଙ୍କୁ ମୁଁ ପାଉନାହିଁ। ଯାହାଫଳରେ ସେ ମେଡ଼ିସିନ ଷ୍ଟୋରକୁ ଯାଇକି ପଚାରିନି, ମାନେ କିଏ ଜଣେ ନେଇଛି କି ମଲମ ଗୋଟେ ମେଡ଼ିସିନ? ସେ କହିଲେ ନା, କେହି ନେଇନାହାନ୍ତି। ତାହେଲେ ମୁଁ ସେଇଠୁ ଚିନ୍ତା କରିନି, ପ୍ରଭୁ ଠିକ୍ ଅଛନ୍ତି।
ଯେଉଁଠି ପହଞ୍ଚିଲେ ଆପଣ ବିଶ୍ୱାସ ସ୍ଥାନରେ ପହଞ୍ଚିଛନ୍ତି, ପ୍ରଭୁ ସିଏ। ତେଣୁ ଏଇ ଯେଉଁ ଘଟଣା ଘଟିଛି ଆପଣ କହିଲେ, ଅନୁଭବ କରିଛନ୍ତି, ବାସ୍ତବରେ ଯାହା ସବୁ ରକ୍ଷା କରନ୍ତି ପ୍ରଭୁ, ତାଙ୍କ ଛଡ଼ା ଆଉ କେହି ନାହାନ୍ତି। ଆପଣ ଭଲ ଅନୁଭୂତି ଟିକେ କହିଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଅନବରତ ମୁଁ ଦେଖେ, ସବୁବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ପ୍ରକୃତରେ ଅନୁଭୂତିର କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ କରିଥାଉ ଭକ୍ତମାନଙ୍କୁ ନେଇ, ଅନୁଭୂତି କାର୍ଯ୍ୟକ୍ରମ ଶେଷ କରିଥାଉ ଅନୁଭୂତି ଭକ୍ତମାନଙ୍କୁ ନେଇ। କାରଣ ସବୁଠି ଭକ୍ତ ରହିଥାନ୍ତି। ଭଗବାନଙ୍କର ଏ ଦ୍ୱାର, ଭଗବାନଙ୍କର ଏ କ୍ଷେତ୍ର, ଯେତେବେଳେ ଭଗବାନ ଅଛନ୍ତି ଭକ୍ତ ନିଶ୍ଚିତ ରହିବେ। ତେଣୁ ଆମେ ପାଇଲେ ପ୍ରଭୁଙ୍କୁ ଭକ୍ତଙ୍କର ଭକ୍ତିର କଥାରେ। ସମୟ ହେଲାଣି କାର୍ଯ୍ୟକ୍ରମକୁ ଶେଷ କରିବା ପାଇଁ। ନିଶ୍ଚିତ ଭାବରେ କାର୍ଯ୍ୟକ୍ରମକୁ ଶେଷ କରିବା ପୂର୍ବରୁ, କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ଆପଣଙ୍କୁ କହି ରଖିବୁ, ଆପଣ ଯଦି ଚାହୁଁଛନ୍ତି ଅନୁଭୂତି କହିବା ପାଇଁ ସିଂହଦ୍ୱାର ନିକଟକୁ ଆସନ୍ତୁ। ଜୟ ଜଗନ୍ନାଥ ଟିଭିର କ୍ୟାମେରା ଟିମ୍ ସ୍ୱତନ୍ତ୍ର ପୋଷାକ ପିନ୍ଧି ରହିଛନ୍ତି, ତାଙ୍କ ସହିତ ଯୋଗାଯୋଗ କଲେ ଆପଣ ଅନୁଭୂତି ନିଜର କହି ଅନ୍ୟକୁ ଭକ୍ତି ବିଶ୍ୱାସରେ ବାନ୍ଧି ରଖିବେ। ଯେବେ ବି ଆସୁଛନ୍ତି ପୁରୀକି ଆସନ୍ତୁ ଅନୁଭୂତି କହିବା ପାଇଁ। ସମୟ ସକାଳ 8ଟାରୁ ସକାଳ 9ଟା ଏବଂ ଦିନ 12ଟା 30 ମିନିଟ୍, ସନ୍ଧ୍ୟା 7ଟାରେ, 4 ଥର ସପ୍ତାହର ପ୍ରତ୍ୟେକ ଦିନ ଅନୁଭୂତି କାର୍ଯ୍ୟକ୍ରମ ହେଉଛି। ଯେଉଁ କାର୍ଯ୍ୟକ୍ରମକୁ ଆପଣ ଦେଖିକି ଖୁସି ହେଉଛନ୍ତି, ସେଇ କାର୍ଯ୍ୟକ୍ରମରେ ଆପଣ କହିକି ଆହୁରି ଖୁସି।